ଆପଣଙ୍କର ପିଲାଦିନ କେମିତି କଟିଛି?
ପିଲାଦିନ ମୁଁ ସଂଘର୍ଷକୁ ଦେଖିଛି, ପିଲାଦିନ ଦାରିଦ୍ର୍ୟକୁ ଦେଖିଛି।
ତ ଆପଣଙ୍କୁ ବିଜେଡିକୁ କିଏ ଆଣିଥିଲେ?
କାହା କଥାରେ ମୁଁ ଯାଇନାହିଁ, ମୁଁ ନିଜ କଥାରେ ଯାଇଛି। ଆଉ ସେତେବେଳେ ଯେଉଁମାନେ ମୋ ଦାୟିତ୍ୱରେ ଥିଲେ, ସେମାନେ ମୋତେ ପାଛୋଟି ନେଇଛନ୍ତି।
ଆପଣ ବିଜୟ ଲାଭ କରିଥିଲେ, କିନ୍ତୁ ଦଳ ପରାଜିତ ହୋଇଥିଲା।
ଗୋଟିଏ ଆଖିରେ ହସ ଥିଲା, ଗୋଟିଏ ଆଖିରେ ଲୁହ ଥିଲା।
ନବୀନ ବାବୁ ଏଇଟା କହିଲେ?
ନବୀନ ବାବୁ କହିଥିଲେ ଯେ इतना सोचना मत, कभी कभी लोग बोर हो जाते हैं।
ବିଜୁ ଜନତା ଦଳର ଭବିଷ୍ୟତ ଦେଖିପାରୁଛନ୍ତି?
ବିଜୁ ଜନତା ଦଳର ଭବିଷ୍ୟତ ବର୍ତ୍ତମାନ ଯଦି ଉଜ୍ଜଳ ଅଛି, ଭବିଷ୍ୟତ ମଧ୍ୟ ଉଜ୍ଜଳ ଅଛି।
ସେକେଣ୍ଡ ଲିଡର କେହି ଆମେ ଦେଖିପାରୁନୁ ବିଜୁ ଜନତା ଦଳରେ।
ନବୀନ ବାବୁ ଥିବା ପର୍ଯ୍ୟନ୍ତ ସେକେଣ୍ଡ ଲିଡର ଆବଶ୍ୟକତା କ'ଣ ଅଛି?
ବର୍ତ୍ତମାନ ଯେଉଁ ସାମ୍ବାଦିକତା, ତାର ରୂପ ବଦଳିଛି ବୋଲି ଆପଣଙ୍କୁ ଲାଗୁଛି?
ଅନେକ ସମୟରେ ସାମ୍ବାଦିକମାନେ କାହାକୁ ପ୍ରଶ୍ନ କରାଯିବ, ସେମାନେ କନଫ୍ୟୁଜଡ ଅଛନ୍ତି।
ସାମ୍ବାଦିକରୁ ରାଜନେତା, ରାଜନୀତିରେ ଏଣ୍ଟ୍ରି କରୁ କରୁ ମିଳିଲା ଟିକେଟ୍, ଲୋକଙ୍କ ଆସ୍ଥା ଜିତିଲେ, ନିର୍ବାଚନରେ ବି ବିଜୟ ଲାଭ କଲେ। ଭୋଗରାଇ ବିଧାୟକ ଗୌତମବୁଦ୍ଧ ଦାସ ଆଜି ଆମ ସାକ୍ଷାତକାରରେ ଅତିଥି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କର ରାଜନୈତିକ ଯାତ୍ରା ବିଷୟରେ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାଲାଇଭ୍‌ର ସାକ୍ଷାତକାରକୁ।
ନମସ୍କାର।
କେମିତି ଅଛନ୍ତି?
ଭଲ ତ ନିଶ୍ଚୟ ଅଛି, କିନ୍ତୁ ରାଜ୍ୟର ପରିସ୍ଥିତି ଯାହା ଅଛି, ବେଳେବେଳେ ଲାଗୁଛି ଯେ ଆମ ଚାରିପାଖର ପରିବେଶ ଏତେ ଭଲ ନାହିଁ।
ବର୍ତ୍ତମାନ ଆପଣଙ୍କ ରାଜନୈତିକ ଜୀବନ ଯାତ୍ରା କଥା ଯଦି କହିବା, କେମିତି ଚାଲିଛି?
ଦେଖନ୍ତୁ, ରାଜନୀତିରେ ମୁଁ ନୂଆ। ଯଦିଓ ନିର୍ବାଚିତ ପ୍ରତିନିଧି ଭାବରେ ମୁଁ ନୂଆ କରି ଆସିଛି, କିନ୍ତୁ ଗୋଟେ ରାଜନୈତିକ ପରିବାରରୁ ଯେହେତୁ ଆସିଛି, ମୁଁ ଜନ୍ମ ହେଲା ପରଠୁ, ଯେବେଠୁ ମୁଁ ଜ୍ଞାନ ପାଇଛି, ହେତୁ ପାଇଛି, ସେବେଠୁ ରାଜନୀତିକୁ ଅତି ପାଖରୁ ଦେଖିଛି। କାରଣ ମୋର ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ବଡ଼ ବାପା ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ୱାଧୀନୋତ୍ତର ଭାରତବର୍ଷରେ ସେମାନେ ମଧ୍ୟ ରାଜନୀତିରେ ଯୋଗ ଦେଇଥିଲେ। ଏବଂ ମୁଁ ଯେଉଁ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଛି ଭୋଗରାଇ, ତାର ପ୍ରାରମ୍ଭିକ ପ୍ରାୟ 15-20 ବର୍ଷ ଧରିକି ସେମାନେ ପ୍ରତିନିଧିତ୍ୱ କରିଛନ୍ତି। ବାପା ଥରେ ବିଧାୟକ ହେଇଛନ୍ତି, ବଡ଼ ବାପା ଦୁଇଥର ବିଧାୟକ ହେଇଛନ୍ତି। ବାପା ଦୀର୍ଘ ବର୍ଷ ଧରିକି ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ରହିଛନ୍ତି। ତେଣୁ ରାଜନୀତି ଯଦିଓ ମୁଁ ପ୍ରତ୍ୟକ୍ଷ ଭାବରେ ତାଙ୍କୁ ବିଧାୟକ ହେବାର ଦେଖି ନାହିଁ, ବା ଯେତେବେଳେ ମୁଁ ଜନ୍ମ ହେଲି ସେ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଥିଲେ, କିନ୍ତୁ ମୁଁ ସେତେ ଜାଣିନାହିଁ ବା ସେତେ ମୁଁ ରାଜନୀତି ବିଷୟରେ ବୁଝିନଥିଲି। କିନ୍ତୁ ଆମ ଘରେ ସବୁବେଳେ ଗୋଟେ ରାଜନୈତିକ ପରିବେଶ ଥିଲା, ଆଲୋଚନା ହେଉଥିଲା ସମାଜକୁ ନେଇକରି, ମଣିଷକୁ ନେଇକରି, ଦେଶକୁ ନେଇ। ଏ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ମୁଁ ବଢ଼ିଛି। ତେଣୁ ଗୋଟେ ରାଜନୈତିକ ସଚେତନତା ସବୁବେଳେ ମୋ ଭିତରେ ଥିଲା।
1957 ମସିହାରେ ଆପଣଙ୍କ ବାପା ପ୍ରଥମେ ବିଧାୟକ ହେଇଥିଲେ ଭୋଗରାଇ ନିର୍ବାଚନ ମଣ୍ଡଳୀରୁ।
ଆଜ୍ଞା।
ବଡ଼ ବାପା ମଧ୍ୟ ଆପଣଙ୍କର ଥିଲେ ରାଜନୀତିରେ। ସେ ସମୟରେ କାହିଁକି ମନକୁ ଆସିଲାନି ଯେ ନାଇଁ, ମୁଁ ବି ଆଗକୁ ଯାଇକି ରାଜନେତା ହେବି? ପରେ ପରେ ଆପଣ ସାମ୍ବାଦିକତା କରିଲେ।
ନାଇଁ, ମୁଁ ଆପଣଙ୍କୁ କହିଲି ଯେମିତି ମୋର ଜନ୍ମ 1971 ମସିହାରେ। ସେତେବେଳକୁ ବାପା, ବଡ଼ ବାପା ରାଜନୀତିରୁ ସନ୍ନ୍ୟାସ ନେଇସାରିଲେଣି।
ଓହରି ଯାଇଥିଲେ, ହଁ।
ହଁ, ସେମାନେ କେବଳ ବାପା ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଥିଲେ। କିନ୍ତୁ ମୁଁ ଯେତେବେଳେ ମ୍ୟାଟ୍ରିକ୍ ପଢ଼ୁଥିଲି ବା ସେଇ ସମୟରେ ହାଇସ୍କୁଲରେ ଥିଲି, ସେତେବେଳକୁ ମୁଁ ରାଜନୀତି ବୁଝିବା ପୂର୍ବରୁ ଆମ ଘରେ ପ୍ରତ୍ୟକ୍ଷ ରାଜନୀତି ଆଉ ବାପା ନଥିଲେ। ପରୋକ୍ଷରେ କିନ୍ତୁ ବାପା ରାଜନୈତିକ ଜୀବନ ବଞ୍ଚୁଥିଲେ, ସାମାଜିକ ଜୀବନ ବଞ୍ଚୁଥିଲେ। ଏପରିକି ମୃତ୍ୟୁ ପର୍ଯ୍ୟନ୍ତ, ଦୀର୍ଘ ବର୍ଷ ସେ ବଞ୍ଚିଥିଲେ, ମୃତ୍ୟୁ ପର୍ଯ୍ୟନ୍ତ ସେ ଲୋକଙ୍କ ସହିତ ମିଶିକରି ଥିଲେ। ତେଣୁ ରାଜନୀତିକୁ ମୁଁ ସିଧାସଳଖ ଯିବି କି ନାହିଁ, ସେ ନିଷ୍ପତ୍ତି ମୋ ଉପରେ ଛାଡ଼ିଥିଲେ। ମୁଁ ଯେତେବେଳେ ପାଠ ପଢ଼ୁଥିଲି ଫକୀରମୋହନ କଲେଜରେ, ମୋର ସାଙ୍ଗମାନେ ଚାହୁଁଥିଲେ ବା ସାଙ୍ଗମାନେ ଯେମିତି ଚାହୁଁଥିଲେ, ମୁଁ ବି ସେମିତି ଚାହୁଁଥିଲି ଯେ ମୁଁ ଡାକ୍ତର ହେବି। ବାପା ବି ଚାହୁଁଥିଲେ, ଘରେ ଚାହୁଁଥିଲେ। ମୁଁ ସାଇନ୍ସ ପଢ଼ୁଥିଲି, ଡାକ୍ତର ହେବା ପାଇଁ ଚାହିଁଲି ଏବଂ ମେଡ଼ିକାଲ କୋଚିଂ ନେବା ପାଇଁକି ଆମେ ଗୋଟେ ସେଠି ଯେଉଁ ସାଙ୍ଗମାନେ ଏକାଠି ପଢ଼ୁଥିଲୁ, ଏକାଠି କୋଚିଂ ବି ଆରମ୍ଭ କଲୁ। ପ୍ରାୟ ଅଧିକାଂଶ ସାଙ୍ଗ ସେମାନେ ମେଡ଼ିକାଲ କୋଚିଂ ନେଇକରି ପରୀକ୍ଷାରେ କୃତକାର୍ଯ୍ୟ ହେଲେ ଏବଂ ଡାକ୍ତର ହେଲେ। ମୁଁ ହେଇପାରିଲି ନାହିଁ। ତେଣୁ ପରବର୍ତ୍ତୀ ସମୟରେ ମୁଁ ଭାବିଲି, ବୋଧହୁଏ ମୋ ପାଇଁ ଭଗବାନ ଆଉ କିଛି ରଖିଛନ୍ତି। ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ଯେହେତୁ ମୁଁ ଲେଖାଲେଖି କରୁଥିଲି, କବିତା ଲେଖୁଥିଲି, ଗପ ଲେଖୁଥିଲି, ଫିଚର ଲେଖୁଥିଲି, ସେତେବେଳେ ମୋତେ ଲାଗିଲା ଯେ ମୋର ବାଟ ବୋଧେ ଲିଟରେଚର ଆଉ କିଛି ହେଇଥିବ।
ଫିଚର ବି ଭଲ ଲେଖନ୍ତି।
ସେଥିପାଇଁ ମୁଁ ସାମ୍ବାଦିକତାକୁ ଅପ୍ଟ କଲି। ମୋର ପ୍ରଫେସନ୍ ଭାବରେ ସାମ୍ବାଦିକତାକୁ ସଚେତନ ଭାବରେ ବାଛିଲି। ତାପରେ ସେ ଯାତ୍ରା ଆଉ ଗୋଟେ ଦିଗକୁ ଗଲା।
ପିଲାଦିନ କଥା ଯଦି କହିବା, ଆପଣଙ୍କର ପିଲାଦିନ କେମିତି କଟିଛି?
ପିଲାଦିନ ମୁଁ ସଂଘର୍ଷକୁ ଦେଖିଛି, ପିଲାଦିନ ଦାରିଦ୍ର୍ୟକୁ ଦେଖିଛି। ସମସ୍ତଙ୍କର ଧାରଣା ଥିବ।
ଯେ ମୋ ବାପା ଯେହେତୁ ବିଧାୟକ ଥିଲେ, ବୋଧହୁଏ ମୁଁ ଗୋଟେ ବହୁତ ସମ୍ପନ୍ନ ପରିବାରରେ ଜନ୍ମ ହୋଇଥିବି ଆର୍ଥିକ ଦୃଷ୍ଟିରୁ, କିନ୍ତୁ ସେମିତି କିଛି ନଥିଲା। ସେ ସମୟର ବିଧାୟକ ବା ସେ ସମୟର ଯେଉଁ ଆଦର୍ଶ ଥିଲା, ସେ ଆଦର୍ଶରେ ବାପା ଜୀବନ ବଞ୍ଚିଥିଲେ। ଜଣେ ସଚ୍ଚୋଟ ସାଧୁ ରାଜନେତା ଭାବରେ ତାଙ୍କର ଆଜି ବି ଆମ ଅଞ୍ଚଳରେ ବହୁତ ସୁନାମ ରହିଛି, ଖ୍ୟାତି ରହିଛି। ତ ସେ ଦୃଷ୍ଟିରୁ ସିଏ ନିଜ ଘରକୁ କେବେ ଅନେଇ ନଥିଲେ, ଘର କଥା କେବେ ବୁଝି ନଥିଲେ। ତେଣୁ ଆମେ ଗୋଟେ ଦାରିଦ୍ର୍ୟ ଭିତରେ ବି ଜନ୍ମ ହେଇଥିଲୁ, କିନ୍ତୁ ଦାରିଦ୍ର୍ୟକୁ ଦେଖେଇବାର ମଧ୍ୟ ଆମକୁ ସଙ୍କୋଚ ଲାଗୁଥିଲା। ଆମ ଘରକୁ ଯିଏ ଆସୁଥିଲା ସିଏ ଅଭୁକ୍ତ କେବେ ଫେରୁନଥିଲା। ଏକାଠି ବସି ଖାଉଥିଲୁ, କିନ୍ତୁ ଘର ଭିତରେ କ'ଣ ହେଉଥିଲା ସେ କଥା ଅନ୍ୟମାନେ ଜାଣୁନଥିଲେ। ହୁଏତ ସେଦିନର ଚାଉଳ ଆଉ କାହା ଘରୁ ଉଧାରରେ ଆସୁଥିଲା, କିନ୍ତୁ ଅତିଥିମାନେ ଯେତେବେଳେ ଆସୁଥିଲେ ସେମାନେ ଜାଣିପାରୁନଥିଲେ। ତେଣୁ ଦାରିଦ୍ର୍ୟକୁ ଦେଖିଛି। ମୋର ବଡ଼ ଭାଇର ଫୁଲ୍ ପ୍ୟାଣ୍ଟକୁ ହାଫ୍ ପ୍ୟାଣ୍ଟ କାଟିକିରି ସ୍କୁଲକୁ ବି ଯାଇଛି। ସେ କଥା ଅନେକ କଥା ଅଛି, କିନ୍ତୁ ସେ ମୋତେ ବହୁତ କିଛି ଶିଖେଇଛି। ସେ ଯେଉଁ ସଂଘର୍ଷ ବା ସଚ୍ଚୋଟ ଭାବରେ ବଞ୍ଚିବା, ବାପାଙ୍କୁ ସମସ୍ତେ ଭଲ ପାଇବା, ଏଇ ସଚ୍ଚୋଟ ପଣିଆ ପାଇଁ ଭଲ ପାଇବା, ଚାଳ ଘରେ ରହିବା, ଏସବୁ ମୋତେ ଜୀବନର ମୂଲ୍ୟ କ'ଣ ବୁଝେଇଛି, ଅର୍ଥର ମୂଲ୍ୟ କ'ଣ ବୁଝେଇଛି ଏବଂ ବିଶେଷ କରି ସମାଜର ଅନ୍ୟ ବର୍ଗର ଲୋକଙ୍କ ସାଙ୍ଗରେ ଯେଉଁମାନେ ସେତେବେଳେ ଲୋକ ବି ଆମ ଗାଁ ଲୋକ କି ଆଖପାଖର ଲୋକ ମଧ୍ୟ ଦାରିଦ୍ର୍ୟ ଥିଲା, ଆମେ ତାଙ୍କଠାରୁ ଭିନ୍ନ ବୋଲି କେବେ ମନେ ହେଇନୁ। ସେମାନେ ବି ଆମ ଭିତରୁ ଜଣେ ଏବଂ ସେମାନେ ବି ଭାବୁଥିଲେ ଆମେ ମଧ୍ୟ ତାଙ୍କ ଭିତରୁ ଜଣେ। ତାହା ମୋତେ ଅନେକ କିଛି ଶିଖେଇଛି।
ପରେ ପରେ ଯେତେବେଳେ ଆପଣ ସାମ୍ବାଦିକତା କଲେ, ତ ସେଇ ଏଇ ଯେଉଁ ଆର୍ଥିକ ପରିସ୍ଥିତି, ଏଟାରୁ ଆପଣ ବାହାରିକି ଆସିପାରିଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ମୁଁ କହିବି ନାହିଁ ଯେ ଆମେ ଯେଉଁ ଆର୍ଥିକ ସ୍ଥିତିରେ ଥିଲୁ ଆମେ ସେଇଠି ଅଟକି ଯାଇଛୁ। ଆର୍ଥିକ ସ୍ଥିତି ଯଥେଷ୍ଟ ଉନ୍ନତ ହେଇଛି, କିନ୍ତୁ ଆମେ ଧନୀ ହେଇନାହୁଁ ବା ଧନୀ ହେବାର କେବେ ଲାଳସା ଆମ ଭିତରେ ନାହିଁ। ଆମେ ଯଦି ଜୀବନରେ କିଛି, ବାପା ସବୁବେଳେ କହୁଥିଲେ ଯେ ମୁଁ ଜୀବନରେ ଯଶ ପାଇଛି, ଯେଉଁମାନେ ଯଶ ପ୍ରାର୍ଥୀ ହେବେ ସେମାନେ ଅର୍ଥ ପ୍ରତି ଏତେ ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ। ସେମାନେ ଲୋକ ତାଙ୍କୁ ଭଲ ପାଇବା, ୟାଠାରୁ ବଡ଼ ଆଉ ଧନ ଆଉ କ'ଣ ଅଛି? ତେଣୁ ସେ ଦୃଷ୍ଟିରୁ କହିବାକୁ ଗଲେ ସାମ୍ବାଦିକତା କଲା ପରେ ମୋର ଭାଇମାନେ ଅନ୍ୟ ରୋଜଗାରର ପନ୍ଥା ଆପଣେଇଲା ପରେ ଆମ ଘରର ଆର୍ଥିକ ସ୍ଥିତି ସୁଧୁରିଛି। ଆମେ ଚାଳ ଘରୁ ଛୋଟ ଘରଟିଏ କରିବାକୁ ସମର୍ଥ ହେଇଛୁ। ମୁଁ ନିଜେ ମଧ୍ୟ ଘରଟିଏ ତୋଳିବାକୁ ସମର୍ଥ ହେଇଛି। କିନ୍ତୁ ଆମେ ଧନୀରେ ଗଣା ହେବୁ ନାହିଁ। ଆମେ ଜଣେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର ହିସାବରେ ମୁଁ ସନ୍ତୁଷ୍ଟ ଅଛି, କାରଣ ଜୀବନରେ ଅର୍ଥ ସବୁକିଛି ନୁହେଁ ବା ଅର୍ଥକୁ ଯିଏ ଅଗ୍ରାଧିକାର ଦେବ ସେ ସମାଜ ପାଇଁ ବିଶେଷ କିଛି କରିପାରିବ ନାହିଁ। ସେ ଦୃଷ୍ଟିରୁ ବାପା ଯେଉଁ ରାସ୍ତାରେ ଆମକୁ ଆମେ ଯାଉ ବୋଲି ସେ ଚାହୁଁଥିଲେ, ଆମେ ଅନ୍ତତଃ କିଛି ମାତ୍ରାରେ ତାଙ୍କ ସ୍ୱପ୍ନକୁ ବା ତାଙ୍କର ଇଚ୍ଛାକୁ ପୂରଣ କରିଛୁ ବୋଲି ମୁଁ କହିପାରିବି।
ଯଦି ଆମେ ନୀତି ଆଉ ଆଦର୍ଶ ବିଷୟରେ କଥା ହେଉଛେ, ତେବେ ଏଠି ମୁଁ ପ୍ରଶ୍ନ ରଖିବାକୁ ଚାହିଁବି, ଗୋଟେ ରାଜନେତା ପାଇଁ ନୀତି ଆଉ ଆଦର୍ଶ କେତେ ଗୁରୁତ୍ୱପୂର୍ଣ୍ଣ?
ନୀତି ଓ ଆଦର୍ଶ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ନୀତି ନଥିବ ତାହେଲେ ରାଜନୀତି କରି କିଛି ଲାଭ ନାହିଁ। ମୁଁ ସବୁବେଳେ ଭାବେ ରାଜନୀତି କଥାଟିକୁ ଅନେକ ଲୋକ ଟିକେ ନକାରାତ୍ମକ ଅର୍ଥରେ ଦେଖନ୍ତି। ଏମିତି କହନ୍ତି, ଏ କଥାରେ ରାଜନୀତି ପଶିଗଲା। ତେଣୁ ରାଜନୀତି ପ୍ରତି ଲୋକଙ୍କର ଆକର୍ଷଣ ଥାଏ, କିନ୍ତୁ ରାଜନୀତି କରୁଥିବା ଲୋକଟିଏ ପ୍ରତି ସାଧାରଣ ଭାବରେ ଗୋଟେ ଘୃଣା ଭାବ ତିଆରି ହେଇଯାଏ। କିନ୍ତୁ ମୁଁ ଅନୁଭବ କରିଛି, ଅତି ପାଖରୁ ଦେଖିଛି, ସବୁ ରାଜନୀତି ସେ ପ୍ରକାରର ନୁହେଁ। ଯଦିଓ ଆଜିକାଲି ରାଜନୀତି ଗୋଟେ ଭ୍ରଷ୍ଟ ନୀତିର ପରିଭାଷା ହେଇଯାଇଛି, କିନ୍ତୁ ମୁଁ ଭାବେ ରାଜନୀତି ସବୁବେଳେ ଲୋକନୀତି ହେବା ଆବଶ୍ୟକ। ଯଦି ଜଣେ ରାଜନୀତିକୁ ଲୋକନୀତି ହିସାବରେ ଗ୍ରହଣ କରିଥିବ ଏବଂ ସେଇ କଥାକୁ ହାସଲ କରିବା ପାଇଁ ଜୀବନରେ ଲୋକଙ୍କୁ କେନ୍ଦ୍ରରେ ରଖି, ମଣିଷଙ୍କୁ, ସାଧାରଣ ମଣିଷଟିକୁ କେନ୍ଦ୍ରରେ ରଖି ରାଜନୀତି କରୁଥିବ, ତ ତାଠାରୁ ଆଉ ଶ୍ରେଷ୍ଠ ନୀତି କିଛି ନାହିଁ। ଅନ୍ତତଃ ସେଇ ନୀତି ଆଦର୍ଶରେ ଆମ ପରିବାର ବିଶ୍ୱାସ କରୁଥିଲେ, ମୋ ବାପା ବିଶ୍ୱାସ କରୁଥିଲେ। ମୁଁ ଜାଣିନି କେତେ ପରିମାଣରେ ମୁଁ ତାକୁ ଏପର୍ଯ୍ୟନ୍ତ ବଜାୟ ରଖିଛି, କିନ୍ତୁ ସେଥିରୁ ବିଚ୍ୟୁତ ହେବା ପାଇଁକିରି ସବୁବେଳେ ମୋତେ କେହି ନା କେହି ଗୋଟେ ଜଗିଛି। ଅଦୃଶ୍ୟ ଭାବରେ ବାପା ଜଗିଛନ୍ତି, ତାଙ୍କର ନୀତି ଆଦର୍ଶ ଆମକୁ ଜଗିଛି ଯେ ଆମେ ପଥଭ୍ରଷ୍ଟ ହୋଇଯାଉନେ ତ, ଆମେ ଆମ ନୀତିରୁ ଆଦର୍ଶରୁ ଦୂରେଇ ଯାଉନେ ତ। ତ ସେ ଦୃଷ୍ଟିରୁ ମୁଁ ସଚେତନ ଅଛି ଏବଂ ଚେଷ୍ଟା କରୁଛି ଯେ ବାପା ଯେଉଁ ପଥ ଆମ ପାଇଁ ନିର୍ଦ୍ଦେଶ କରିକି ଯାଇଛନ୍ତି, ଗାନ୍ଧିଜୀଙ୍କର ଆଦର୍ଶ, ଗୋଟେ ସମାଜ ଜୀବନ ବଞ୍ଚିବା, ଗୋଟେ ଗୋଷ୍ଠୀ ଜୀବନ ବଞ୍ଚିବା, ଏଇ ଯେଉଁ ଆଦର୍ଶଟିକୁ ଆମେ କେବେ ବିଚ୍ୟୁତ ହେବା ନାହିଁ। ମୁଁ ନିଜକୁ ନିଜେ ସବୁବେଳେ ସେ ପ୍ରଶ୍ନ ବା ସେଇ ପ୍ରକାରର ଗୋଟେ ଭାବନା ଭିତରେ ନିଜକୁ ରଖୁଛି, ଚେଷ୍ଟା କରୁଛି ଯେ ସେଇ ରାସ୍ତାରେ ଯେତେ ବାଧା ଆସିଲେ ମଧ୍ୟ ଆମେ କେମିତି ଚାଲିପାରିବା।
ବହୁତ ସାରା ସମୟରେ ଆମେ ଶୁଣିଛେ ଯେ ଯେଉଁମାନେ ବି ରାଜନୀତି କରନ୍ତି, ସେମାନେ କୁହନ୍ତି ମୁଁ ଜନସେବା କରୁଛି ବା ଲୋକସେବା କରୁଛି। ପ୍ରକୃତରେ ସେଇ ଯେଉଁ ସେବାର ଅର୍ଥଟି କ'ଣ?
ଦେଖନ୍ତୁ, ସେବା ବହୁତ ଲୋକ କରୁଛନ୍ତି। ଯେଉଁମାନେ ରାଜନୀତି କରୁନାହାନ୍ତି, ସେମାନେ କ'ଣ ସେବା କରୁନାହାନ୍ତି? ଜଣେ ଡାକ୍ତର ହେଇକି ରୋଗୀ ସେବା କରୁଛି, ସେ ବି ଜନସେବା କରୁଛି। ଜଣେ ପଞ୍ଚାୟତ ପ୍ରତିନିଧି, ୱାର୍ଡ଼ ମେମ୍ବରଟି ହେଇକି ମଧ୍ୟ ସେ ଜନସେବା କରୁଛି। ସେବା ସ୍ୱତଃପ୍ରବୃତ୍ତ ଭାବରେ ଅଧିକାଂଶ ଲୋକଙ୍କ ଭିତରେ ଗୋଟେ ସକାରାତ୍ମକ ମନୋଭାବ ଅଛି ସେବା କରିବା ପାଇଁ। ଖାଲି ଯେ ଫଟୋ ଉଠାଇବା ପାଇଁ କି ଜଣେ ସେବା କରୁଛି ସେ କଥା ନୁହେଁ, କି କେବଳ ଗୋଟେ ପଦପଦବୀ ପାଇବା ପାଇଁ ସେବା କରୁଛି ସେ କଥା ମଧ୍ୟ ନୁହେଁ। ଅନେକ ଲୋକ ନିଷ୍କାମ ସେବା ବି କରୁଛନ୍ତି, ନିସ୍ୱାର୍ଥପର ଭାବରେ ସେବା କରୁଛନ୍ତି। ସେମାନଙ୍କୁ ହୁଏତ ଆମେ ଯେଉଁମାନେ ଗଣମାଧ୍ୟମରେ ମୁଁ ଥିଲି ବା ମୋ ଆପଣମାନେ ଅଛନ୍ତି, ଆମେ ହୁଏତ ତାଙ୍କ ଉପରେ ଫୋକସ୍ କରିପାରୁନାହୁଁ, ତାଙ୍କ ଉପରେ କ୍ୟାମେରା ପଡ଼ିପାରୁନାହିଁ, କିନ୍ତୁ ଅନେକ ଲୋକ ସେବା କରୁଛନ୍ତି। ତେଣୁ ରାଜନୀତିରେ ଜନସେବା ହେଉଛି ପ୍ରଧାନ କଥା। ଯଦି ଜଣେ ଜନସେବା କରିବ ନାହିଁ, ବେପାର କରିବା ପାଇଁ ରାଜନୀତିକୁ ଆସିବ, ତାହେଲେ ମୁଁ ଭାବୁଛି ରାଜନୀତିକୁ ବି ସେ କଳୁଷିତ କରିବ ଆଉ ସେ ନିଜକୁ ମଧ୍ୟ କେବେ ତାକୁ ଇତିହାସ ମନେ ରଖିବ ନାହିଁ, ତାକୁ ଜଣେ ବେପାରୀ ଭାବରେ ମନେ ରଖିବ। ସେ ରାଜନୀତିରେ ପଦପଦବୀ ପାଇପାରନ୍ତି, ମନ୍ତ୍ରୀ ହେଇପାରନ୍ତି, ମୁଖ୍ୟମନ୍ତ୍ରୀ ହେଇପାରନ୍ତି, କିନ୍ତୁ ସେ ଲୋକଙ୍କର ଆଦୃତି ଲାଭ କରିପାରିବେ ନାହିଁ। ସେ ଦୃଷ୍ଟିରୁ ରାଜନୀତିର ପ୍ରଧାନ ଲକ୍ଷ୍ୟ ହେବା ଦରକାର, ଯିଏ ବି ରାଜନୀତି କରୁଛି, ଯେ ସେ ଜନସେବାଟିକୁ ନିଷ୍ଠାର ସହିତ କରିବ। ଆଉ ଜନସେବା ଯଦି କିଏ କରୁନାହିଁ, କେବଳ ପଦପଦବୀ ମୋହରେ ଆସୁଛି, ତାହେଲେ
ସଂଜ୍ଞା
ତାର ସେ ରାଜନୀତି ଠାରୁ ରାଜନୀତିରୁ ଫାଇଦା ପାଇବା ପାଇଁ ଚାହୁଁଛି। ସେ ଦୃଷ୍ଟିରୁ ମୁଁ ଭାବୁଛି ଲୋକେ ଜଜ୍ କରୁଛନ୍ତି, ଲୋକେ ବିଚାର କରୁଛନ୍ତି କେଉଁମାନେ ସେଭଳି ରାଜନୀତିରେ ଅଛନ୍ତି, କେଉଁମାନେ ରାଜନୀତିକୁ ବ୍ୟବସାୟ କରିଛନ୍ତି। ଏ ଦୁଇଟି ଭିତରେ ସ୍ପଷ୍ଟ ଫରକ ମଧ୍ୟ ବାରି ହେଉଛି। ଲୋକ ବିଚାର କରୁଛନ୍ତି। ଆଜିକାଲି ଆଉ ଲୋକଙ୍କୁ କେହି ଭୁଆଁ ବୁଲେଇ ପାରିବେ ନାହିଁ। ଲୋକ ଠିକ୍ ଜଜ୍ କରୁଛନ୍ତି ଯେ କେଉଁମାନେ ରାଜନୀତିକୁ ତାଙ୍କର ସ୍ୱାର୍ଥ ପାଇଁ କାମରେ ଲଗାଉଛନ୍ତି, କେଉଁମାନେ ରାଜନୀତିରେ ଜନସେବା କରୁଛନ୍ତି।
ଆପଣ ଦୀର୍ଘ ଦିନ ଧରି ସାମ୍ବାଦିକତା କରିଲେ, ବର୍ତ୍ତମାନ ତ ସମୟ ବହୁତ ଅଲଗା ଅଛି, ଆପଣ ବର୍ତ୍ତମାନ ବିଧାୟକ। ତ ପୁରୁଣା ଦିନ କଥା ବା ପଛ ଦିନ କଥା ଯେତେବେଳେ ମନେ ପକାନ୍ତି, କ'ଣ ଅନୁଭବ ହୁଏ, କ'ଣ ମନକୁ ଆସେ?
ମୁଁ ନିଜକୁ ବ୍ଲେସ୍ଡ ବୋଲି ମନେ କରେ। ସାମ୍ବାଦିକତାକୁ ମୁଁ ମୋର ଗୋଟେ ବୃତ୍ତି ଭାବରେ ବାଛିଥିଲି, ଯଦିଓ ନିଶା ଥିଲା। ନିଶା ଆଉ ପେସା ଯେତେବେଳେ ଏକାଠି ହେଇଯାଏ, ତାଠାରୁ ଆଶୀର୍ବାଦ ଆଉ କିଛି ନଥାଏ। ତେଣୁ ଯେତେବେଳେ ମୁଁ ଟିକେ ସଚେତନ ହେଲି ଏବଂ ମୋର ବାଟ ବାଛିଲି, ମୁଁ କହୁଥିଲି ଯେ ମୁଁ ସାମ୍ବାଦିକତାକୁ ସଚେତନ ଭାବରେ ବାଛିଛି। ଯେତେବେଳେ ମୁଁ ଡାକ୍ତର ହେଇପାରିଲି ନାହିଁ, ମୋ ଭିତରେ ଅବସୋସ ଥିଲା, କିନ୍ତୁ ପରେ ଭାବିଲି ଯେ ଈଶ୍ୱର ଚାହୁଁଛନ୍ତି ଯେ ଡାକ୍ତର ହେଇକି ମୁଁ ହୁଏତ ଜଣେ ବିଫଳ ଡାକ୍ତର ହେଇଥାନ୍ତି, କିନ୍ତୁ ସାମ୍ବାଦିକ ଭାବରେ ମୁଁ ବେଶ କିଛି ସଫଳତା କହିବି ନାହିଁ, ମୁଁ ବହୁତ ସାଟିସ୍ଫାଏଡ୍ ହେଇଛି, ସନ୍ତୋଷ ଲାଭ କରିଛି। କାରଣ ମୁଁ ଲୋକଙ୍କ ସହିତ ମିଶିଛି, ଲୋକଙ୍କର ଘଟଣାକୁ, ତାଙ୍କର ସ୍ୱରକୁ ମୁଁ ସାମ୍ବାଦିକତା ଜରିଆରେ ସରକାରଙ୍କ ପାଖରେ ପହଞ୍ଚେଇଛି, ଜନସ୍ୱରର ପ୍ରତିନିଧିତ୍ୱ କରିଛି, ଗୋଟେ ଅଞ୍ଚଳର ପ୍ରତିନିଧିତ୍ୱ କରିଛି। ଯେଉଁଠି ଯେଉଁଠି ଯାଇଛି, ଯେତେବେଳେ ସେ କାର୍ଯ୍ୟଟି ମୁଁ ନିଷ୍ଠାର ସହିତ କରିଛି, ସେଠୁ ମଧ୍ୟ ଅନେକ ଆଦର ପାଇଛି ଏବଂ ଖ୍ୟାତି ତ ଆସିଛି ନିଶ୍ଚିତ ଭାବରେ, ବିଶେଷ କରି ଗୋଟେ ଆତ୍ମସନ୍ତୋଷ ମିଳିଛି। ସେ ଦୃଷ୍ଟିରୁ ଅନେକ କଥା ମନେ ପଡ଼େ। ଏବେ ବି ମୁଁ ନିଜକୁ ଜଣେ ସାମ୍ବାଦିକ ବୋଲି ଭାବେ, ଯଦିଓ ମୁଁ ରାଜନୀତିରେ ଅଛି, ମୋ ଭିତରେ ସାମ୍ବାଦିକତାଟି ବଞ୍ଚି ରହିଛି ଏବଂ ବଞ୍ଚି ରହିବ ମଧ୍ୟ, ଶେଷ ପର୍ଯ୍ୟନ୍ତ ବଞ୍ଚି ରହିବ। ଗୋଟେ ସାମ୍ବାଦିକ କେବେ ଏକ୍ସ ସାମ୍ବାଦିକ ହୁଏ ନାହିଁ। ଗୋଟେ ଡାକ୍ତର ଯେମିତି କେବେ ଏକ୍ସ ଡକ୍ଟର ହୁଏ ନାହିଁ, ଗୋଟେ ସାମ୍ବାଦିକ ସବୁଦିନ ସାମ୍ବାଦିକ ହେଇକି ରହିବ। ହୁଏତ ମୁଁ ବୃତ୍ତିରେ ନାହିଁ, କିନ୍ତୁ ମୁଁ ପ୍ରବୃତ୍ତିରେ ଏବେ ବି ସାମ୍ବାଦିକ ହେଇକି ରହିଛି।
ଯେଉଁ ସମୟରେ ଆପଣ ସାମ୍ବାଦିକତା କରୁଥିଲେ, ଏ ତ ବହୁତ ପୁରୁଣା କଥା, ମାନେ ବହୁତ ଆର୍ଲି ଏଜ୍ରୁ ଆପଣ କରୁଥିଲେ।
90s, 95ରେ ମୁଁ ଜଏନ୍ କରିଥିଲି ସମ୍ବାଦରେ।
ତ ସେଇ ସମୟରେ ସାମ୍ବାଦିକତା କେମିତି ଥିଲା ଏବଂ ବର୍ତ୍ତମାନ ଯେଉଁ ସାମ୍ବାଦିକତା, ତାର ରୂପ ବଦଳିଛି ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ସମୟ ସହିତ ତାଳ ଦେଇ ସବୁକିଛି ବଦଳେ, ବଦଳିବା ଉଚିତ ମଧ୍ୟ। ସାମ୍ବାଦିକତା ସ୍ୱାଧୀନତା ପୂର୍ବରୁ ଯାହା ଥିଲା, ତା ପରବର୍ତ୍ତୀ ସମୟରେ ସେହା ନଥିଲା। ସବୁବେଳେ ସମୟର ଆହ୍ୱାନ ଅନୁସାରେ ସାମ୍ବାଦିକତା ବଦଳିବା ଦରକାର। ସେ ବଦଳିବାଟା ପୁଣି ଦୁଇ ପ୍ରକାରର, ଗୋଟେ ନକାରାତ୍ମକ ବଦଳିବା, ଗୋଟେ ସକାରାତ୍ମକ ବଦଳିବା। ଯେତେବେଳେ ଟେକ୍ନୋଲୋଜି ଆସିଲା, ଆମେ ଯେତେବେଳେ ସାମ୍ବାଦିକତା କରୁଥିଲୁ, ପ୍ରିଣ୍ଟ ମିଡ଼ିଆକୁ ହିଁ ସାମ୍ବାଦିକତା ବୋଲି ଧରାଯାଉଥିଲା। ମୁଁ 95 ମସିହାରେ ମୁଁ ସ୍ନାତକୋତ୍ତର ସରିଲା ପରେ ମୁଁ ଇମିଡ଼ିଏଟଲି ସମ୍ବାଦରେ ଜଏନ୍ କଲି ଜଣେ ଟ୍ରେନି ସାମ୍ବାଦିକ ହିସାବରେ। ତାପରେ ମୋତେ ମଧ୍ୟ ସୁଯୋଗ ଥିଲା, ସେତେବେଳେ ETV ଆସୁଥିଲା, ଯଦିଓ ହାଇଦ୍ରାବାଦରୁ ଆରମ୍ଭ ହେଉଥିଲା। ସେ ସମୟରେ ମୋର ବନ୍ଧୁମାନେ ସେଠି ETV ଯାଇଥିଲେ, ମୋର ବି ଯିବାର ସୁଯୋଗ ଥିଲା। କିନ୍ତୁ ମୁଁ ପ୍ରିଣ୍ଟ ମିଡ଼ିଆକୁ ମୋର କର୍ମକ୍ଷେତ୍ର ଭାବରେ ବାଛିଥିଲି, କାରଣ ମୋତେ ପ୍ରିଣ୍ଟ ମିଡ଼ିଆ ଭଲ ଲାଗୁଥିଲା। ତେଣୁ ମୁଁ ସମ୍ବାଦରେ ରହିଲି ପ୍ରାୟ 26 ବର୍ଷ ଭିତରୁ 20 ବର୍ଷ ମୁଁ ସମ୍ବାଦରେ କଟେଇଛି, 6 ବର୍ଷ ଆଉ ଗୋଟେ ପ୍ରମୁଖ ଖବରକାଗଜ ସମାଜରେ କଟେଇଛି। ଏବଂ ଦୁଇଟି ଯାକ ପ୍ରମୁଖ ଓଡ଼ିଶାର ଦୁଇଟି ସବୁଠାରୁ ବଡ଼ ସମ୍ବାଦପତ୍ର ଆମେ କହିପାରିବା, ଲୋକପ୍ରିୟ ଏବଂ ସବୁଠାରୁ ବେଶୀ ପ୍ରସାରିତ ଖବରକାଗଜରେ ମୁଁ କାମ କରିବାର ସୌଭାଗ୍ୟ ଲାଭ କରିଛି।
ଏବଂ ବହୁତ ଅଭିଜ୍ଞତା ଅଛି ତାକୁ ନେଇକରି। ବିଶେଷ ଭାବରେ ସମ୍ବାଦରେ ଯେଉଁ 20 ବର୍ଷ ମୁଁ ରହିଛି, ମୋତେ ଅନେକ ସ୍ୱାଧୀନତା ମିଳିଛି କାମ କରିବା ପାଇଁ ଏବଂ ବିଭିନ୍ନ ସ୍ଥାନରେ, ବିଭିନ୍ନ ଅଞ୍ଚଳରେ ଯେଉଁ ଏଡିସନ୍ସ ମାନ ରହିଛି, ସେ ଏଡିସନ୍ର ନେତୃତ୍ୱ ନେବାକୁ ମଧ୍ୟ ମୋତେ ସୁଯୋଗ ମିଳିଛି। ସେ ଦୃଷ୍ଟିରୁ ମୁଁ ନିଜକୁ ଭାଗ୍ୟବାନ ମନେ କରେ।
ଆପଣ ଯେତେବେଳେ ସାମ୍ବାଦିକତା କରୁଥିଲେ, ସେ ସମୟର କିଛି ସ୍ମୃତି ଆମ ସହିତ ବାଣ୍ଟି ପାରିବେ?
ଦେଖନ୍ତୁ, ଅନେକ ସ୍ମୃତି ରହିଛି। ସାମ୍ବାଦିକତା ତ କହିବାକୁ ଗଲେ ମୋର ଅଧା ଜୀବନ ହେଉଛି ସାମ୍ବାଦିକତା। ତେଣୁ ସ୍ମୃତି କହି ବସିଲେ ରାତି ପାଇଯିବ। ଗୋଟେ ଦୁଇଟି କଥା କହିପାରିବି। ଯେତେବେଳେ ମୁଁ ରାଉରକେଲାରେ ଥିଲି, ରାଉରକେଲା ମୁଁ ପ୍ରାୟ 8 ବର୍ଷ, 8.5 ବର୍ଷ ଉଭୟ ସମାଜ ଏବଂ ସମ୍ବାଦ ଦୁଇଟି ଅନୁଷ୍ଠାନରେ ମୁଁ କଟେଇଛି, କାରଣ ସେ ସମୟରେ ମୁଁ ନିଜକୁ ସମାଜ ଛାଡ଼ିକି ମୁଁ ସମ୍ବାଦରେ ବି ଜଏନ୍ କରିଥିଲି। ତ ସେ ସମୟରେ ସୁନ୍ଦରଗଡ଼ ଜିଲ୍ଲାରେ ମାଓବାଦୀମାନଙ୍କର ପ୍ରଭାବ ଥିଲା। ଗୋଟିଏ ସମୟ ଆସିଲା, ମାଓବାଦୀମାନେ ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ଅଜିତ ବର୍ଦ୍ଧନ ନାମକ ଜଣେ ଇନ୍ସପେକ୍ଟରକୁ ହତ୍ୟା କଲେ ଏବଂ ତାର ଶବ ଆଣିବା ପାଇଁକିରି ପୋଲିସକୁ ନାକେଦମ ହେବାକୁ ପଡ଼ିଲା। ଶବକୁ ନେଇକି ଜଙ୍ଗଲରେ ପକେଇଲେ। ବହୁତ ମାନେ ସେତେବେଳେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟିକାରୀ ଘଟଣା ହେଇଥିଲା। ସାରା ପୋଲିସ ବାହିନୀ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ସୋ ସେଇ ସମୟରେ ଆମେ ସେ ଜଙ୍ଗଲ ଭିତରକୁ ଯାଇଛୁ। ମାଓବାଦୀମାନଙ୍କ ସହିତ ସିଧାସଳଖ ନହେଲେ ମଧ୍ୟ ପରୋକ୍ଷ ଭାବରେ ସେମାନେ ଆମ ସହିତ ଯୋଗାଯୋଗରେ ଥିଲେ। ମାଓବାଦୀମାନଙ୍କର ମୁଖପାତ୍ରମାନେ ଆମକୁ ଖବର ଦେଉଥିଲେ। ପୋଲିସର ମୁଭମେଣ୍ଟ ଉପରେ ନଜର ରଖାଯାଇଥିଲା। ଏସବୁ କଥା ଯେଉଁ ପର୍ସପେକ୍ଟିଭ ରହିଛି, ମାଓବାଦୀମାନଙ୍କର ଗୋଟେ ପର୍ସପେକ୍ଟିଭ ରହିଛି। ଆମେ ସବୁବେଳେ ମାଓବାଦୀମାନଙ୍କୁ ଦୋଷ ବି ଦେଇଛୁ, କାରଣ ସେମାନେ ମୁଖ୍ୟଧାରାରେ ନାହାନ୍ତି। ସେମାନେ କିନ୍ତୁ ସେମାନେ ବି ଗୋଟେ ଅଧିକାର ପାଇଁ ଲଢ଼ନ୍ତି। ସେଇଟା ବି ମୁଁ ଅନୁଭବ କରିଛି। ଯଦିଓ ସେମାନେ ଭୁଲ ବାଟରେ ଥାଆନ୍ତି, ତାଙ୍କ କଜ୍ଟିକୁ ଅଣଦେଖା କରାଯାଇପାରିବ ନାହିଁ। ମାଓବାଦୀ କହିକିରି, ମୋର ମନେ ପଡ଼ୁଛି, ଜଣେ ଏସ୍ପି ଥିଲେ, ମୁଁ ତାଙ୍କ ନାଁ ନେବି ନାହିଁ। ମାଓବାଦୀ କହି ଗୋଟେ ଗାଁର ସେମାନେ ଏକାଥରେ 30ରୁ ଅଧିକ, 32-33 ଜଣଙ୍କୁ ଗିରଫ କରିଥିଲେ ଯେ ସେମାନେ ସମସ୍ତେ ମାଓବାଦୀ ଏବଂ ସେଇ ଗାଁର ପୁରୁଷ ଶୂନ୍ୟ ହେଇଯାଇଥିଲା। ଜଣେ 9 ମାସର ଗର୍ଭବତୀ ମହିଳାଙ୍କୁ ମଧ୍ୟ ହସ୍ପିଟାଲ ନେବା ପାଇଁ କେହି ନଥିଲେ। ସେ ମହିଳାଙ୍କୁ ରାଉରକେଲା ଆଇଜିଏଚ୍ରେ ପରବର୍ତ୍ତୀ ସମୟରେ ମୁଁ ନ୍ୟୁଜ୍ କଲି ଯେ ସେ ଘରକୁ ମୁଁ ପହଞ୍ଚିଲି, ସେ ମହିଳାଙ୍କୁ ସେଭଳି ଅବସ୍ଥାରେ ଦେଖିକିରି ମୋତେ ଲାଗିଲା ଯେ ମାଓବାଦୀ ନାଁରେ ଆମେ ମାନବିକତାକୁ ମଧ୍ୟ ହତ୍ୟା କରୁଛୁ। ତେଣୁ ସେ ଯେତେବେଳେ ସେ ମହିଳା ବିଷୟରେ ମୁଁ ଲେଖିଲି, ତାଙ୍କୁ ନିଆଗଲା ହସ୍ପିଟାଲକୁ, କିନ୍ତୁ ତାଙ୍କର ସନ୍ତାନଟି ମରିଗଲା, ବହୁତ ଡେରି ହେଇଯାଇଥିଲା ଏବଂ ସେ ଘଟଣା ମୋତେ ବ୍ୟଥିତ କରିଥିଲା। ମୁଁ ଏସ୍ପିଙ୍କ ସହିତ ଯୁକ୍ତି କରିଥିଲି ଯେ ଆପଣ କେଉଁ ହିସାବରେ ଗୋଟେ ଗାଁର 33 ଜଣଙ୍କୁ ମାଓବାଦୀ କହିକି ଗିରଫ କଲେ, ଯଦିଓ ତାଙ୍କର ମାଓବାଦୀମାନଙ୍କ ସହିତ ସେମାନେ କେବଳ ତାଙ୍କୁ ପଖାଳ ଖାଇବାକୁ ଦେଇଥିଲେ, ସେମାନେ ସିଧାସଳଖ କୌଣସି ହିଂସାରେ ସମ୍ପୃକ୍ତ ନଥିଲେ। ସେମାନେ, ମୁଁ କହିଲି ଯେ ବନ୍ଧୁକ ମୁନରେ ଯଦି ଆପଣ ବି ସେଠି ଘର କରିଥାନ୍ତେ, ଆପଣଙ୍କୁ ଯେଉଁ ବନ୍ଧୁକ ମୁନରେ ସେମାନେ ଆସି ଖାଇବାକୁ ମାଗିଥାନ୍ତେ, ଆପଣ ଦେଇଥାନ୍ତେ କି ନାହିଁ? ଯଦି ଦେଇଥାନ୍ତେ, ଆପଣ କ'ଣ ମାଓବାଦୀ ହେଇଯାଇଥାନ୍ତେ କି? ମାଓବାଦୀ ଆଉ ପୋଲିସ ଭିତରେ ମଣିଷ କେମିତି ପେଶି ହେଇଯାଉଛି, ସେଇଟା ମୁଁ ଅନୁଭବ କରିଥିଲି ଏବଂ ସେ ବ୍ୟଥା ବେଦନା ଆଜି ମଧ୍ୟ ମୋ ଭିତରେ ଅଛି। ସେ ଆମେ ତାଙ୍କୁ ମାଓବାଦୀମାନେ କହିବେ ଯେ ତୁମେ ପୋଲିସର ଇନଫର୍ମର, ପୋଲିସ କହିବେ ତୁମେ ମାଓବାଦୀମାନଙ୍କର ଲୋକ। ସେ ଲୋକଟି କରିବ କ'ଣ? ଗୋଟେ ସାଧାରଣ ଗରିବ ଲୋକଟି କରିବ କ'ଣ? ସେଇ ପ୍ରକାରର ଯେଉଁ ଦୁଃଖଟି ରହିଛି ବା ସେଇ ପ୍ରକାର ଯେଉଁ ଅସଙ୍ଗତି ରହିଛି, ସମାଜର ଯେଉଁ ବିଲକ୍ଷଣ ରହିଛି, ସେ କଥା ସେତେବେଳେ ମୁଁ ବାରମ୍ବାର ଖବରକାଗଜରେ, ସମାଜରେ ସେତେବେଳେ ମୁଁ ଥିଲି ଏବଂ ରିପୋର୍ଟିଂ କରିଥିଲି, ଯାହାଫଳରେ ଅନେକ ବନ୍ଧୁ ଭୁବନେଶ୍ୱରରୁ ପ୍ରଫୁଲ୍ଲ ସାମନ୍ତରାୟ ବା ଅନ୍ୟମାନେ ଯେଉଁମାନେ ଟିକେ ଲୋକଙ୍କ ପାଇଁ କାମ କରନ୍ତି, ସେମାନେ ଯାଇକି ସେ ଗାଁରେ ପହଞ୍ଚିଥିଲେ ଏବଂ ସେଇଟା ଗୋଟେ ପରବର୍ତ୍ତୀ ସମୟରେ ସେମାନେ ସବୁ ନିର୍ଦ୍ଦୋଷରେ ଖଲାସ ହେଲେ, କାରଣ ସେମାନେ ମାଓବାଦୀ ନଥିଲେ। ତ ଇଏ ଗୋଟେ ଏକ୍ସପିରିଏନ୍ସ ଅଛି। ଆହୁରି ଅନେକ କଥା ଅଭିଜ୍ଞତା ରହିଛି। ମହାବାତ୍ୟା ସମୟର ଅଭିଜ୍ଞତା ରହିଛି। ମହାବାତ୍ୟା ଯେତେବେଳେ 1999 ମସିହାରେ ହେଲା, ଆମକୁ ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏ ସମ୍ବାଦର ସମ୍ପାଦକ ଥିଲେ, ଆମକୁ ଗୋଟେ ଗୋଟେ ମୋଟର ସାଇକେଲରେ ପଠେଇଥିଲେ ସେ ଅଞ୍ଚଳକୁ ରିପୋର୍ଟିଂ କରିବା ପାଇଁ। ମୋ ସହିତ ନୀଳାମ୍ବର ଭାଇ ବି ଥିଲେ, ମୋ ସହିତ ଅର୍ଦ୍ଧେନ୍ଦୁ ଦାସ ଥିଲେ। ଏମିତି ଆମେ ସବୁ ୟଙ୍ଗ ଯେଉଁମାନେ ସବୁ ନୂଆ ସାମ୍ବାଦିକ, 4-5 ବର୍ଷ ସାମ୍ବାଦିକତା କରିଥିଲୁ, ଆମେ ସବୁ ଗୋଟେ ମୋଟର ସାଇକେଲ ନେଇକରି ଏରସମା, ପାରାଦୀପ, ଭଦ୍ରକ ଯେଉଁ ଅଞ୍ଚଳ ସବୁ ବିଷୟରେ କୌଣସି ଖବର ନଥିଲା, ବାହ୍ୟ ଦୁନିଆ ସହିତ ବିଚ୍ଛିନ୍ନ ହେଇଯାଇଥିଲା, ସରକାରଙ୍କ ପାଖରେ କିଛି ଖବର ନଥିଲା, କେତେ ଲୋକ ମରିଥିଲେ, କେତେ ଡିଭାଷ୍ଟେସନ ହେଇଥିଲା, ଏକଥା କେହି ଜାଣିନଥିଲେ। ପ୍ରଥମେ ସମ୍ବାଦର ସାମ୍ବାଦିକ ହିସାବରେ ଆମେ ସେଇ ଅଞ୍ଚଳକୁ ଯାଇଥିଲୁ ଏବଂ ସେ ଦୃଶ୍ୟ ଦେଖିକିରି, ସେ ଯେଉଁ ସେଭଳି ଦୃଶ୍ୟ ତ ମାନେ ମୁଁ ଭାବୁଛି ଆଉ କେବେ ଘଟିବା ଉଚିତ ନୁହେଁ। ଆଉ ସେ ଦୃଶ୍ୟ ଆମକୁ ସବୁ ଦୋହଲେଇ ଦେଇଥିଲା। ଶବ, ମଣିଷଙ୍କର ଶବ ଭାସୁଥିଲା, ପଚା ଦୁର୍ଗନ୍ଧରେ ସେ ଅଞ୍ଚଳ ଫାଟି ପଡ଼ୁଥିଲା। ସେଠି ଯେଉଁ ମହିଷୀ, ଗୋରୁ ଗାଈ, ମଣିଷ ଏକାଠି ଏକାକାର ହେଇଯାଇଥିଲେ ଏବଂ ସେଇ ଯେଉଁ ପ୍ରଳୟର ଦୃଶ୍ୟକୁ ଆମେ ନିଜ କ୍ୟାମେରାରେ କଏଦ କରିଥିଲୁ ଏବଂ ସେଥିପାଇଁ ଶବ୍ଦ ଖୋଜି ପାଉନଥିଲୁ। ସେ ରିପୋର୍ଟିଂ ମଧ୍ୟ, ସେ ଯେଉଁ ରିପୋର୍ଟିଂ କରିବାର ଅଭିଜ୍ଞତା ବିରଳ ଅଭିଜ୍ଞତା।
ଆପଣ ଯେଉଁ ସମୟରେ ସାମ୍ବାଦିକତା କରୁଥିଲେ, ସେତେବେଳେ ଆପଣ ଅନେକ ରାଜନେତାଙ୍କୁ ପ୍ରଶ୍ନ କରୁଥିଲେ ବା ତାଙ୍କ ବିଷୟରେ ଖବର ପ୍ରସାରଣ କରୁଥିଲେ ବା ଲେଖୁଥିଲେ। ବର୍ତ୍ତମାନ ଆପଣ ଯେତେବେଳେ ନିଜେ ଜଣେ ରାଜନେତା, ଯେତେବେଳେ ଆପଣଙ୍କ ବିଷୟରେ ଏଭଳି ଖବର ଆସେ ବା ସାମ୍ବାଦିକ ଗଣମାଧ୍ୟମ ତରଫରୁ ଆପଣଙ୍କୁ ପ୍ରଶ୍ନ କରାଯାଏ, କେମିତି ଗ୍ରହଣ କରନ୍ତି ଏଗୁଡ଼ିକୁ?
ମୁଁ ବହୁତ ସକାରାତ୍ମକ ଭାବରେ ଗ୍ରହଣ କରେ, କାରଣ ସାମ୍ବାଦିକର କାମ ହେଉଛି ସେ ବ୍ୟବସ୍ଥାକୁ ପ୍ରଶ୍ନ କରିବା। ଆଉ ବ୍ୟବସ୍ଥାର ଗୋଟେ ଅଂଶ ଭାବରେ ରାଜନେତା ବା ଯେଉଁମାନେ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି କି ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେମାନେ ସେ ପ୍ରଶ୍ନର ଉତ୍ତର ଦେବା ଆବଶ୍ୟକ। ତେଣୁ ଆଜିକାଲି କ'ଣ ହେଇଛି ନା, ଅନେକ ସମୟରେ ସାମ୍ବାଦିକମାନେ କାହାକୁ ପ୍ରଶ୍ନ କରାଯିବ ସେମାନେ କନଫ୍ୟୁଜଡ ଅଛନ୍ତି। ତାର କାରଣ ହେଲା ଗଣମାଧ୍ୟମର ଚରିତ୍ର ମଧ୍ୟ ଟିକେ ବଦଳି ଯାଇଛି। ମୁଁ କେବଳ ଓଡ଼ିଶାର ଗଣମାଧ୍ୟମ କଥା କହୁନାହିଁ, ଜାତୀୟ ସ୍ତରରେ ଯଦି ଆପଣ ଗଣମାଧ୍ୟମକୁ ଦେଖିବେ ତ ଗଣମାଧ୍ୟମ ଏବେ ସରକାରଙ୍କୁ କମ୍ ପ୍ରଶ୍ନ ପଚାରୁଛି, ବିରୋଧୀ ଦଳକୁ ଅଧିକ ପ୍ରଶ୍ନ ପଚାରୁଛି। ଗଣମାଧ୍ୟମର ପ୍ରତିନିଧିମାନେ ସାଧାରଣ ଜନତାଙ୍କର ପକ୍ଷଭୁକ୍ତ ହେଇକରି ପ୍ରଶ୍ନ କରିବା କଥା। ତ ଜନତା ପ୍ରଶ୍ନ କାହାକୁ କରିବ? ଯେଉଁମାନେ ବ୍ୟବସ୍ଥାରେ ଅଛନ୍ତି, ଯେଉଁମାନେ ସରକାରରେ ଅଛନ୍ତି, ସେ ହିଁ ଗଣତନ୍ତ୍ର, ତାକୁ ଗଣତନ୍ତ୍ର ସୌନ୍ଦର୍ଯ୍ୟ ସେଇଟା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଯେହେତୁ ଗଣମାଧ୍ୟମର ମାଲିକମାନେ, ଅଧିକାଂଶ ମାଲିକ ମୁଁ କହିବି, ସମସ୍ତେ ନୁହନ୍ତି, ସେମାନେ ରାଜନୈତିକ ଦଳ ବା ରାଜନୀତି ପ୍ରତ୍ୟକ୍ଷ ଭାବରେ କରୁଛନ୍ତି କିମ୍ବା ତାଙ୍କର ବ୍ୟବସାୟିକ ସ୍ୱାର୍ଥକୁ ତାଙ୍କ ପାଖରେ ଜଳାଞ୍ଜଳି ଦେଇ ଦେଇଛନ୍ତି।
ପଲିଟିକାଲ
ସେମାନେ ଆଉ ସରକାରଙ୍କର ଦୋଷ ଦୁର୍ବଳତାକୁ ଘଣ୍ଟ ଘୋଡ଼େଇବା ପାଇଁ ସେମାନେ ତାଙ୍କୁ ପ୍ରଶ୍ନ ନ ପଚାରି ବିରୋଧୀ ଦଳଙ୍କୁ ପ୍ରଶ୍ନ ପଚାରୁଛନ୍ତି ବା ବିରୋଧୀ ଦଳଙ୍କୁ କାଠଗଡ଼ାରେ ଛଡ଼ା କରୁଛନ୍ତି। ମନା ନାହିଁ, ବିରୋଧୀ ଦଳଙ୍କୁ ବି ପ୍ରଶ୍ନ ପଚରା ଯାଇପାରିବ, କିନ୍ତୁ ଆଗ ମୂଳ ଦାୟିତ୍ୱଟି କ'ଣ? ମୂଳ ଦାୟିତ୍ୱ ସାଧାରଣ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ତାହା କାହିଁକି ପୂରଣ ହେଲା ନାହିଁ, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆପଣ କାହିଁକି ଡେଲିଭର କରିନାହାନ୍ତି, ବା ଏଇ ଯେଉଁ ଘଟଣା ଗୋଟେ ଅଘଟଣ ଘଟିଲା ପରେ ଆପଣ କାହିଁକି ରେସ୍ପଣ୍ଡ କରିନାହାନ୍ତି, କାହିଁକି ଏ ଦୁର୍ନୀତି ହେଉଛି, ଏସବୁ ପ୍ରଶ୍ନ ତ ବିରୋଧୀ ଦଳ ଉତ୍ତର ଦେଇପାରିବ ନାହିଁ। ବିରୋଧୀ ଦଳର ପ୍ରଶ୍ନ ପଚାରିବ, ବିରୋଧୀ ଦଳର ପ୍ରଶ୍ନକୁ ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ସରକାରଙ୍କ ପାଖରେ ପହଞ୍ଚାଯିବ। ତ ସେ କଥାଟିକୁ ନ କରି ଅଧିକାଂଶ ଗଣମାଧ୍ୟମ ବର୍ତ୍ତମାନ ଓଲଟା କରୁଛନ୍ତି, ତାହା ହିଁ ବିଡ଼ମ୍ବନା, ଗୋଟେ ବିଲକ୍ଷଣ। ତ ସେ କଥାଟି ସାମ୍ବାଦିକମାନେ ବୁଝିବା ଦରକାର। ମୁଁ ଭାବୁଛି ଅନେକ ସାମ୍ବାଦିକ ବୁଝିଥିଲେ ମଧ୍ୟ ତାଙ୍କୁ ସେ ସ୍ୱାଧୀନତା ଦିଆଯାଉ ନାହିଁ। ଯେଉଁ ସାମ୍ବାଦିକ ସ୍ୱାଧୀନତା କ୍ଷୁଣ୍ଣ ହେଉଛି ବୋଲି କୁହାଯାଉଛି, ଏବଂ ଏଇଟା ସତ୍ୟ, ଆମ ସମୟରେ ଯେ ହେଉନଥିଲା ସେ କଥା ମୁଁ କହୁନାହିଁ, କିନ୍ତୁ ଏଭଳି ହେଉନଥିଲା। ମୁଁ ତ ପ୍ରଚଣ୍ଡ ପ୍ରଚୁର ସ୍ୱାଧୀନତା ପାଇଛି, ଯାହା ଇଚ୍ଛା ଆମେ କରିଛୁ। ଆମର ବିବେକ ଉପରେ, ଆମର ଦକ୍ଷତା ଉପରେ ଖବରକାଗଜର ମାଲିକ ବା ସମ୍ପାଦକଙ୍କର ଏତେ ଭରସା ଥିଲା ଯେ ସେ କେବେ ରୋକି ନାହାନ୍ତି। ଗଣତାନ୍ତ୍ରିକ କ୍ଷମତା ବା ଗଣତନ୍ତ୍ରରେ ଯାହା ଚତୁର୍ଥ ସ୍ତମ୍ଭ ବୋଲି ଯାହା କୁହାଯାଉଛି, ଏଇଥିପାଇଁ କୁହାଯାଉଛି ଯେ ତିନୋଟି ଯାକ ସ୍ତମ୍ଭକୁ ଜଗିବ, ତିନୋଟି ଯାକ ସ୍ତମ୍ଭକୁ ଏକାଠି କରିବ, ଯେଉଁ ଅସଙ୍ଗତି ଥିବ ତାକୁ ଦୂର କରିବାର ଦାୟିତ୍ୱ ଥିଲା ଗଣମାଧ୍ୟମର। ସେ ଦାୟିତ୍ୱ ବର୍ତ୍ତମାନ ଗଣମାଧ୍ୟମ ନିର୍ବାହ କରୁଛି କି? ଆଉ ୟା ପାଇଁ ସାମ୍ବାଦିକମାନେ ଯେତିକି ଦାୟୀ ନୁହନ୍ତି, ସମ୍ବାଦପତ୍ରର ମାଲିକମାନେ ତାଠୁ ଅଧିକ ଦାୟୀ ବା ସମ୍ବାଦ ସଂସ୍ଥାର, କାରଣ ସେମାନେ ତାଙ୍କର ରାଜନୈତିକ ଏବଂ ଅର୍ଥନୈତିକ ସ୍ୱାର୍ଥକୁ ଦେଖୁଛନ୍ତି ବୋଲି ସେମାନେ ଗୋଟିଏ ଭିନ୍ନ ପ୍ରକାରର ସାମ୍ବାଦିକତା ବର୍ତ୍ତମାନ ହେଉଛି, ଯାହା ଇତିହାସ ତାଙ୍କୁ କେବେ କ୍ଷମା ଦେବ ନାହିଁ। ଏଇଟା ନିନ୍ଦନୀୟ। ସେଥିପାଇଁ ସମ୍ବାଦ ଆଜି ଆମେ କହିପାରିବା ଯେ ଏଠି ଫ୍ରିଡମ୍ ଅଫ୍ ସ୍ପିଚ୍ ବା ଫ୍ରିଡମ୍ ଅଫ୍ ଜର୍ଣ୍ଣାଲିଜିମର ଗୋଟେ ଅଧପତନ ଘଟିଛି, ଆଉ ସେଥିରୁ ଆମକୁ ବାହାରିବାକୁ ପଡ଼ିବ। ସେ କଥା ଜନସାଧାରଣ ଜାଣିଛନ୍ତି ବା ଯେଉଁମାନେ ସଚେତନ ଅଛନ୍ତି ଜାଣିଛନ୍ତି, ସେମାନେ ବାରମ୍ବାର ଏ ବିଷୟରେ ପ୍ରତିବାଦ କରୁଛନ୍ତି, ସେଥିପାଇଁ ଦୂରେଇ ଯାଉଛନ୍ତି। ଧୀରେ ଧୀରେ ଖବରକାଗଜର ପ୍ରସାରଣ ସଂଖ୍ୟା କମୁଛି, ଟିଭିରେ ଭିଉଅରସିପ୍ ମଧ୍ୟ କମୁଛି, ସୋସିଆଲ ମିଡ଼ିଆ ଆଡ଼କୁ ଲୋକ ଯାଉଛନ୍ତି। ଏଇଥିପାଇଁ ଯାଉଛନ୍ତି, ସୋସିଆଲ ମିଡ଼ିଆରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ପ୍ଲାଟଫର୍ମରେ କିଛି ବରଂ କିଛି ନିରପେକ୍ଷତା ରହିଛି, ବରଂ କିଛି ଅସଲ ଜର୍ଣ୍ଣାଲିଜିମ୍ ଯଦି ବର୍ତ୍ତମାନ କୋଉଠି ଅଛି ତାହେଲେ ସୋସିଆଲ ମିଡ଼ିଆରେ ଅଛି। ସେଇଥିପାଇଁ ଲୋକ ବର୍ତ୍ତମାନ ସୁଇଚ୍ ଓଭର କରୁଛନ୍ତି ଏବଂ ଏଇଟା ଗୋଟେ ଭଲ ଲକ୍ଷଣ ମଧ୍ୟ। ଆପଣ ଯଦି ଠିକ୍ ବାଟରେ ଆପଣ ନ ରହିବେ, ଆପଣଙ୍କୁ ଲୋକ ବାଟ କଢ଼େଇକିରି ଚାଲିଯିବେ, ଅନ୍ୟ ବାଟକୁ ଚାଲିଯିବେ। ମୁଁ ଭାବୁଛି ଭାରତୀୟ ଯେଉଁ ଜନସମୂହ ରହିଛି ସେମାନେ ଖୁବ୍ ଶୀଘ୍ର ଏ ଦିଗରେ ବାଧ୍ୟ କରିବେ ଗଣମାଧ୍ୟମ ସଂସ୍ଥା ଗୁଡ଼ିକୁ ଯେ ତୁମେ ତୁମର କର୍ତ୍ତବ୍ୟ କରିବେ।
ଯେମିତି ଆପଣ କହିଲେ ଯେ ବର୍ତ୍ତମାନ ମାନେ ସାମ୍ବାଦିକତାର ମୂଲ୍ୟବୋଧ ବଦଳି ଯାଇଛି, ତା ପାଇଁ ସଂସ୍ଥା ଗୁଡ଼ିକର ପ୍ରତିଷ୍ଠାତା ମାନେ ତାଙ୍କର ଯେଉଁ ପଲିଟିକାଲ ଆଫିଲିଏସନ୍ କଥା କହିବା ସେଟାକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ବଜାରର ଚାପ ମଧ୍ୟ ଦାୟୀ କି ଏଥିପାଇଁ?
ହଁ, ମୁଁ କହିଲି, ମାନେ ମୁଁ କହିଲି ରାଜନୈତିକ ଦୃଷ୍ଟିରୁ ଯେତିକି ନୁହେଁ, ଅର୍ଥନୈତିକ ଦୃଷ୍ଟିରୁ ସେମାନେ ନିର୍ଭରଶୀଳ ହେଉଛନ୍ତି ସରକାରଙ୍କ ବିଜ୍ଞାପନ ଉପରେ। ଯେଉଁ ପର୍ଯ୍ୟନ୍ତ ଗୋଟେ ବିଜ୍ଞାପନ ଭିତ୍ତିକ ମଡେଲ ରେ ଗଣମାଧ୍ୟମ ପରିଚାଳିତ ହେଉଥିବ, ତାର ଗୋଟେ ବିକଳ୍ପ ନଥିବ, ସେ ପର୍ଯ୍ୟନ୍ତ ଏ ଅସଙ୍ଗତି ରହିବ। କାରଣ ଧରନ୍ତୁ ଆପଣଙ୍କ ଗୋଟେ ସଂସ୍ଥା ଅଛି, ସେ ସଂସ୍ଥାକୁ ସରକାର ବର୍ଷକୁ ଏତିକି ଲକ୍ଷ ଟଙ୍କା ବିଜ୍ଞାପନ ଦେଉଛନ୍ତି। ହଠାତ୍ ଆପଣ ସରକାର ବିରୁଦ୍ଧରେ ଗୋଟେ ଖବର ପ୍ରସାରଣ କରିବେ, ଗୋଟେ ଇସ୍ୟୁ ତିଆରି କରିବା ବା ଇସ୍ୟୁଟିକୁ ଆପଣ ଚେଞ୍ଜ କରିବେ, ତାହେଲେ ସରକାର ତାଙ୍କ ବିଜ୍ଞାପନ ଦେବା ବନ୍ଦ କରିଦେବେ। ଆପଣ ଗଣମାଧ୍ୟମ ସଂସ୍ଥା ଯଦି କୌଣସି ବିକଳ୍ପ ନଥିବ, ସେ ବାଧ୍ୟ ହେଇକି ବନ୍ଦ ହେଇଯିବ। ତେଣୁ ଅଧିକାଂଶ ଗଣମାଧ୍ୟମ ଇଚ୍ଛା ନଥିଲେ ମଧ୍ୟ ବାଧ୍ୟବାଧକତାରେ ସରକାରଙ୍କ ପକ୍ଷ ନେଉଛନ୍ତି, ଯାହା ଗୋଟେ ବିଲକ୍ଷଣ ବା ଯାହା ଗୋଟେ ତାଙ୍କ ପାଇଁ ଗୋଟେ ଅସୁବିଧାରେ ସେମାନେ ପଡ଼ିଛନ୍ତି। ତ ସବୁବେଳେ ଗୋଟେ ଆବଶ୍ୟକ ରହୁଛି, ପବ୍ଲିକ ଫଣ୍ଡିଂର ଆବଶ୍ୟକତା ରହୁଛି। ସେ ପବ୍ଲିକ ଫଣ୍ଡିଂର ବ୍ୟବସ୍ଥାଟି ଗୋଟେ ବିକଳ୍ପ ବ୍ୟବସ୍ଥା ଯେଉଁଦିନ ଆସିଯିବ, ଗଣମାଧ୍ୟମ ଗୁଡ଼ିକ ଯେଉଁଦିନ ଆଉ ସରକାରଙ୍କର ବିଜ୍ଞାପନ ଉପରେ ନିର୍ଭର କରିବେ ନାହିଁ କି ତଥାକଥିତ ବଡ଼ ବଡ଼ କମ୍ପାନୀର ବିଜ୍ଞାପନ ଉପରେ ନିର୍ଭର କରିବେ ନାହିଁ, ସେଇଦିନ ଗଣମାଧ୍ୟମ ଅଧିକ ନିରପେକ୍ଷ ହେବ ଏବଂ ଲୋକଙ୍କର ସ୍ୱରକୁ ଲୋକଙ୍କ ପାଖରେ ରଖିପାରିବ, ସରକାରଙ୍କ ପାଖରେ ରଖିପାରିବ। ସେଠି ଗୋଟେ ଅସୁବିଧା ଅଛି। ସେ ଅସୁବିଧା କେମିତି ଦୂର ହେବ ବା ସେ ବିକଳ୍ପ ମଡେଲ କେମିତି ଆସିବ, ତାକୁ ଆମକୁ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ।
ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ବି ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଜିମ୍ ବଞ୍ଚିଛି କୋଉଠି ନା କୋଉଠି?
ନିଶ୍ଚିତ ଭାବରେ ବଞ୍ଚିଛି। ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଜିମ୍ ଯଦି ବଞ୍ଚି ନଥାନ୍ତା, ତାହେଲେ ଏଠି ଏକଛତ୍ରବାଦ ହେଇଯାଇଥାନ୍ତା। ଯେଉଁ ଗଣତନ୍ତ୍ର ବଞ୍ଚିଛି ବୋଲି ଆମେ କହୁଛୁ, it is because of ଗଣମାଧ୍ୟମ। ଗଣମାଧ୍ୟମ କିଛି ଜାଗାରେ, ମୁଁ ତ କହିଲି, ସୋସିଆଲ ମିଡ଼ିଆରେ ଯଦି ବର୍ତ୍ତମାନ ରବିଶ କୁମାର ନଥାନ୍ତେ, ପୁଣ୍ୟପ୍ରସୂନ ବାଜପେୟୀ ନଥାନ୍ତେ, ଅଭିସାର ଶର୍ମା ନଥାନ୍ତେ, ତ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ତାହେଲେ କେବଳ ମିଛ ହିଁ ଦେଖୁଥାନ୍ତୁ। ଗୋଟେ ମିଥ୍ୟାର ଗୋଟେ ଷ୍ଟୋରି, ଗୋଟେ କାହାଣୀ ତିଆରି କରାଯାଉଛି ଏବଂ ତାକୁ ପରିବେଷଣ କରାଯାଉଛି ଏବଂ ଡାଇଭର୍ଟ କରାଯାଉଛି। ଅସଲ ଇସ୍ୟୁଜରୁ ଲୋକଙ୍କୁ ଡାଇଭର୍ଟ କରାଯାଉଛି। ଯେଉଁ ଇସ୍ୟୁ ବିଷୟରେ ଆଲୋଚନା ହେବା କଥା, ସେ ଇସ୍ୟୁ ବଦଳରେ ଆପଣ ଯଦି ଜଣେ ସାମ୍ବାଦିକ ନ ହେଇକି ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବ, ଜଣେ ଏକ ତ ସାମ୍ବାଦିକ ନ ହେଇକି ଇଣ୍ଟରଭ୍ୟୁ ନେବାକୁ ଯିବ, ଜଣେ ଅଭିନେତା ଇଣ୍ଟରଭ୍ୟୁ ନେବେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବେ, ଆପଣ ଆମ୍ବ ଟାକୁଆ ଆମ୍ବ କାଟିକିରି ଖାଆନ୍ତି ନା ଆମ୍ବ ଚୁଚୁମିକିରି ଖାଆନ୍ତି? ଏଇ ଯେଉଁ ଇଏ ଗୋଟେ ଧାରା ତିଆରି ହେଇଛି ବର୍ତ୍ତମାନ ଭାରତବର୍ଷରେ, ଇଏ ବିପଜ୍ଜନକ।
ଧାରା,
ଏ ଧାରା ଯେପରି ଯେ ପର୍ଯ୍ୟନ୍ତ ନ ଭାଙ୍ଗିବ, ସେ ପର୍ଯ୍ୟନ୍ତ ଗଣମାଧ୍ୟମ ତାର ପ୍ରକୃତ ସ୍ୱରୂପକୁ ଫେରିବ ନାହିଁ ଆଉ ସେ ପର୍ଯ୍ୟନ୍ତ ଗଣତନ୍ତ୍ର ମଧ୍ୟ ବିପଦରେ ରହିବ।
ଆମେ ନିରପେକ୍ଷ ସାମ୍ବାଦିକତା କଥା କଥା ହେଉଛେ। ଏଠି ଗୋଟେ ପ୍ରଶ୍ନ ଆପଣଙ୍କୁ କରିବି ଯେ ଆପଣ ବର୍ତ୍ତମାନ ବିଧାୟକ ବା ରାଜନେତା, ଯେତେବେଳେ ଜଣେ ସାମ୍ବାଦିକ ଲେଖେ, ନିରପେକ୍ଷ ହୋଇ ଲେଖେ, କିନ୍ତୁ ଯେତେବେଳେ ରାଜନେତା ଜଣେ ଲେଖେ, ତାର ଦଳର ନୀତି ଆଉ ଆଦର୍ଶକୁ ପ୍ରାଧାନ୍ୟ ଦେଇକି ସର୍ବ ଉପରେ ସେଟାକୁ ରଖିକି ହିଁ ଲେଖେ। ତ ଆପଣଙ୍କର ଏଇ କଥାକୁ ନେଇକି ଆପଣଙ୍କର ବିଚାରଟା କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ସାମ୍ବାଦିକ ପାଖରେ ଯେତିକି ଫ୍ରିଡମ୍ ଅଛି, ଗୋଟେ ରାଜନେତା ପାଖରେ ସେତିକି ଫ୍ରିଡମ୍ ନାହିଁ। ରାଜନୀତିରେ ଯେତେବେଳେ ଆମେ ଗୋଟେ ଦଳୀୟ ରାଜନୀତିକୁ ବାଛିଛୁ, ସେ ଦଳର ନୀତି ଆଦର୍ଶ ଭୁଲ ତ୍ରୁଟିକୁ ମଧ୍ୟ ଆମକୁ ବାଛିବାକୁ ପଡ଼ିଛି। ସେଥିରେ ଲିମିଟେସନ୍ସ ଅଛି। ଏଥିରେ ସ୍ୱୀକାର କରିବାରେ କିଛି ଦ୍ୱିଧା ନାହିଁ ଯେ ଯେଉଁ ଦଳକୁ ମୁଁ ଯାଏ ନା କାହିଁକି ବା ମୋ ପରି ଯିଏ ରାଜନେତା ଯାଆନ୍ତୁ ନା କାହିଁକି, ସେ ସମ୍ପୂର୍ଣ୍ଣ ସତ୍ୟ କହିପାରିବେ ନାହିଁ ଯଦି ଦଳୀୟ ଗଣ୍ଡି ଭିତରେ ତାଙ୍କୁ ବନ୍ଧା ହେଇକି ରହିବାକୁ ପଡ଼ିବ। କିନ୍ତୁ ମୁଁ ଫର୍ଚୁନେଟ୍ ଯେ ମୁଁ ଏମିତି ଗୋଟେ ଦଳକୁ ବାଛିଛି, ଯେଉଁ ଦଳର ନେତା ନବୀନ ପଟ୍ଟନାୟକ, ଯିଏକି 25 ବର୍ଷ ଧରିକିରି ଗୋଟେ ଓଡ଼ିଶାକୁ, ଯେଉଁ ଓଡ଼ିଶା ମହାବାତ୍ୟାରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା, ଯେଉଁ ଓଡ଼ିଶାର ଅର୍ଥନୀତି ବୋଲି କିଛି ନଥିଲା, ସେ ଓଡ଼ିଶାକୁ ଗୋଟେ ଦାରିଦ୍ର୍ୟର ଗହ୍ୱର ଭିତରୁ ବାହାର କରି ଆଣି ଗୋଟେ ସୂର୍ଯ୍ୟାଲୋକ ଦେଖେଇଛନ୍ତି ଏବଂ ଓଡ଼ିଶା ବର୍ତ୍ତମାନ ଭାରତବର୍ଷର ଶ୍ରେଷ୍ଠ 5 ପ୍ରଗତିଶୀଳ ରାଜ୍ୟ ଭିତରେ ଗଣା ହେଉଛି। ସବୁ ପ୍ରକାର ପାରାମିଟର୍ସରେ ସେ ଆଗକୁ ନେଇଛନ୍ତି। ତେଣୁ ସେ ଦଳର ନେତା ଗୋଟେ ରାଜନୀତିକୁ ଲୋକନୀତିରେ ପରିଣତ କରିଛନ୍ତି। ମୁଁ ସେଇ ଦଳକୁ ବାଛିଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଏବଂ ସେଇଥିପାଇଁ ମୋତେ ଅଧିକ ସେ ଲିମିଟେସନ୍ସ ଭିତରେ ବନ୍ଧା ହେଇ ରହିବାକୁ ପଡ଼ୁନାହିଁ। ଅନେକ ସମୟରେ ଆମେ ଯାହା କହୁଛୁ, ସେଇଟା ହିଁ ଦଳର ନୀତି ଏବଂ ସେଇଟା ତା ସହିତ ଆମେ ଲୋକନୀତିକୁ ସମ୍ପୃକ୍ତ କରିପାରୁଛୁ। କିଛି କିଛି କ୍ଷେତ୍ରରେ ସମ୍ଭବ ହୁଏ ନାହିଁ, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଯେତେବେଳେ ଏଇ ଫ୍ରିଡମ୍ ମିଳୁଛି ବା ଆମକୁ କମ୍ପ୍ରମାଇଜ କରିବାକୁ ପଡ଼ୁନାହିଁ, ବିବେକକୁ ବନ୍ଧା ପକାଇବାକୁ ପଡ଼ୁନାହିଁ, ତାଠାରୁ ଭଲ କଥା ଆଉ କ'ଣ ଅଛି?
ଧରିନିଅନ୍ତୁ, ଯଦି ସେମିତି କିଛି ପ୍ରସଙ୍ଗ ଘଟୁଛି ବା ଘଟଣା ଘଟୁଛି, ଆପଣ ନିରପେକ୍ଷ ରଖିପାରିବେ?
ମୁଁ କହିଲି ଆପଣଙ୍କୁ, ନିରପେକ୍ଷ ମୋର ବ୍ୟକ୍ତିଗତ ବିଚାରଧାରାକୁ ତ କେହି ଖଣ୍ଡନ କରିପାରିବେ ନାହିଁ। କିନ୍ତୁ ଯେତେବେଳେ ମୋତେ ଦଳର ମୁଖପାତ୍ର ହିସାବରେ ଧରନ୍ତୁ ମୋତେ ଗୋଟେ ଡିବେଟ୍ରେ ପଠାଯାଉଛି, ମୁଁ ଜାଣିଛି ସେ ଡିବେଟ୍ରେ ଆମ ଦଳର ପକ୍ଷ ଦୁର୍ବଳ ଅଛି, ସେଇ ଜାଗାରେ ଆମକୁ ଅସୁବିଧା ହୁଏ, ସେ ଜାଗାରେ ଦଳକୁ ଡିଫେଣ୍ଡ କରିବା କଷ୍ଟ ହୁଏ। କିନ୍ତୁ ମୁଁ କହିଲି ଆପଣଙ୍କୁ ଯେ ବିଜୁ ଜନତା ଦଳ ସେ ଦୃଷ୍ଟିରୁ ଯଥେଷ୍ଟ ଭଲ ବା ସବୁଠାରୁ ଭଲ ଦଳ ଏଇଥିପାଇଁ ବୋଲି ମୁଁ କହିବି, ସେଭଳି କାଁ ଭାଁ ସେଭଳି ପରିସ୍ଥିତି ସୃଷ୍ଟି ହୁଏ। ଅଧିକାଂଶ ସମୟରେ ଆମେ ଜନତାଙ୍କ ପକ୍ଷ ନେଇଛୁ। ଓଡ଼ିଶାବାସୀଙ୍କର ହିତ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ସାଧନ କରିବା ପାଇଁ ଦଳ ଯେହେତୁ ତଳୁ ଉପର ପର୍ଯ୍ୟନ୍ତ ଗୋଟେ ଫାଇଟ୍ କରୁଛି, ସଂଘର୍ଷ କରୁଛି। ଓଡ଼ିଶାର ଅସ୍ମିତା କଥା ଆଜି ସିନା କୁହାଯାଉଛି, ଅସଲ ଓଡ଼ିଶାର ଅସ୍ମିତା ରକ୍ଷା କରିଥିବା ଲୋକଟି ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ କେନ୍ଦ୍ର ସହିତ ଲଢ଼େଇ କରିଛନ୍ତି ବିଜୁ ପଟ୍ଟନାୟକ। ତ ସେମାନଙ୍କ ଆଦର୍ଶରେ ଯେଉଁ ଦଳଟି ରହିଛି, ସେ ଆପଣଙ୍କୁ ବେଶୀ ଅସୁବିଧାରେ ପକେଇବ ନାହିଁ।
ଆପଣ ଭଲ ଗପ ଲେଖନ୍ତି, ଫିଚର ବି ଭଲ ଲେଖନ୍ତି। ଯେମିତି ଆପଣ କହିଲେ, ଏବେ ବି ପ୍ରବୃତ୍ତିରେ ଆପଣ ଜଣେ ସାମ୍ବାଦିକ। ଯଦି କେବେ ସୁଯୋଗ ମିଳେ, ସାମ୍ବାଦିକତା କରିବାକୁ ଚାହିଁବେ ଆଉ ଥରେ?
ନିଶ୍ଚିତ ଭାବରେ ଚାହିଁବି। ଆଜି ବି ମୁଁ ସାମ୍ବାଦିକତା କରୁଛି, ବେଳେବେଳେ ମୁଁ ନିଜେ ପ୍ରେସ୍ ଲେଖୁଛି।
ଏ ଲେଖାଲେଖି ଜାରି ଅଛି?
ହଁ, କିନ୍ତୁ ଗପ ଲେଖିବା ବର୍ତ୍ତମାନ ସମୟରେ ସମ୍ଭବ ହେଉନାହିଁ। ମୁଁ ତ ଗୋଟେ ବଡ଼ ଗପ ଭିତରେ ବଞ୍ଚୁଛି ବର୍ତ୍ତମାନ ସମାଜର। ହଁ, କିନ୍ତୁ ଏକଥା ସତ, ଯେତେବେଳେ ମୁଁ ଗପ ଲେଖୁଥିଲି ସେଥିରେ ଅନୁଭୂତି, ଅଭିଜ୍ଞତା ତ ନିଶ୍ଚୟ ଥିଲା, ଜନସମ୍ପୃକ୍ତି ଥିଲା, ତାକୁ ମୁଁ ପ୍ଲଟ୍କୁ ଆଣିବାକୁ ଚେଷ୍ଟା କରିଛି। କିନ୍ତୁ ଏବେ ଯେଉଁ ମୁଁ ଅଭିଜ୍ଞତା ହାସଲ କରୁଛି, ଲୋକଙ୍କ ସହିତ ପ୍ରତ୍ୟକ୍ଷ ପ୍ରତିଦିନ ହଜାର ହଜାର ଲୋକଙ୍କ ସହିତ ମିଶିବାର ଯେଉଁ ସୁଯୋଗ ମିଳୁଛି, ପରବର୍ତ୍ତୀ ସମୟରେ ସେ ମୋତେ ଗପ ଲେଖିବା ପାଇକିରି ଏଗୁଡ଼ିକ ମୋତେ ବହୁତ ଉପାଦେୟ ହେବ। ବା ଏଇ ଅଭିଜ୍ଞତାକୁ ଆଧାର କରିକିରି ସମ୍ପୃକ୍ତି ନ ରହିଲେ ଗୋଟେ ଲେଖା ଅଧିକ ଲୋକଙ୍କୁ ଛୁଇଁ ପାରିବ ନାହିଁ ବା ସତ୍ୟର ନିକଟବର୍ତ୍ତୀ ହେଇପାରିବ ନାହିଁ। ସେ ସମ୍ପୃକ୍ତି ବର୍ତ୍ତମାନ ମୋ ପାଇଁ ଗୋଟେ ଦ୍ୱାର ଖୋଲି ହେଇଯାଇଛି। ସେ ଦ୍ୱାରରୁ କ'ଣ ସଂଗ୍ରହ, ମୁକ୍ତା ଯେଉଁ ସଂଗ୍ରହ ହେଉଛି, ତାକୁ ନେଇକି ପରବର୍ତ୍ତୀ ସମୟରେ ସେ ମୁକ୍ତାକୁ ନେଇକି ମାଳ ଗଢ଼ି ହେବ। ତେଣୁ ମୁଁ ତାକୁ ଷ୍ଟକ୍ ରଖୁଛି। ସମୟ ପାଇଲେ, ଯେତେବେଳେ ସେଥିରୁ ଅବ୍ୟାହତି ପାଇବି, ନିଶ୍ଚିତ ଭାବରେ ତାହା ଲେଖାରେ ମୋତେ ମୋ ଲେଖାକୁ ସମୃଦ୍ଧ କରିବ।
ନଭେମ୍ବର 11, 2021ରେ ହଠାତ୍ ଖବର ଆସିଲା ଯେ ବରିଷ୍ଠ ସାମ୍ବାଦିକ ଗୌତମବୁଦ୍ଧ ଦାସ ବିଜେଡ଼ିରେ ଯୋଗ ଦେଲେ। ଏ ଯେଉଁ ଆପଣ ବିଜେଡ଼ିରେ ଯୋଗ ଦେଲେ, ପ୍ରକୃତରେ କହିପାରିବେ ଆପଣଙ୍କୁ ବିଜେଡ଼ିକୁ କିଏ ଆଣିଥିଲେ?
ଦେଖନ୍ତୁ, ମୁଁ ନଭେମ୍ବର 11, ଆପଣ ମନେ ରଖିଛନ୍ତି ଡେଟ୍ଟି, 2021ରେ ମୁଁ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଲି। କିନ୍ତୁ ମୁଁ କହିଛି ଆରମ୍ଭରୁ, ମୁଁ ରାଜନୈତିକ ପରିବାରରୁ ଆସିଥିଲି। ରାଜନୀତି ସହିତ ମୋର ଗୋଟେ ସମ୍ପର୍କ ଥିଲା, ବିଜୁ ଜନତା ଦଳ ସହିତ ସମ୍ପର୍କ ହୁଏତ ନଥିଲା। କିନ୍ତୁ 2014 ମସିହା ବେଳକୁ ମୁଁ ପ୍ରତ୍ୟକ୍ଷ ରାଜନୀତି ଭିତରକୁ ଯିବା ପାଇଁକି ନିଷ୍ପତ୍ତି ନେଇଥିଲି, ଯାଇଥିଲି ମଧ୍ୟ।
ନିଷ୍ପତ୍ତି ନେଲେ,
ମୁଁ ପ୍ରାୟ ଏକ ବର୍ଷ ସମ୍ବାଦରୁ ଅବ୍ୟାହତି ନେଇକରି ମୁଁ ମୋର ଅଞ୍ଚଳରେ ବୁଲିଥିଲି, ଗାଁ ଗାଁ ବୁଲିଥିଲି, ବନ୍ୟା ସମୟରେ ବୁଲିଥିଲି, ଲୋକଙ୍କ ପାଇଁ କିଛି କାମ କରିବାକୁ ଚେଷ୍ଟା କରିଥିଲି, ବୃକ୍ଷରୋପଣ ଅଭିଯାନ ଆରମ୍ଭ କରିଥିଲି, ଲୋକଙ୍କୁ ନେଇକରି ଗାଁ ଗହଳିର ବନ୍ୟା ପରେ ଯେଉଁ ରେଷ୍ଟୋରେସନ୍ସ ୱାର୍କ ହୁଏ ସେଥିରେ ମଧ୍ୟ ସାମିଲ ହେଇଥିଲି, NGO ମାନଙ୍କୁ ସେଥିରେ ସାମିଲ କରିଥିଲି। ଏସବୁ କଥା ମୋ ଭିତରେ ଗୋଟେ ରାଜନୀତି ପ୍ରତି ଆଗ୍ରହ ବା ଯେଉଁ ଇଚ୍ଛା ଥିଲା, ସେ କିନ୍ତୁ 2014ରେ ଫଳବତୀ ହେଇପାରିଲା ନାହିଁ। ମୁଁ ପ୍ରତ୍ୟକ୍ଷ ନିର୍ବାଚନ ଭିତରକୁ ଯାଇପାରିଲି ନାହିଁ। ତେଣୁ ପରବର୍ତ୍ତୀ 10 ବର୍ଷ ଧରିକିରି ମୁଁ ବିଭିନ୍ନ ଦଳକୁ ଅନୁଧ୍ୟାନ କଲି ଯେ କେଉଁ ଦଳକୁ ଗଲେ ମୋତେ ମୁଁ ମୋର ବିଚାରଧାରା ସହିତ ସେ ବିଚାରଧାରାର ଗୋଟେ ସାମଞ୍ଜସ୍ୟ ରହିବ, ମୁଁ ଲୋକଙ୍କ ପାଇଁ ଅନ୍ତତଃ ଲୋକଙ୍କ ପାଖରେ ନିଜକୁ ଦୋଷୀ ମନେ କରିବି ନାହିଁ ଯେ ତାଙ୍କୁ ଛାଡ଼ିକିରି ମୁଁ ଆଉ ଗୋଟେ ବିଚାରଧାରା ଭିତରକୁ ଚାଲିଗଲି। ସେଇଥିପାଇଁ ମୁଁ ବିଜୁ ଜନତା ଦଳକୁ ବାଛିଲି ଏବଂ 2019ର ନିର୍ବାଚନ ପରେ ପରେ ମୁଁ ବିଜୁ ଜନତା ଦଳକୁ ଯିବା ପାଇଁ ମୁଁ ସେ ସମୟର ନେତୃତ୍ୱଙ୍କ ପାଖରେ ଆବେଦନ କରିଥିଲି, ବିଧିବଦ୍ଧ ଭାବରେ କଥା ହେଇଥିଲି ଏବଂ ସବୁ କଥା ମଧ୍ୟ ଛିଣ୍ଡିଥିଲା। କିନ୍ତୁ ଠିକ୍ ସେତିକି ବେଳକୁ କରୋନା କବଳିତ ହେଇଗଲା ସାରା ଦେଶ ଏବଂ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ଯାହାଫଳରେ ମୁଁ ଆଉ ଯାଇପାରିଲି ନାହିଁ। କରୋନା ପରିସ୍ଥିତି ଭିତରେ ମୋତେ ମଧ୍ୟ ମୋର ବିବେକ ଅନୁମତି ଦେଲା ନାହିଁ ଯେ ଯେଉଁ ସମ୍ବାଦ ମୋତେ ବ୍ରେଡ୍ ଆଣ୍ଡ ବଟର ଦେଇଥିଲା, ମୋତେ ପରିଚୟ ଦେଇଥିଲା, ତାକୁ ଏଇ ଦୁଃସମୟରେ ଛାଡ଼ିକି ମୁଁ ରାଜନୈତିକ ମୋର ନିଜର ସ୍ୱାର୍ଥ ପାଇଁ ରାଜନୀତି ଭିତରକୁ ଚାଲିଯିବା ଠିକ୍ ହେବ ନାହିଁ। ମୋତେ ମଧ୍ୟ ଦାୟିତ୍ୱ ମିଳିଥିଲା, ଭୁବନେଶ୍ୱରର ଯେଉଁ ମହାନଗର ସଂସ୍କରଣର ଦାୟିତ୍ୱ ମୋତେ ମିଳିଥିଲା। ସେ ଦାୟିତ୍ୱ ଛାଡ଼ିକି ଯିବା ଠିକ୍ ମନେ କଲି ନାହିଁ। ତେଣୁ ମୁଁ କିଛି ସମୟ ନେଲି ଏବଂ ମୋର ଦାୟିତ୍ୱ ନିର୍ବାହ କଲି। କରୋନାରୁ କବଳରୁ ମୁକ୍ତ ହେଇଗଲା ପରେ ମୁଁ ନିଷ୍ପତ୍ତି ନେଲି ଯିବା ପାଇଁ। ଆଉ କୌଣସି ବ୍ୟକ୍ତିଙ୍କ ଜରିଆରେ ହୁଏତ ମୁଁ ଯାଇଥାଇପାରେ, କିନ୍ତୁ ସେମାନେ ମୋତେ ନେଇନାହାନ୍ତି, ମୁଁ ନିଜେ ଯାଇଛି। ସେ ଦଳକୁ ମୁଁ ନିଜେ ଚୁଜ୍ କରିଛି ଏବଂ ସେଥିପାଇଁ ମୋର ଚାକିରିକୁ ମୁଁ ରୁ ରିଜାଇନ୍ ଦେଇଛି ଏବଂ ଅନୁମତି ନେଇଛି, ମୋର ସମ୍ପାଦକଙ୍କ ଠାରୁ ଅନୁମତି ନେଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିରେ ମୁଁ ଛାଡ଼ିକି ଯାଇନାହିଁ। ସାମ୍ବାଦିକତା ଆଜି ମଧ୍ୟ ମୋର ଫାର୍ଷ୍ଟ ଲଭ୍। ମୁଁ ସାମ୍ବାଦିକତାକୁ ଏଇଥିପାଇଁ ଛାଡ଼ିକି ଯାଇଛି ଯେ ମୋର ଅଞ୍ଚଳ ପାଇଁକିରି, ମୋର ଯେଉଁ ଜନ୍ମମାଟି ଭୋଗରାଇ ପାଇଁକିରି ମୋ ଭିତରେ ଗୋଟେ ଆବେଗ ଥିଲା ଯେ ମୁଁ କିଛି କରିବି ଏବଂ ସେଇଟା ସାମ୍ବାଦିକତାରେ ଯେତିକି କରିପାରିବି, ରାଜନୀତି, ପ୍ରତ୍ୟକ୍ଷ ରାଜନୀତିକୁ ଗଲେ ସେ ଅଞ୍ଚଳର ପ୍ରତିନିଧି ହେଇପାରିଲେ ମୁଁ ତାଠୁ ଅଧିକ କରିପାରିବି। ସେଥିପାଇଁ ମୁଁ ବାଛିଥିଲି। ଏବଂ ମୋ ବାପାଙ୍କର ଗୋଟେ ଯେଉଁ ଲିଗାସି ଥିଲା, ଯେଉଁମାନେ ବହୁତ ଲୋକ ଚାହୁଁଥିଲେ ଯେ ଆପଣଙ୍କ ବାପା ଏମିତି ଥିଲେ, ଆପଣମାନେ ବି ଆସନ୍ତୁ, ରାଜନୀତିକୁ ଟିକେ ଆଉ ଟିକେ ଲୋକାଭିମୁଖୀ କରନ୍ତୁ, ଏ ପ୍ରକାର ଗୋଟେ ଚାପ ମଧ୍ୟ ଆମ ଉପରେ ଥିଲା ବା ଗୋଟେ ଯେଉଁ କହନ୍ତିନି କି ଦାୟିତ୍ୱ ବା ଲୋକଙ୍କର ଗୋଟେ ଇଚ୍ଛା ଥିଲା ଯେ ଆପଣଙ୍କ ପରିବାର ଆଉ ଥରେ ଆସୁ।
ଦାୟିତ୍ୱ କହିପାରିବେ।
ସେଇଥିପାଇଁ ସେ ଇଚ୍ଛା ସବୁ ମିଶିଗଲା ପରେ ମୋତେ ମୋର ନିଷ୍ପତ୍ତି ନେବାଟା ମୋତେ ସହଜ ହେଇଯାଇଥିଲା। ତେଣୁ କାହା କଥାରେ ମୁଁ ଯାଇନାହିଁ, ମୁଁ ନିଜ କଥାରେ ଯାଇଛି। ଆଉ ସେତେବେଳେ ଯେଉଁମାନେ ମୋ ଦାୟିତ୍ୱରେ ଥିଲେ, ସେମାନେ ମୋତେ ପାଛୋଟି ନେଇଛନ୍ତି ବା ମୁଁ କହିବି ମୋତେ ସ୍ୱାଗତ କରିଛନ୍ତି ଏବଂ ମୁଁ କ'ଣ ଦାୟିତ୍ୱ ତୁଲେଇ ପାରିବି ସେ କଥା ମଧ୍ୟ ମୋତେ ପଚରା ଯାଇଥିଲା। ମୁଁ ଯେତେବେଳେ କହିଲି ଯେ ମୁଁ ଦଳର ମୁଖପାତ୍ର ହେଇପାରିବି, ମୋତେ ମଧ୍ୟ ସେ ଦାୟିତ୍ୱ ସଙ୍ଗେ ସଙ୍ଗେ ଦିଆଯାଇଥିଲା, ଅଳ୍ପ ଦିନ ଭିତରେ ଦିଆଯାଇଥିଲା, ଯେଉଁଟା ସେ ଦଳ ମୋତେ ଯଥେଷ୍ଟ ସମ୍ମାନ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ମୋତେ ଭୋଗରାଇରେ ଲଢ଼ିବା ପାଇଁ ଟିକେଟ୍ ମଧ୍ୟ ସେମାନେ ଦେଇଥିଲେ। ସେ ସର୍ଭେ ଆଧାରରେ ଦେଇଥିଲେ, କୌଣସି ଦୟା କରିକିରି ବା କୌଣସି ଲବିରେ ମୁଁ ଟିକେଟ୍ ପାଇଛି ବୋଲିକି କହିପାରିବି।
ଆପଣ ଟିକେଟ୍ ପାଇଁ ଲବି କରିନାହାନ୍ତି?
ଆଦୌ ଲବି କରିନି। ଲବି କରିଛି ମାନେ ଇଚ୍ଛା ପ୍ରକାଶ କରିଛି। ଲବି କହିବାକୁ ଗଲେ ଗୋଟେ ସହଜ ବାଟ ଥାଏ ବା ଗୋଟେ ଆଉ କାହା ଜରିଆରେ ଲବି କରାଯାଏ। ମୁଁ ଇଚ୍ଛା ପ୍ରକାଶ କରିଛି ଯେ ମୁଁ ସେ ଅଞ୍ଚଳ ଲଢ଼ିବି। ମୋର ଜନସମ୍ପୃକ୍ତି ବିଷୟରେ ସେମାନେ ସର୍ଭେ କରିଛନ୍ତି। ମୋ ବିଷୟରେ ଯଥେଷ୍ଟ ଦୁଇଥର ତିନିଥର ସର୍ଭେ ହେଇଛି, ତାପରେ ଯାଇକରି ସେମାନେ ସନ୍ତୁଷ୍ଟ ହେଇଛନ୍ତି। ହେଲା ପରେ ମୋତେ ସେ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ କୃତଜ୍ଞ ନବୀନ ପଟ୍ଟନାୟକଙ୍କ ପାଖରେ।
ଯଦି କହିବା, 70 ଦଶକରୁ ଆପଣଙ୍କ ବାପା ବିଦାୟ ନେଲେଣି ରାଜନୀତିରୁ ବା ଓହରି ଗଲେଣି, ତା ସହିତ ବି ଆପଣ ସାମ୍ବାଦିକତା କରୁଥିଲେ ଏବଂ ମାନେ ବହୁତ ଲେଟ୍ରେ ଆପଣ ଜଏନ୍ କଲେ ରାଜନୀତିକୁ, ନିର୍ବାଚନୀ ରାଜନୀତି କଥା ଯଦି କହିବା, ତେବେ କେମିତି ସମ୍ଭବ ହେଇପାରିଲା ଯେ ଆପଣ ଟିକେଟ୍ ତ ପାଇଲେ ସର୍ଭେ ଆଧାରରେ, ଏ ଯେଉଁ ବିଜୟଟା ଯେତେବେଳେ ଦଳ ହାରୁଛି, ଦଳ ପୁରା ହାରିଲା 2024 ନିର୍ବାଚନରେ, କିନ୍ତୁ ଆପଣ ସେ ସମୟରେ ବିଜୟ କଲେ, ତ ଏଇଟା କେମିତି ସମ୍ଭବ ହେଇପାରିଲା?
ଦେଖନ୍ତୁ, ପ୍ରଥମ ଶ୍ରେୟ ଯିବ ବିଜୁ ଜନତା ଦଳର ଯିଏ ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକଙ୍କ ପାଖକୁ। ଭୋଗରାଇ ଏମିତି ଗୋଟେ ନିର୍ବାଚନ ମଣ୍ଡଳୀ ଯେଉଁଥିରେ ଆଜିକୁ 35 ବର୍ଷ ଧରିକିରି ଜନତା ଦଳ ବା ବିଜୁ ଜନତା ଦଳ ଜିତୁଛି। ପ୍ରଥମେ କମଳା ଦାସଙ୍କଠୁ ଆମେ ନେବା, ସେ ତିନିଥର ବିଧାୟକ ହେଇଛନ୍ତି, ତାପରେ ଅନନ୍ତ ଦାସ ଚାରିଥର ବିଧାୟକ ହେଇଛନ୍ତି ଏବଂ ତାପରେ ମୁଁ ଜିତିଲି। ଏଇ ଯେଉଁ 7 ଥର ଜିତିଥିଲେ ସେମାନେ, ସିଏ ନବୀନ ପଟ୍ଟନାୟକ ଏବଂ ବିଜୁ ପଟ୍ଟନାୟକ ପ୍ରାରମ୍ଭରେ, ତାପରେ ନବୀନ ପଟ୍ଟନାୟକଙ୍କର ଯେଉଁ ଓରା ରହିଛି, ଆପଣ କହିପାରିବେ ସେ କଥାଟି ଭୋଗରାଇରେ ଆଜି ପର୍ଯ୍ୟନ୍ତ ଅବ୍ୟାହତ ଅଛି। ମୋ ବଦଳରେ ଆଉ କିଏ ବି ଯଦି ଯାଇଥାନ୍ତେ, ହୁଏତ ଜିତିଥାନ୍ତେ, କିନ୍ତୁ ମୋତେ ଅଧିକ କିଏ ଏଇ ବିଜୟକୁ ଆହୁରି କିଏ ସୁଦୃଢ଼ କଲା ବା ସହଜ କଲା? ମୋ ବାପାଙ୍କର ଯେଉଁ ଲିଗାସି ଥିଲା, ମୋ ବାପାଙ୍କର ଯେଉଁ ସୁନାମ ଥିଲା, ଯେଉଁ ସଚ୍ଚୋଟ ଜଣେ ନିଷ୍ଠାବାନ ରାଜନେତା ଭାବରେ ତାଙ୍କର ଯେଉଁ ସୁନାମ ଥିଲା, ତାହା ମୋତେ ଯଥେଷ୍ଟ ସାହାଯ୍ୟ କଲା। ଏବଂ ଆଉ ଗୋଟେ କଥା କହିପାରିବି, ବ୍ୟକ୍ତିଗତ ଭାବରେ ମୁଁ ଲୋକଙ୍କ ସହିତ ଯେଉଁ ମିଶିଥିଲି, ଯେଉଁ କିଛି କାମ କରିଥିଲି, ବହୁତ ସାମାନ୍ୟ କାମ କରିଥିଲି, ମୁଁ କହିବିନି ଯେ ମୁଁ ବହୁତ କିଛି କରିଦେଇଥିଲି, ଲୋକଙ୍କ ସହିତ ଯେଉଁ ସମ୍ପୃକ୍ତ ହେଇଥିଲି, ସେମାନେ ମୋତେ ଭଲ ପାଇଥିଲେ। ନହେଲେ ବାପାଙ୍କୁ ଦେଖିକିରି ଲୋକ ମୋତେ ଟିକେଟ୍ ଦିଆଯାଇ ନାହିଁ। ବାପା କଂଗ୍ରେସ ଦଳରେ ଥିଲେ। ତ ସେ ସମୟର ଯେଉଁ ଲୋକମାନେ ଥିଲେ, ଯେଉଁ ଜେନେରେସନ୍ ଥିଲା, ସେ ଜେନେରେସନ୍ ବର୍ତ୍ତମାନ ନାହିଁ, ନୂଆ ଜେନେରେସନ୍ ଆସିଥିଲା। ସେ ନୂଆ ଜେନେରେସନ୍ ସହିତ ମୋର ଗୋଟେ ସମ୍ପୃକ୍ତି ତିଆରି ହେଇଥିଲା ନିର୍ବାଚନର ଯଥେଷ୍ଟ ପୂର୍ବରୁ। 19 ନିର୍ବାଚନ ବେଳକୁ ମଧ୍ୟ ମୁଁ ଟିକେଟ୍ ଆଶାୟୀ ଥିଲି। ତେଣୁ ସେ ସମୟରେ ଯେଉଁ ସମ୍ପୃକ୍ତି ତିଆରି ହେଇଥିଲା, ତାହା ମୋତେ ସାହାଯ୍ୟ କଲା। ଲୋକଙ୍କ ଭିତରେ ଛକ ଛକରେ, ଚା ଦୋକାନରେ ଗୋଟେ ଚର୍ଚ୍ଚାର, ଯେତେବେଳେ ରାଜନୈତିକ ଚର୍ଚ୍ଚା ହେଉଥିଲା, ସେତେବେଳେ ମୋ ନାଁ ଆସୁଥିଲା ଏବଂ ତାକୁ ମୁଁ ଲକ୍ଷ୍ୟ କରିଥିଲି, ଲୋକଙ୍କ ସହିତ ମିଶୁଥିଲି, ତାହା ମୋତେ ଅଧିକ ସାହାଯ୍ୟ କଲା। ତେଣୁ ଅନ୍ୟ ଜାଗାରେ ବିଜେଡି ହାରୁଥିବା ବେଳେ ସେଠି ବିଜୟର ମୁଁ ବେଶୀ ବ୍ୟବଧାନରେ ମଧ୍ୟ ଜିତି ନାହିଁ। ଯେତିକି ବ୍ୟବଧାନରେ ଜିତିଲି, ତାର କାରଣ ହେଉଛି ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଭଲ ପାଇବା, ବାପାଙ୍କ ପ୍ରତି ଥିବା ଭଲ ପାଇବା ଏବଂ କିଛି ପରିମାଣରେ ମୋ ପ୍ରତି ଥିବା ଭଲ ପାଇବା। ତା ଛଡ଼ା ସେଠିକାର ଯେଉଁ ସଂଗଠନ, ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନେ ଯେଉଁ ପରିଶ୍ରମ ମୋ ପାଇଁ କରିଛନ୍ତି, ଯେଉଁଭଳି ଭାବରେ ରାତି ରାତି ଅନିଦ୍ରା ରହିକି ମାସେ ମୋ ପାଇଁକି ଯେଉଁ ସମୟ ଦେଇଛନ୍ତି, ଯେଉଁ ବିଜେଡ଼ିକୁ ଜିତେଇବା ପାଇଁ ନିଜେ ପ୍ରାର୍ଥୀ ହେଲା ଭଳିଆ ଯେଉଁ କାମ କରିଛନ୍ତି, ମୁଁ ତ ସେ କେବେ ବି ଭୁଲି ପାରିବି ନାହିଁ। ସେ କୃତଜ୍ଞତା ସବୁବେଳେ ସେମାନଙ୍କ ପ୍ରତି ରହିବ, କାରଣ ମୁଁ ଗୋଟେ ଅନ୍ୟ ଜଗତରୁ ଯାଇଥିଲି, ମୁଁ ତାଙ୍କ ସହିତ, କର୍ମକର୍ତ୍ତାଙ୍କ ସହିତ ମିଶି ନଥିଲି। ସେମାନେ ମୋତେ ଯେଉଁ ଆପଣେଇ ନେଇଥିଲେ ଏବଂ ମୋତେ ତାଙ୍କ ନେତା ଭାବରେ, ମୋତେ ତାଙ୍କର ପ୍ରତିନିଧି ଭାବରେ ଯେଉଁ ସୁଯୋଗ ଦେଲେ, ସେଥିପାଇଁ ମୁଁ କୃତଜ୍ଞ ତାଙ୍କ ପ୍ରତି।
ଆପଣଙ୍କ ପୂର୍ବରୁ ଅନନ୍ତ ଦାସ ଚାରିଥର ବିଧାୟକ ହୋଇଛନ୍ତି, କିନ୍ତୁ ତାଙ୍କୁ ଟିକେଟ୍ ନ ଦେଇ ଆପଣଙ୍କୁ ଟିକେଟ୍ ଦେବା ମାନେ ଯୁବ ନେତାଙ୍କୁ ପ୍ରାଧାନ୍ୟ ଦେଉଥିଲା ଦଳ ନା ଆଉ କିଛି କାରଣ ଥିଲା?
ନାଇଁ, ଅନନ୍ତ ଦାସ ଯେତେବେଳେ ବିଧାୟକ ଥିଲେ, ସେ ବହୁତ କାମ କରିଛନ୍ତି। 4 ବର୍ଷ ଚାରିଥରର ପାଳିରେ ସେ ଭୋଗରାଇ ଗୋଟେ ନୂଆ ରୂପ ଦେଇଛନ୍ତି। ତାଙ୍କ ସମୟରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ଭୋଗରାଇରେ ହେଇଛି, ବିଶେଷ କରି ରାସ୍ତାଘାଟ, ପାଣି, ପିଇବା ପାଣି, ଏସବୁର ବ୍ୟବସ୍ଥା ଭୋଗରାଇରେ ପର୍ଯ୍ୟାପ୍ତ ପରିମାଣରେ ହେଇଛି। କିନ୍ତୁ 19 ନିର୍ବାଚନ ପରେ ସେ ଅସୁସ୍ଥ ହେଇଗଲେ। ସେ ଯେତିକି ଯେତେବେଳେ ସେ ଯେଉଁ ସୁସ୍ଥ ସବଳ ଥିଲେ, ସେ ଯଦି କାର୍ଯ୍ୟ କରିପାରୁଥିଲେ, 19 ପରେ ତାଙ୍କର ଶାରୀରିକ ଅସୁସ୍ଥତା ଯୋଗୁଁ ସେ ସେତିକି ସକ୍ରିୟ ହେଇପାରିଲେ ନାହିଁ। ସେଥିପାଇଁ ଏକ ପ୍ରକାର ନିଷ୍ପତ୍ତି ସରିଥିଲା ଯେ ଜଣେ ନୂଆ କ୍ୟାଣ୍ଡିଡେଟ୍କୁ ଦିଆଯିବ।
ନୂଆ ଚେହେରା।
ଅନନ୍ତ ଦାସଙ୍କର ଆପଣ ଦେଖିଲେ, ତାଙ୍କର ଏଇ ନିକଟରେ ତାଙ୍କର ଦେହାନ୍ତ ହେଇଗଲା। ତେଣୁ ସିଏ ଅସୁସ୍ଥ ଥିବାରୁ ଏବଂ କାର୍ଯ୍ୟ କମ୍ୟୁନିକେଟ୍ କରିପାରୁନଥିବାରୁ ସେଥିପାଇଁ ନୂଆ ପ୍ରାର୍ଥୀ ଖୋଜା ହେଉଥିଲା। ସେଇଥିରେ ମୁଁ ଫିଟ୍ ହେଲି ବୋଲି ମୋତେ ସେମାନେ ଟିକେଟ୍ ଦେଲେ। ହୁଏତ ଆଉ କାହାକୁ ବି ଦେଇପାରିଥାନ୍ତେ। ସେମାନେ ଯେଉଁ ସର୍ଭେ କରିଥିଲେ, ମୁଁ ଶୁଣିଲି ଯେ ସେ ସର୍ଭେରେ ମୋତେ ସେମାନେ ଏକ ନମ୍ବର ପାଇଲେ ବୋଲି ବା ମୋର ବିଜୟ ସମ୍ଭାବନା ସର୍ବାଧିକ ଥିଲା ବୋଲି ସେମାନେ ମୋତେ ଟିକେଟ୍ ଦେଲେ।
ଟିକେଟ୍ ମିଳିଲା, ହଁ।
ତା ଆଉ କୌଣସି କାରଣ ନାହିଁ। ଅନନ୍ତ ଦାସ ଯଦି ସୁସ୍ଥ ଥାନ୍ତେ, ହୁଏତ ତାଙ୍କୁ ଟିକେଟ୍ ଦେଇଯାଇଥାନ୍ତେ।
କିନ୍ତୁ ମୋତେ ଲାଗୁଛି 2024 ନିର୍ବାଚନରେ ବିଜୁ ଜନତା ଦଳ ପକ୍ଷରୁ ଟିକେଟ୍ ବାଣ୍ଟିବାରେ କିଛିଟା ଗଡ଼ବଡ଼ ହେଇଛି। ଆପଣ ଏଟାକୁ ଡିନାଏ କରିବେ?
ଦେଖନ୍ତୁ, ସେ କଥା ସବୁ ଜାଗା ଉପରେ ମୋର ଧାରଣା ନାହିଁ। ଟିକେଟ୍ ବାଣ୍ଟିବାରେ ଗଡ଼ବଡ଼ କିଛି ଜାଗାରେ ହେଇଛି ବୋଲି ଅଭିଯୋଗ ଆସୁଛି। କିନ୍ତୁ ମୁଁ କହିବି, ଯେତେବେଳେ ଗୋଟେ ଦଳ ଟିକେଟ୍ ବାଣ୍ଟେ, ବହୁତ ଗୁଡ଼ା ଫ୍ୟାକ୍ଟରକୁ ଦେଖିକିରି ବାଣ୍ଟେ। ସେ ଲୋକପ୍ରିୟତାକୁ ପରଖେ। ସେ ଅନେକ ଜାଗାରେ ଆମର ନେତାମାନଙ୍କର ଆଣ୍ଟି ଇନକମ୍ବେନ୍ସି ଥିଲା, ସେ ଫ୍ୟାକ୍ଟରକୁ ଦେଖାଯାଏ, ଇଣ୍ଟେଲିଜେନ୍ସ ରିପୋର୍ଟସ୍ ନିଆଯାଏ, ବହୁତ ଫ୍ୟାକ୍ଟର ଥାଏ। ତ ଆମେ ଏଇଠି ବସିକି କହିପାରିବା ନାହିଁ ଯେ ଭୁଲ ଥିଲା କି ଠିକ୍ ଥିଲା। ହୁଏତ ଟିକେଟ୍ ବାଣ୍ଟିବାରେ ଆମର ବେଶୀ ମାନେ ଭଲ ଥିଲା ବୋଲି ଆମେ 51ଟା ସିଟ୍ ଜିତିଛୁ, ନହେଲେ ତ ଆମେ କମ୍ ବି ଜିତି ପାରନ୍ତୁ। ଇଏ ବି ଗୋଟେ ସମ୍ଭାବନା। ତେଣୁ ହୁଏତ ଗୋଟେ ବଡ଼ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆମ ବିରୁଦ୍ଧରେ କାମ କଲା ବୋଲି ଆମେ ସରକାରରୁ ଚାଲିଗଲୁ। ତ କାହାକୁ ଆମେ ଦୋଷ ଦେଇଦେବା ଠିକ୍ ହେବ ନାହିଁ, ଜଜମେଣ୍ଟାଲ ହେବା ନାହିଁ। ତା ଭିତରେ ତାକୁ ଅତି ସୂକ୍ଷ୍ମ ଭାବରେ ଆନାଲିସିସ୍ କରିବାକୁ ପଡ଼ିବ ଯେ ପ୍ରକୃତରେ କ'ଣ ପାଇଁ ଆମ ଦଳ ହାରିଲା। ଆମେ ମୋ ବିଚାରରେ ବିଜୁ ଜନତା ଦଳ ହାରିବାର ଯଦି ବଡ଼ କାରଣ ଦେଖାଯାଏ, ଲୋକ ଗୋଟେ ନୂଆ ଦଳକୁ ଗୋଟେ ପାଞ୍ଚ ପାଞ୍ଚ ଥର ଜିତେଇଲା ପରେ ଗୋଟେ ନୂଆ ସ୍ୱାଦ ପାଇବାକୁ ଚାହୁଁଥିଲେ। ଯେହେତୁ ଗୋଟେ ଲୋକ ଯଦି ତା ଘରେ ସପ୍ତାହରେ ପାଞ୍ଚ ଥର, 5 ଦିନ ମଟନ ହବ ଲଗାତାର, ତାହେଲେ ସେ ଷଷ୍ଠ ଦିନ କହିବ ଗୋଟେ ଡାଲମା ହେଇଯାଉ ଆଜି। ତ ସେଇଭଳି ଭାବରେ ଲୋକଙ୍କର ଜଜମେଣ୍ଟ ହେଇଥିଲା ଏବଂ ସେ ଜଜମେଣ୍ଟ ଲୋକଙ୍କର ଯେ ଭୁଲ ଥିଲା, ସେ କଥା ଏବେ ଲୋକ ଜାଣି ସାରିଲେଣି ଯେ ଆମ ପାଇଁ ମଟନ ମଟନ ଥିଲା। ଇଏ ଏଇ ଯେଉଁ ବର୍ତ୍ତମାନର ଯେଉଁ ସରକାର ଅଛନ୍ତି, ସେ ସରକାର ବର୍ଷେ ଭିତରେ ଲୋକ ଅନୁତାପ କରିବା ଆରମ୍ଭ କଲେଣି ଯେ ଆମେ ଗୋଟେ ଭୁଲ ନିଷ୍ପତ୍ତି ନେଇଗଲୁ, ନବୀନ ପଟ୍ଟନାୟକ ଭଳିଆ ଟଲେଷ୍ଟ ଲିଡରକୁ ନ ବାଛିକିରି ଆମେ ଗୋଟେ ଅର୍ବାଚୀନ ମୁଖ୍ୟମନ୍ତ୍ରୀଙ୍କୁ ବାଛି ଦେଇଛୁ।
କିନ୍ତୁ ସେଇ ସମୟରେ ଏ ଯେଉଁ 24 ବର୍ଷର ଶାସନ, ତା ସହିତ ନବୀନ ବାବୁଙ୍କ ଲୋକପ୍ରିୟତା, ଏଗୁଡ଼ା କ'ଣ କାମ ଦେଲାନି?
ମୁଁ କହିଲି ପରା, ନବୀନ ବାବୁ ନିଜେ ଏ କଥା କହିଲେ। ଯେତେବେଳେ ଆମେ ବିଧାୟକ ହେଇକି ଗଲା ପରେ ପ୍ରଥମ ବୈଠକରେ ସେ କହିଲେ ଯେ ବୋଧହୁଏ ଲୋକ ବୋର୍ ହେଇଯାଇଥିଲେ, ମାନେ कभी कभी लोग बोर हो जाता है। ସେଇ ତାଙ୍କର ଶବ୍ଦ ନବୀନ ବାବୁ କହିଥିଲେ ଯେ इतना सोचना मत, कभी कभी लोग बोर हो जाते हैं।
ନବୀନ ବାବୁ ଏଇଟା କହିଲେ?
ଅର୍ଥାତ୍ ଗୋଟେ ଭଲ ଜିନିଷ, ମୁଁ ଯେଟା କହିଲି, ଆପଣଙ୍କୁ ଉଦାହରଣ ଦେଲି, ଗୋଟେ ଭଲ ଜିନିଷର ସ୍ୱାଦ ପାଉ ପାଉ ଲୋକ ଗୋଟେ ନୂଆ ସ୍ୱାଦ ନେବାକୁ ଚାହାନ୍ତି। ଆଉ ଘରେ ଭଲ ମାଙ୍କର ହାତ ରନ୍ଧଣା ଖାଉଥିବେ, ସେ ଭଲ ଲାଗିବନି, ହଠାତ୍ ଦିନେ ଯିବେ ରୂପାଲି ଛକରେ ଗୁପଚୁପ ଖାଇବେ ଏବଂ ତାପରେ ସେ କଣ୍ଟାମିନେସନ ହେଇକି ରୋଗରେ ପଡ଼ିବେ। ସେମିତି ବି ହୁଏ। ଏଭଳି ସେଇଭଳିଆ ଗୋଟେ ନିଷ୍ପତ୍ତି ହେଇଥିବ। ଲୋକ କ'ଣ, ତଥାପି ଲୋକଙ୍କ ନିଷ୍ପତ୍ତିକୁ ଆମେ ସମ୍ମାନ ଦେଇଛୁ। ଲୋକ ଯାହା ନିଷ୍ପତ୍ତି ନେଇଛନ୍ତି ଗଣତନ୍ତ୍ରରେ, ତା ଉପରେ ଆଉ କେହି ନାହାନ୍ତି।
ବିଜେଡି ପରାଜୟର ବହୁତ ଫ୍ୟାକ୍ଟର ଅଛି, କିନ୍ତୁ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ପାଣ୍ଡିଆନ ବାବୁ, ସେଇ ଫ୍ୟାକ୍ଟରଟା ଆପଣଙ୍କ ମତରେ କ'ଣ କି ସେଇଟା ଗୋଟେ ଫ୍ୟାକ୍ଟର ରହିଲା ପରାଜୟର?
ଯେ କୌଣସି ବ୍ୟକ୍ତିକୁ ଦୋଷ ଦେଇକରି ଆମେ ନିଜର ଗୋଟେ ଯେଉଁ ସାମଗ୍ରିକ ପ୍ରକ୍ରିୟାର ଫେଲିୟରକୁ ଲୁଚେଇ ପାରିବା ନାହିଁ। ବିଜୁ ଜନତା ଦଳର ଏତେ ବଡ଼ ଦଳ 24 ବର୍ଷ ଧରିକି ଶାସନରେ ରହିଛି, ସେଥିରେ କ'ଣ ଆମେ କିଛି ତ୍ରୁଟି କରିନାହୁଁ? ବହୁତ ଗୁଡ଼ିଏ ତ୍ରୁଟି ଥିବ, ଲୋକ ପସନ୍ଦ କରିନଥିବେ କିଛି କାମକୁ। ତ ଜଣେ ବ୍ୟକ୍ତିକୁ ଦୋଷ ଦେଇକରି ଆମେ ପୁରା ସିଷ୍ଟମ ଆମର ସବୁ ଠିକ୍ ଠାକ୍ ଥିଲା ବୋଲି କହିଦେବାଟା ମୋ ମତରେ ଠିକ୍ ନୁହେଁ। ପାଣ୍ଡିଆନ ବାବୁଙ୍କର ଗୋଟେ ସୁଶାସନ ଦେବାରେ ନବୀନ ପଟ୍ଟନାୟକଙ୍କର ବିଶେଷ କରି 19ରୁ 24 ପର୍ଯ୍ୟନ୍ତ ଯେତିକି କାମ ହେଇଛି ଓଡ଼ିଶାରେ, ସେ ତ ଅବିଶ୍ୱସନୀୟ। ସେ କାମକୁ କେହି ଅସ୍ୱୀକାର କରିପାରିବେ କି? ଆପଣ 4500 କୋଟି ଟଙ୍କାରେ ଏମ୍ସ ଭଳିଆ ହସ୍ପିଟାଲ ତିଆରି କରାଯାଉଛି, ଏସ୍ସିବିକୁ ଏମ୍ସ ପ୍ଲସ୍ କରାଯାଉଛି। ସେ କାମ ଅଟକି ଯାଇଛି ବର୍ତ୍ତମାନ, ସରକାର ଚାଲିଗଲା, କାମ ଅଟକିଗଲା। ମେଟ୍ରୋ ରେଲର ପରିକଳ୍ପନା କରାଯାଇଥିଲା, ସେ କଥା କିଏ କରିଥିଲେ? କାହାର ସବୁ ବ୍ରେନ୍ ଚାଇଲ୍ଡ ଥିଲା? କିଏ ଏକ୍ଜିକ୍ୟୁଟ୍ କରୁଥିଲା? ଯେଉଁ ବସ୍ ଷ୍ଟାଣ୍ଡ ଦୁଇଟି ତିଆରି କରାଯାଇଛି କଟକରେ ଆଉ ଭୁବନେଶ୍ୱରରେ, ସେଭଳି ବସ୍ ଷ୍ଟାଣ୍ଡ ଭାରତବର୍ଷର ଅନ୍ୟ କୋଉଠି ଅଛି କି କେଉଁ ରାଜ୍ୟରେ? ତ ଏଇ ଆଉ ପୁରୀ ମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପ କରାଯାଇଛି, ସେ ପରିକ୍ରମା ପ୍ରକଳ୍ପ ଅନ୍ୟମାନେ ଯାଇକି ଯେତେବେଳେ ଅନ୍ୟମାନେ ବର୍ତ୍ତମାନ ବୁଲୁଛନ୍ତି, ସେମାନେ ଦେଖିକିରି ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତ ସିଏ କଥା ଯାହା ସବୁ ଓଡ଼ିଶା ପାଇଁ କରାଯାଇଛି ଏବଂ ଆପଣ ବିଜୁ ଏକ୍ସପ୍ରେସ୍ we କହନ୍ତୁ, ରାସ୍ତାଘାଟ, ଇନଫ୍ରାଷ୍ଟ୍ରକ୍ଚର, ଇଣ୍ଡଷ୍ଟ୍ରିଆଲାଇଜେସନ, ସବୁ କ୍ଷେତ୍ରରେ ଓଡ଼ିଶାକୁ ଗୋଟେ ନବନିର୍ମାଣର ଯୁଗ ଯିଏ କରିଥିଲେ ନବୀନ ପଟ୍ଟନାୟକ ଏବଂ ତାଙ୍କ ନିର୍ଦ୍ଦେଶରେ ପାଣ୍ଡିଆନ ବାବୁ କାର୍ଯ୍ୟ କରୁଥିଲେ। ଆପଣ ଗଣମାଧ୍ୟମ ତାକୁ ଭୁଲ ଭାବରେ ଚିତ୍ରଣ କରୁଛି ଯେ ପାଣ୍ଡିଆନ ବାବୁ ସବୁ କଥା କରୁଥିଲେ। ନବୀନ ପଟ୍ଟନାୟକଙ୍କର ଭିଜନକୁ ସିଏ କାର୍ଯ୍ୟକାରୀ କରୁଥିଲେ ତାଙ୍କର ବ୍ୟକ୍ତିଗତ ସଚିବ ହିସାବରେ ଏବଂ ସେଟା କ'ଣ ଭୁଲ ଥିଲା କି? ସେଥିରେ କ'ଣ ଅନ୍ୟମାନଙ୍କର କିଛି କଣ୍ଟ୍ରିବ୍ୟୁସନ ନଥିଲା କି? କିଏ କହିପାରିବେ ଯେ ଅନ୍ୟ ମନ୍ତ୍ରୀମାନଙ୍କର କିଛି କଣ୍ଟ୍ରିବ୍ୟୁସନ ନଥିଲା? ଗୋଟେ ଟିମ୍ ହିସାବରେ କାର୍ଯ୍ୟ କରାଯାଉଥିଲା। ଇଏ ସାମ୍ନାକୁ ଆସିଲେ ବୋଲି, ସେ ପଛରେ ରହି କାମ କରୁଥିଲେ, ସାମ୍ନାକୁ ଆସିଲେ ବୋଲି ହୁଏତ କିଛି ଲୋକ ତାଙ୍କୁ ତାମିଲ ବୋଲି କହିଲେ, ଓଡ଼ିଆ ତାମିଲର ଡିଫରେନ୍ସ କ୍ରିଏଟ୍ କରାଗଲା।
ଏବେ ଯଦି ନିର୍ବାଚନ ହେବ, ନବୀନ ବାବୁ ଯିବେ ପ୍ରଚାରକୁ? କାହିଁକିନା ପୂର୍ବରୁ ଯେମିତି ଚର୍ଚ୍ଚା ଆଉ ଆଲୋଚନା ହେଉଥିଲା ଯେ ନବୀନ ବାବୁ ଯଦି ଯାଇଥାନ୍ତେ ମଇଦାନକୁ ବା ପ୍ରଚାରରେ ମାତିଥାନ୍ତେ, ତାହେଲେ ହୁଏତ ଦଳ ବିଜୟ ଲାଭ କରିପାରିଥାନ୍ତା।
ନିଶ୍ଚିତ ଭାବରେ ନବୀନ ବାବୁ ପ୍ରତ୍ୟକ୍ଷ ପ୍ରଚାରରେ ଥିଲେ ହୁଏତ ଆମେ ଆଉ କିଛି ସିଟ୍ରେ ନିଶ୍ଚିତ ବିଜୟ ଲାଭ କରିପାରିଥାନ୍ତୁ। ଲୋକ ନବୀନ ବାବୁ ଦେଖିବାକୁ ଚାହିଁଲେ, ପୁଣି ମିଛ ନାରେଟିଭ୍ କରାଗଲା ଯେ ତାଙ୍କର ଅସୁସ୍ଥ ହେଇଯାଇଛନ୍ତି, ତାଙ୍କୁ ଏମିତି କରାଯାଉଛି, ସେମିତି ବିଭିନ୍ନ ପ୍ରକାର କଥା କୁହାଯାଇଛି। ତ ଏବେ ଲୋକ ବୁଝିଲେଣି, ନବୀନ ବାବୁ ଆସୁଛନ୍ତି। ନବୀନ ବାବୁ ଜଣେ ଲୋକଙ୍କର ବୟସାଧିକ୍ୟ ପରେ ତାଙ୍କର ମଧ୍ୟ କିଛି ଲିମିଟେସନ୍ସ ତିଆରି ହେଇଯାଏ। ସେ ଲିମିଟେସନ୍ସ ଅନୁସାରେ ସେ ସବୁ ଜାଗାକୁ ଯାଇପାରିବେ ନାହିଁ। କିନ୍ତୁ ନବୀନ ବାବୁ ଗୋଟେ ଜାଗାକୁ ଯାଇକି ପ୍ରଚାର କଲେ ଯେତିକି ଲୋକ ଖୁସି ହେବେ ବା ତାଙ୍କ ପ୍ରତି ଆକୃଷ୍ଟ ହେବେ, ମୁଁ ତ ଭାବୁଛି ସେ ନ ଯାଇକିରି ମଧ୍ୟ ତାଙ୍କର ବର୍ତ୍ତମାନ ଯାହା ଭାବମୂର୍ତ୍ତି ରହିଛି, ସେ ନ ଯାଇକି ମଧ୍ୟ ଭିଡ଼ିଓ ବାର୍ତ୍ତାଟିଏ ପଠାଇଲେ ମଧ୍ୟ ସେତିକି ଲୋକଙ୍କ ଭିତରେ ଖୁସି ତିଆରି ହେବ। ଗଲେ ଆହୁରି ବେଶୀ ହେବ, ଏଥିରେ କିଛି ସନ୍ଦେହ ନାହିଁ।
କିନ୍ତୁ ସେକେଣ୍ଡ ଲିଡର କେହି ଆମେ ଦେଖିପାରୁନୁ ବିଜୁ ଜନତା ଦଳରେ। ଆପଣଙ୍କ ମତରେ କିଏ, କାହା ପାଖରେ ଆପଣ ସେ ଦକ୍ଷ ଦେଖୁଛନ୍ତି?
ଦେଖନ୍ତୁ, ନବୀନ ବାବୁ ଥିବା ପର୍ଯ୍ୟନ୍ତ ସେକେଣ୍ଡ ଲିଡର ଆବଶ୍ୟକତା କ'ଣ ଅଛି? ସମୟ କହିବ କିଏ ତାଙ୍କର ସକ୍ସେସର ହେବ। କିନ୍ତୁ ନବୀନ ବାବୁ ଆଜି ବି ସକ୍ରିୟ ଅଛନ୍ତି, ସୁସ୍ଥ ଅଛନ୍ତି। ପ୍ରତ୍ୟେକ ନିଷ୍ପତ୍ତି ବର୍ତ୍ତମାନ ଯାହା ବି ନିଆଯାଉଛି, ନବୀନ ବାବୁ ନିଜେ ନେଉଛନ୍ତି, ଟିକି ନିଖି ତଦାରଖ କରୁଛନ୍ତି। ଯେଉଁମାନେ କହୁଛନ୍ତି ନବୀନ ବାବୁ କିଛି ବୁଝୁନାହାନ୍ତି, ଆରମ୍ଭରୁ କହୁଥିଲେ, ସେମାନେ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ନବୀନ ବାବୁ ଅଧିକ ମୁହଁ ଖୋଲିକିରି କହନ୍ତି ନାହିଁ, ସେଇଟା ବୋଧହୁଏ ସେଥିପାଇଁ ଏଭଳି ଗୋଟେ ଧାରଣା ସୃଷ୍ଟି କରାଯାଉଛି। ନବୀନ ବାବୁଙ୍କ ନିଷ୍ପତ୍ତି ନେବାରେ ବର୍ତ୍ତମାନ ସୁଦ୍ଧା ସେ ଯେମିତି ଭାବରେ ଅପରେଟ୍ କରୁଛନ୍ତି, 24 ବର୍ଷ ହେଲା ଯେମିତି କରୁଛନ୍ତି, ଏବେ ବି କରୁଛନ୍ତି। ତେଣୁ ଦ୍ୱିତୀୟ ନେତାର ଯେତେବେଳେ ଆବଶ୍ୟକତା ପଡ଼ିବ, ସେଟା ସିଏ କହିବେ, ସେ ସ୍ଥିର କରିବେ, ଓଡ଼ିଶାର ଜନଗଣ ସ୍ଥିର କରିବେ, ବିଜୁ ଜନତା ଦଳ ସ୍ଥିର କରିବ, ସେ ସମୟ ଆସିଲେ କରାଯିବ।
ଯଦି ଦଳର ଷ୍ଟାଟସ୍ କଥା କହିବା ଯେ ବର୍ତ୍ତମାନ ଦଳର ଷ୍ଟାଟସ୍ କ'ଣ, ମାନେ ଆପଣ ବିଜୁ ଜନତା ଦଳର ଭବିଷ୍ୟତ ଦେଖିପାରୁଛନ୍ତି?
ବିଜୁ ଜନତା ଦଳର ଭବିଷ୍ୟତ ବର୍ତ୍ତମାନ ଯଦି ଉଜ୍ଜଳ ଅଛି, ଭବିଷ୍ୟତ ମଧ୍ୟ ଉଜ୍ଜଳ ଅଛି। ବିଜୁ ଜନତା ଦଳକୁ ଭବିଷ୍ୟତକୁ ନେଇ ଯେଉଁମାନେ ପ୍ରଶ୍ନ କରୁଛନ୍ତି, ମୁଁ ଭାବୁଛି ସେମାନେ ରାଜନୀତି କ'ଣ ବୁଝିନାହାନ୍ତି। ଗୋଟିଏ ଦଳ 25 ବର୍ଷ ଧରିକି ତାର ଚେର ଏତେ ଗଭୀରକୁ ଯାଇଛି ଯେ ତାର ଗୋଟିଏ ଡାଳ ଝଡ଼ି ପଡ଼ିଲା ବେଳକୁ ସେମାନେ ଗଛ ପଡ଼ିଗଲା ବୋଲି ଭାବୁଛନ୍ତି। ତ ସେମାନେ ନିଜେ ନିଜର ଦଳର ଯେଉଁ ବର୍ତ୍ତମାନର ସ୍ଥିତିକୁ ନେଇକି ସନ୍ଦିହାନ ଅଛନ୍ତି। ତେଣୁ ସେମାନେ ଆଟାକ୍ କରୁଛନ୍ତି ଯେ ତାଙ୍କର ନିଜ ଏପର୍ଯ୍ୟନ୍ତ ସେମାନେ କିଛି ଡେଲିଭର କଲେଣି। ଗୋଟେ ସରକାର ବର୍ଷେ 3 ମାସ ହେଲା କ୍ଷମତାକୁ ଆସିଲାଣି, ସେମାନେ ଗୋଟେ ନୂଆ କଥା କ'ଣ କରିଛନ୍ତି ସୁଭଦ୍ରା ପଇସା ବାଣ୍ଟିବା ବ୍ୟତୀତ? ସୁଭଦ୍ରାର ପଇସା ବାଣ୍ଟିବା ବ୍ୟତୀତ କ'ଣ ଗୋଟେ କହନ୍ତୁ ଯେ ସେମାନେ ନୂଆ କଥା କ'ଣ କରିଛନ୍ତି? ତେଣୁ ଯିଏ କରିପାରୁନି କିଛି, ସିଏ ତାକୁ ଲୋକ ପ୍ରଶ୍ନ କାଳେ ପଚାରିଦେବେ, ସେ ସବୁବେଳେ କହୁଛି ବିଜୁ ଜନତା ଦଳ ଭାଙ୍ଗିଯିବ। ଆଉ ଏଇ ନାରେଟିଭଟାକୁ ମିଡ଼ିଆରେ ଚଳେଇବା ପାଇଁକିରି ମଧ୍ୟ ଯତ୍ପରୋନାସ୍ତି ଉଦ୍ୟମ କରାଯାଉଛି। କିଛି ମିଡ଼ିଆ ତାକୁ ଚଳାଉଛନ୍ତି, ସେଥିରେ ତାଙ୍କ ରୋଜି ରୋଟି ଆସୁଛି। କାରଣ ମିଡ଼ିଆକୁ ସ୍ପାଇସି ଷ୍ଟୋରି ଦରକାର। ଏବଂ ସେଥିରେ ତ ମୁଁ କହିଲି, ପ୍ରଥମରୁ ସେ କଥା ମୁଁ କହିସାରିଛି, ମିଡ଼ିଆ କେମିତି ବର୍ତ୍ତମାନ ଗୋଟେ ସରକାର ତନ୍ତ୍ର ଦ୍ୱାରା, କଳ ଦ୍ୱାରା କବଳିତ ହେଉଛି।
ମହିଳା ସୁରକ୍ଷା ବିଷୟରେ ଆମେ କଥା ହେଉଛୁ। ବର୍ତ୍ତମାନ ରାଜ୍ୟରେ ଦୁଇଟା ଘଟଣା ପୁରା ହାଇଲାଇଟ୍ ହେଇଛି, ତାକୁ ନେଇ ପ୍ରତିବାଦ ଲାଗି ରହିଛି, ତର୍କ ବିତର୍କ ଆଲୋଚନା ସବୁ ଲାଗି ରହିଛି। ଏକଥା ଯେ ବିଜେଡି ସମୟରେ ନଥିଲା, ବିଜେଡି ଶାସନ ସମୟରେ ନଥିଲା, ତାହାକୁ ଆପଣ ଡିନାଇ କରିପାରିବେନି। ସେବେ ବି ମହିଳା ଅସୁରକ୍ଷିତ ଥିଲେ, ଏବେ ବି ଏମିତି ଅନେକ ଘଟଣା ବି ଘଟିଛି। ତ ମୋ ମତରେ, ଆପଣଙ୍କ ମତରେ ଏଇଟା କ'ଣ, ମାନେ କେମିତି ଆମେ ମହିଳା ସୁରକ୍ଷା ଦିଗରେ ଆଗେଇ ପାରିବା?
ମୁଁ ଡିନାଏ କରୁନାହିଁ, ବିଜେଡି ସମୟରେ ବି ଅନେକ ଘଟଣା ଘଟୁଥିଲା। ବିଜେଡି ସମୟରେ ଯେଉଁ ଅପରାଧ ଘଟୁଥିଲା, ସେ ଅପରାଧକୁ ରାଜନୀତିକରଣ କରିବା ପାଇଁ, ଗୋଟେ ରାଜନେତାକୁ ତା ପଛରେ ଗୁନ୍ଥି ଦେବା ପାଇଁକିରି ବିରୋଧୀ ଦଳ ପ୍ରଚେଷ୍ଟା କରୁଥିଲେ। ଆପଣ ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଆପଣ ପରୀ ଘଟଣା, ପରୀ ଘଟଣାରେ ସେଠିକାର ବିଧାୟକ ଅରୁଣ ସାହୁଙ୍କୁ ଆରମ୍ଭ ଡେ ୱାନ୍ରୁ ଗଣମାଧ୍ୟମ ହଉ କି ବିରୋଧୀ ଦଳମାନେ ହୁଅନ୍ତୁ, ତାଙ୍କର ସମ୍ପୃକ୍ତି ନେଇକି ଆଗ ବିରୋଧୀ ଦଳମାନେ ସେ ଅଭିଯୋଗ ଆଣିଲେ। ସେ ସମ୍ପୃକ୍ତିର କୌଣସି ଖିଅ ତାଙ୍କ ସହିତ ଯୋଡ଼ି ପାରିଲେ ନାହିଁ। ଗୋଟେ କ୍ରାଇମବ୍ରାଞ୍ଚ ତଦନ୍ତ ହେଲା, କ୍ରାଇମବ୍ରାଞ୍ଚ ତଦନ୍ତରେ ଗୋଟେ ଅପରାଧୀ ଧରା ପଡ଼ିଲା। ଆଜି ପର୍ଯ୍ୟନ୍ତ ସେ ପରୀ ଅପରାଧୀ ଯାଇକି ତାର ବିଚାର କୋର୍ଟରେ ବିଚାର ହେଇକି ଦଣ୍ଡ ପାଇସାରିଲାଣି, କନଭିକ୍ସନ ହେଇସାରିଲାଣି। ବିରୋଧୀ ବର୍ତ୍ତମାନର ଶାସକ ଦଳ ଯେଉଁମାନେ ବିରୋଧୀ ଦଳରେ ଥିଲେ, ସେ କ'ଣ କହୁଛନ୍ତି? ପରୀ ଘଟଣା ଆପଣଙ୍କ ସାମ୍ନାରେ ଘଟିଥିଲା। ଘଟଣା ଘଟିବ, ଘଟଣାକୁ କେହି ରୋକିପାରିବେ ନାହିଁ, ମାନେ କିଛି ପରିମାଣରେ ରୋକାଯାଇପାରିବ, ପୁରା ରୋକାଯାଇପାରିବ ନାହିଁ। କିନ୍ତୁ ଯେଉଁ ଘଟଣାର ବିଚାର ବ୍ୟବସ୍ଥା ଉପରେ ଆପଣଙ୍କର ତାହେଲେ ଆସ୍ଥା ନାହିଁ, ଯେଉଁମାନେ ଏହାର ତଦନ୍ତ କରିଛନ୍ତି ତାଙ୍କ ଉପରେ ତ ଆପଣଙ୍କର ଆସ୍ଥା ନାହିଁ, ଠିକ୍ ଅଛି। କିନ୍ତୁ ଯେଉଁମାନେ ବିଚାର କଲେ, ଯେଉଁ କୋର୍ଟ ବିଚାର କଲା, ଯେଉଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଉନାହାନ୍ତି, ସେ ଘଟଣାର ଆଉ ଗୋଟେ ରିଓପନ୍ କରିକି ଆଉ ଥରେ ତଦନ୍ତ କରୁନାହାନ୍ତି। ଆପଣଙ୍କର ଯେତେବେଳେ କରୁଥିଲେ ତାକୁ ରାଜନୀତି ବୋଲି ଆପଣ ଭାବୁନଥିଲେ। ଏବେ ଯେତେବେଳେ ତା ପ୍ରଶ୍ନ ପଚାର, ତାକୁ ରାଜନୀତି ବୋଲି ଭାବୁଛନ୍ତି। ଆମ ସମୟରେ ଯେଉଁ ଘଟଣା ଘଟୁଥିଲା, ଆପଣ ଦେଖନ୍ତୁ, ଯେଉଁଠି ରାଜନେତାମାନେ ସମ୍ପୃକ୍ତ ଥିଲେ ତାଙ୍କୁ ଗିରଫ କରାହେଇଛି। ଆମେ ପ୍ରଦୀପ ମହାରଥୀଙ୍କୁ ନବୀନ ବାବୁ ମନ୍ତ୍ରୀ ପଦରୁ ବାହାର କରିଛନ୍ତି, ସେ ଗିରଫ ହେଇଛନ୍ତି। ସରୋଜ ମେହେର ପାଟଣାଗଡ଼ର ବିଧାୟକ ଗିରଫ ହେଇଛନ୍ତି। ଗୋଟେ ଖାଲି କାନ ଧରିକି ଉଠବସ କରିଦେଇଥିଲେ ଗୋଟେ ଜେଇକୁ, ସେଥିପାଇଁ ସେ ଗିରଫ ହେଇଛନ୍ତି। ପ୍ରଶାନ୍ତ ଜଗଦେବ ଯିଏ ବିଧାୟକ, ଯିଏ ବିଜେପି କର୍ମୀ ଉପରେ ଗାଡ଼ି ଚଢ଼େଇ ଦେଲେ ବୋଲିକି ଅଭିଯୋଗ ଆସିଲା, ତାଙ୍କୁ ବାହାର କରାଯାଇଛି, ତାଙ୍କୁ ପୁଣି ବିଜେପି କୋଳେଇ ନେଇଛି। ନାରୀ ସୁରକ୍ଷା, ଆମ ସମୟରେ ନାରୀ ସୁରକ୍ଷା ବିପନ୍ନ ନଥିଲା, ନାରୀଙ୍କ ପ୍ରତି ଅତ୍ୟାଚାର ହେଉଥିଲା, କିନ୍ତୁ ଯେଉଁ ପରିସଂଖ୍ୟାନ ଆପଣ ବର୍ତ୍ତମାନ ଦେଖିବେ, ସେଇଟା ତ ଓଡ଼ିଶାକୁ ଏକ ନମ୍ବର କରିଦେଇଛନ୍ତି ଏଇ ବର୍ଷକ ଭିତରେ। ଆପଣ କେବେ ବର୍ଷକ ଭିତରେ ଏତେ ଘଟଣା ଦେଖିଥିଲେ? 25 ବର୍ଷ ଭିତରେ ଆପଣ 10ଟା ଘଟଣା ଘଟିଛି। ଆପଣ ପୁରା ବର୍ଷକ ଭିତରେ 10ଟା ଘଟଣା ଘଟି ସାରିଲାଣି। ତେଣୁ କୋଉଠି ବେଶୀ ହେଉଛି, ତାକୁ ଆପଣ ରୋକି ବି ପାରୁନାହାନ୍ତି। ଅପରାଧୀ ଡରୁନି।
ଏ ଯେଉଁ ପୋଲିସ ତା କାମ ଠିକ୍ କରୁନି ଏବଂ ଅପରାଧ ବଢ଼ି ବଢ଼ି ଚାଲିଛି, ଏ ବିଷୟରେ ଆପଣ ବହୁତ ଥର ପ୍ରତିବାଦ କରିଥିବେ, ଆମେ ବି ଦେଖିଛୁ, ପ୍ରେସମିଟ୍ ଜରିଆରେ ହଉ ବା ବିଧାନସଭାରେ ଏଇ ପ୍ରସଙ୍ଗ ଉଠେଇ ହଉ। ତେବେ କେମିତି ଏଇ ଦିଗରେ ଆମେ ଆଗେଇ ପାରିବା ବୋଲି ଆପଣ ଭାବୁଛନ୍ତି? ବର୍ତ୍ତମାନ ସରକାରରେ କ'ଣ କରିବା ଦ୍ୱାରା ଏ ଅପରାଧ କମିବ ବା ମହିଳା ସୁରକ୍ଷିତ ହୋଇପାରିବେ?
ସରକାରଙ୍କୁ ଦୃଢ଼ ନିଷ୍ପତ୍ତି ନେବାକୁ ପଡ଼ିବ। ମୁଁ ଆପଣଙ୍କୁ କହିଲି, ଗୋଟେ ଅସହାୟ ସରକାର ଏଠି ଚାଲିଛି। ଖାଲି ଅପାରଗ ନୁହେଁ, ଏମାନେ ଅସହାୟ। ଏଇଥିପାଇଁ ଅସହାୟ, ଆଙ୍କ ହାତରେ କ୍ଷମତା କିଛି ନାହିଁ। ଆପଣ ଯେଉଁ ଡବଲ ଇଞ୍ଜିନ୍ କଥା କୁହାହେଉନି, ଗୋଟେ ଇଞ୍ଜିନ୍ ଉତ୍ତରକୁ ଅଛି, ଗୋଟେ ଇଞ୍ଜିନ୍ ଦକ୍ଷିଣକୁ ଅଛି। ଇଏ ଗାଡ଼ି ଗଡ଼ି ପାରିବ ନାହିଁ, କାରଣ ଇଏ ଉପରେ ଯେଉଁ ଇଞ୍ଜିନ୍ ବସିଛି ସେମାନଙ୍କର ଓଡ଼ିଶା ତାଙ୍କ ଫୋକସ୍ରେ ନାହିଁ। ସେମାନେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ କାମ କରୁନାହାନ୍ତି, ସେମାନେ ତାଙ୍କ ସରକାର ବଞ୍ଚାଇବା ପାଇଁ ସେଠି କାମ କରୁଛନ୍ତି। ସେଥିପାଇଁ ଇଏ ମୋହରା ସାଜିଗଲେ। ଆଙ୍କ ହାତରେ କ୍ଷମତା ଦିଆଯାଇ ନାହିଁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲା ବେଳକୁ ଗୋଟେ ଯଦି ଆପଣ ଜାଣିବେ ବି ଅପରାଧୀ, ସେଠୁ ଗୋଟେ ଫୋନ୍ ଆସିଯିବ ଯେ ନାଇଁ, ତାକୁ ତୁମେ ବାନ୍ଧି ପାରିବ ନାହିଁ, ସେ ଆମର ଅନ୍ୟ ଜାଗାରେ ଆମର କେଉଁ ଆଦାନୀ କି ଆମ୍ବାନୀ ସହିତ ସମ୍ପୃକ୍ତ ଥିବ କି, ମୁଁ ଉଦାହରଣ ସ୍ୱରୂପ କହୁଛି, କି କେଉଁ ଆମର ବଡ଼ ରାଜନେତାଙ୍କର ସେ ଗୋଟେ କ'ଣ ହେଇଥିବ, ଆପଣ ତାକୁ ଛୁଇଁ ପାରିବେ ନାହିଁ। ସରିଗଲା କଥା। ଆପଣ ରାଜ୍ୟପାଳଙ୍କର ପୁଅ, ତେଣୁ ଆପଣ ତାକୁ ଛୁଇଁ ପାରିବେ ନାହିଁ, ସେଠି ଆମର ଝାଡ଼ଖଣ୍ଡରେ ଇକ୍ୱେସନ୍ ବିଗିଡ଼ିଯିବ। ଏଇ ଯେଉଁ କଥା କରାଯାଉଛି, ସେଟା ଓଡ଼ିଶାରେ ଯେତେବେଳେ ଗୋଟେ ଆଞ୍ଚଳିକ ଦଳ ଶାସନ କରୁଛି, ତାପରେ ସେ ପ୍ରେସର ନାହିଁ। ନବୀନ ପଟ୍ଟନାୟକ ସେଇ ପାଇଁ ନିଷ୍ପତ୍ତି ନେଇପାରୁଥିଲେ, ସଙ୍ଗେ ସଙ୍ଗେ ନେଉଥିଲେ। ଗୋଟେ ବିଧାୟକକୁ 5 ମିନିଟ୍ ଭିତରେ, ରଘୁ ମହାନ୍ତି ଆପଣ ମନେ ଥିବ, ମନ୍ତ୍ରୀ ଥିଲେ, ତାଙ୍କର ବୋହୂ ତାଙ୍କ ବିରୁଦ୍ଧରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଲେ, ମନ୍ତ୍ରୀ ପଦରୁ ତ ଗଲେ ଗଲେ, ତାଙ୍କୁ ଆରେଷ୍ଟ କରି କଲିକତାରୁ ଅଣାଗଲା। କେଉଁ ସରକାର ବର୍ତ୍ତମାନ ଏମାନେ ଛୁଇଁ ପାରିବେ ତାଙ୍କ ମନ୍ତ୍ରୀଙ୍କୁ? ପୁରା ଗୋଟେ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସିଛି, ଯେଉଁ ମନ୍ତ୍ରୀମାନଙ୍କ ନାଁରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ସସ୍ପେଣ୍ଡ କଲେଣି କି? ମନ୍ତ୍ରୀ ପଦରୁ ବାହାର କଲେଣି କି? ଛାଡ଼ି ଦିଅନ୍ତୁ, ଦଳରୁ କଲେଣି କି? ଯେଉଁମାନଙ୍କୁ ଆପଣ ଗୋଟେ ଉଦାହରଣ ଦେଉଛି, ନିକଟରେ ଯେଉଁ ଘଟିଛି, ବିଏମସି ଡେପୁଟି କମିଶନରକୁ ଏମାନେ ଯାଇକି ଯେଉଁ ପିଟାପିଟି କଲେ, ତାଙ୍କୁ ଦଳରୁ ବାହାର କରାଗଲା, ଜେଲ୍ ଗଲେ। ଜେଲରୁ ବାହାରିଲା ପରେ ଆସି ସଭାପତିଙ୍କ ପାଖରେ ଆସିକି ଆପଣ ଫଟୋ ଉଠାଉଛନ୍ତି। କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଗୁଣ୍ଡାମାନେ, ଯେଉଁମାନେ ଅପରାଧୀ, ସେମାନେ ଆମ ପାଖରେ ସୁରକ୍ଷିତ ଅଛନ୍ତି। ଯେଉଁଦିନ ପର୍ଯ୍ୟନ୍ତ ସରକାର ଏଇଟାକୁ କରିନାହାନ୍ତି, ସେଦିନ ପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ। ସେଦିନ ପର୍ଯ୍ୟନ୍ତ ଏମିତି ଅପରାଧ ଘଟୁଥିବ, ତାଙ୍କ ନାକ ତଳେ ଅପରାଧ ଘଟିବ ଆଉ ଏମାନେ ନାଲି ଆଖି ଦେଖେଇକିରି ଚାଲିଯିବେ। ଗୋଟେ ଗୁଣ୍ଡା ସଂସ୍କୃତି ତିଆରି ହେଉଛି, ଯେଉଁଟା 80 ଦଶକରେ, 90 ଦଶକରେ କଂଗ୍ରେସ ଦଳ ସେ ପ୍ରକାର ସଂସ୍କୃତି ତିଆରି କରିଥିଲା ବୋଲି ଲୋକ ତାଙ୍କୁ ପୁରା କ୍ଷମତାରୁ ବିଦା କରିଥିଲେ। ସେ ପ୍ରକାର ସଂସ୍କୃତି ଏ ବର୍ଷ ଭିତରେ ଦେଖାଇ ସାରିଲେଣି। ହୁଏତ ଆଗାମୀ ଦିନରେ ସେ ଏଇ ଗୋଟିଏ କାରଣ ପାଇଁ ଏ ସରକାର ବିଦା ହେଇଯିବ।
ବିଜେପି ସରକାରକୁ ବର୍ତ୍ତମାନ ଗୋଟେ ବର୍ଷରୁ ଅଧିକ ସମୟ ହେଇଗଲାଣି। ଗୋଟେ ସାମ୍ବାଦିକ ହିସାବରେ ନିରପେକ୍ଷ ଉତ୍ତର ମୁଁ ଆପଣଙ୍କଠୁ ଚାହିଁବି। ବିଜେପି ସରକାର ଆଉ ବିଜେଡି ସରକାର ଭିତରେ କ'ଣ ପ୍ରଭେଦ ବା ପାର୍ଥକ୍ୟ ଆପଣ ଦେଖୁଛନ୍ତି?
ବିଜେଡି ସରକାର ଓଡ଼ିଶାର ସ୍ୱାର୍ଥକୁ ସବୁଠାରୁ ଅଗ୍ରାଧିକାର ଦେଉଥିଲା। ପ୍ରତ୍ୟେକ ନିଷ୍ପତ୍ତି ପଛରେ ଓଡ଼ିଶାବାସୀ ଏବଂ ଓଡ଼ିଶା କେନ୍ଦ୍ରରେ ଥିଲା। ତେଣୁ ଓଡ଼ିଶାର ସ୍ୱାର୍ଥ ଯେଉଁଠି ବ୍ୟାହତ ହେଉଥିଲା, ସେ ଜାଗାରେ ଆମେ ତାର ପ୍ରତିବାଦ କରୁଥିଲୁ। କେନ୍ଦ୍ରରେ ଅନେକ ଲୋକ କହନ୍ତି, ଆପଣ କାହିଁକି ଅନେକ ସମୟରେ ସରକାରଙ୍କୁ ସମର୍ଥନ କରୁଥିଲେ? ଯେତେବେଳେ ବି ଆମେ ସମର୍ଥନ କରିଛୁ, ସେଥିରେ ଓଡ଼ିଶାର ସ୍ୱାର୍ଥ ନିହିତ ଥିଲା। ଯେତେବେଳେ ଆମେ ବିରୋଧ କରିଛୁ, ଓଡ଼ିଶାର ସ୍ୱାର୍ଥ ହନନ ହେଉଥିଲା, ସେଥିପାଇଁ ଆମେ ବିରୋଧ କରିଛୁ। ତେଣୁ ଏ ସରକାର ଓଡ଼ିଶାର ସ୍ୱାର୍ଥକୁ ନେଇକରି ସେ କଥା ଦେଖୁନାହିଁ। ଏ ସରକାର ବିଜେପି ଦଳର ସ୍ୱାର୍ଥ ପାଇକରି କାମ କରୁଛି।
ବର୍ତ୍ତମାନ ଯେଉଁ ମନ୍ତ୍ରିମଣ୍ଡଳ ଅଛି, ସେମାନଙ୍କ ମଧ୍ୟରୁ ଆପଣ କାହାକୁ ପ୍ରଶଂସା କରିବାକୁ ଚାହିଁବେ?
ଦେଖନ୍ତୁ, ମନ୍ତ୍ରିମଣ୍ଡଳରେ ଅଧିକାଂଶ ମନ୍ତ୍ରୀ ଅନଭିଜ୍ଞ। ସେମାନେ ତାଙ୍କ ଡିପାର୍ଟମେଣ୍ଟର ଦାୟିତ୍ୱ ଠିକ୍ ଭାବରେ ବୁଝିନାହାନ୍ତି। ଆଉ ତ ଯାହା ମୁଁ ଶୁଣୁଛି, ଅନେକ ମନ୍ତ୍ରୀ ବର୍ତ୍ତମାନ ଅର୍ଥ ଗୋଟାଇବାରେ ବ୍ୟସ୍ତ। ବିଭିନ୍ନ ପ୍ରକାରେ କେମିତି କେତେ ଦିନ ତାଙ୍କର ମନ୍ତ୍ରୀ ପଦ ରହିବ, ସେଥିରେ ସେମାନେ ସନ୍ଦିହାନ ଅଛନ୍ତି। ତେଣୁ ଯେତେ ଦିନ ମିଳୁଛି, କିଛି ସମ୍ପଦ ସମ୍ପତ୍ତି ଟିକେ ହେଇଗଲେ ସେଇଥିରେ ଖୁସି ସେମାନେ। ତଥାପି ମୁଁ କହିବି, ସୁରେଶ ପୂଜାରୀ, ସେ ତାଙ୍କର କିଛିଟା ପ୍ରବେଶ ଅଛି, ଚେଷ୍ଟା କରୁଛନ୍ତି କିଛି ଭଲ କାମ କରିବା ପାଇଁକି। ଅନ୍ୟ ମନ୍ତ୍ରୀମାନଙ୍କ ସମ୍ପର୍କରେ ମୁଁ ମନ୍ତବ୍ୟ ଦେବି ନାହିଁ। ବର୍ତ୍ତମାନ ମନ୍ତ୍ରିମଣ୍ଡଳ କିଛି ଦିନ ଭିତରେ ପରିବର୍ତ୍ତନ ହେବ, ସେଥିରୁ ବି ଆପଣ ଜାଣିପାରିବେ ଯେ ତାଙ୍କ ହିସାବରେ ମଧ୍ୟ କେତେ ଜଣ ଅପାରଗ ମନ୍ତ୍ରୀ ଅଛନ୍ତି।
ଯଦି ମୁଁ ମୁଖ୍ୟମନ୍ତ୍ରୀ ହେଇଥାନ୍ତି, ଏ ମନ୍ତ୍ରିମଣ୍ଡଳରେ 80% ଲୋକ ବଦଳିବା କଥା, କାରଣ ସେମାନେ ତାଙ୍କ ପରଫର୍ମାନ୍ସ କରିପାରିନାହାନ୍ତି। 20% ମନ୍ତ୍ରୀ କିଛି ପରିମାଣରେ ତାଙ୍କର କାର୍ଯ୍ୟ କରିଛନ୍ତି, ଚେଷ୍ଟା କରିଛନ୍ତି।
ଆପଣ ଯେତେବେଳେ 2024 ନିର୍ବାଚନର ଫଳାଫଳ ବାହାରିଲା, ଆପଣ ବିଜୟ ଲାଭ କରିଥିଲେ, କିନ୍ତୁ ଦଳ ପରାଜିତ ହୋଇଥିଲା। ତ ସେଇ ସମୟର ଅନୁଭୂତି ବା ଅନୁଭବ ଆପଣଙ୍କୁ କ'ଣ ହେଇଥିଲା?
ବହୁତ ବିଚିତ୍ର ଅନୁଭୂତି ଥିଲା। ଗୋଟିଏ ଆଖିରେ ହସ ଥିଲା, ଗୋଟିଏ ଆଖିରେ ଲୁହ ଥିଲା। କାରଣ ମୁଁ ଭଲ ଭାବରେ ଜାଣିଥିଲି, ମୁଁ ବହୁତ ଦିନର ଆମର ସ୍ୱପ୍ନ ଗୋଟେ ସାକାର ହେବାକୁ ଯାଉଛି। ମୁଁ ଭୋଗରାଇ ନିର୍ବାଚନ ମଣ୍ଡଳୀର 1.5 ଲକ୍ଷ ଭୋଟର ମୋତେ ବା 1.5 ଲକ୍ଷ ଭୋଟରଙ୍କ ମୁଁ ପ୍ରତିନିଧିତ୍ୱ କରିବାକୁ ଯାଉଛି, 3.5 ଲକ୍ଷ ଲୋକଙ୍କର ପ୍ରତିନିଧିତ୍ୱ କରିବାକୁ ଯାଉଛି। ଇଏ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ମୋ ପାଇଁ, ବହୁତ ବଡ଼ ଆଶୀର୍ବାଦ ଲୋକଙ୍କର। ସେଥିପାଇଁ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଉଥିଲି, ଲୋକଙ୍କୁ କୃତଜ୍ଞତା ଜଣାଉଥିଲି। କିନ୍ତୁ ଏପଟେ ଦେଖୁଥିଲି ସେମ୍ ସେମ୍ ଟିଭି ସ୍କ୍ରିନ୍ରେ, ମୁଁ ଜାଣୁଥିଲି ଯେ ଆମ ସରକାର ଯାଉଛି। ମୁଁ ଭାବୁଥିଲି ଯେ ଲୋକ କେଡ଼େ ବଡ଼ ଭୁଲ କରିଦେଲେ ଏବଂ ବ୍ୟକ୍ତିଗତ ଭାବରେ ମୋର କେତେ ଯେଉଁ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ମୁଁ ଚାହିଁଥିଲି, ମୋର ଭୋଗରାଇର ଯେଉଁ ଭୋଗରାଇକୁ ଗୋଟେ ସମୃଦ୍ଧ ଭୋଗରାଇରେ ପରିଣତ କରିବା ପାଇଁ ଯେଉଁ ସ୍ୱପ୍ନ ଥିଲା, ମୁଁ ଜାଣିଥିଲି ଯେ ଗୋଟେ ବିରୋଧୀ ଦଳରେ ରହିକି ତାକୁ ମୁଁ ପୁରା ସାକାର କରିପାରିବି ନାହିଁ। କିଛିଟା ଚାପ ଦେଇକି କରିପାରିବି, କିନ୍ତୁ ଯେଉଁ ଫ୍ରିଡ଼ମ୍ ମୋତେ ମିଳିଥାନ୍ତା ଆମ ସରକାର ଥିଲେ, ଯେଉଁଭଳି ଅର୍ଥ ମୁଁ ଆଣିପାରିଥାନ୍ତି ଭୋଗରାଇବାସୀଙ୍କ ପାଇଁ, ଯେଉଁଭଳି ପ୍ରୋଜେକ୍ଟ ଆଣିପାରିଥାନ୍ତି, ଏ ସରକାରରେ ମୁଁ ଆଣିପାରିବି ନାହିଁ, ଆଣିପାରୁନାହିଁ। ତା କାରଣ ହେଉଛି ପାତର ଅନ୍ତର ନୀତି ରହିଛି ବା ସରକାର ସେମିତି ଫୋକସ୍ କରିବେ ନାହିଁ। ତା ଛଡ଼ା ତାଙ୍କର ଭିଜନ ନାହିଁ। ଗୋଟେ ଭିଜନାରୀ ମୁଖ୍ୟମନ୍ତ୍ରୀକୁ ଛାଡ଼ିକି ଆମେ ଗୋଟେ ଅନିଶ୍ଚିତତା ଭିତରକୁ ଆମେ ନିଜକୁ ନିଜେ ଠେଲିଦେଲୁ। ତେଣୁ ସେ ଅନୁଭୂତି ମୋ ପାଇଁ ମଧୁର ନଥିଲା। ସତ କଥା କହିବାକୁ ଗଲେ ମଧୁର ନଥିଲା। ଖାଲି ନିଜର ବିଜୟକୁ ନେଇକି ଟିକେ ସନ୍ତୋଷ ଥିଲା, କିନ୍ତୁ ବେଶୀ ଦୁଃଖ ଥିଲା। ସେଥିପାଇଁ ଆମେ ବିଜୟ ସେଲିବ୍ରେସନ୍ ବି କରିପାରିଲୁ ନାହିଁ ଏବଂ ଲୋକଙ୍କୁ ସେଇ ଧକ୍କା ଭିତରୁ ମୁକୁଳାଇବା ପାଇଁକିରି ବର୍ଷେ ଚାଲିଗଲା। ଏବେ ଲୋକ ବୁଝି ସାରିଲେଣି, ମୁଁ ତାଙ୍କୁ ବୁଝେଇ ବି ସାରିଲିଣି ଯେ ଆମେ ଆମ ନିଜ ମାଟି ପାଇଁ କାମ କରିବା, ନିଜ ଅଞ୍ଚଳ ପାଇଁ କାମ କରିବା। ସରକାର ଯିଏ ଥାଉ ନା କାହିଁକି, ଆମେ ଦାବି ହାସଲ କରିବା। କରିଛୁ ମଧ୍ୟ, କିଛି ଦାବି ୟା ଭିତରେ ହାସଲ ହେଇଛି, ଛୋଟ ଛୋଟ ଦାବି ହାସଲ ହେଇଛି। ସେ କାମ ମୁଁ ଜାରି ରଖିଛି, ଜାରି ରଖିବି।
ଯେମିତି ଆପଣ କହିଲେ ଯେ ଆପଣଙ୍କ ଦଳ କ୍ଷମତାରେ ନାହିଁ, ତ ଆପଣଙ୍କୁ ବହୁତ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ୁଥିବ ଲୋକମାନଙ୍କ ସମସ୍ୟାର ସମାଧାନ ପାଇଁ। ସେ ଦିଗରେ ଆପଣ କେମିତି ଆଗକୁ ସଫଳ ହେବେ?
ଦେଖନ୍ତୁ, ମୁଁ ଏକୁ ବି ଗୋଟେ ଆଶୀର୍ବାଦ ବୋଲି ଭାବୁଛି। ଯଦି ମୁଁ ବିରୋଧୀ ଦଳର ବିଧାୟକ ହେଇନଥାନ୍ତି, ଶାସକ ଦଳରେ ଥାଆନ୍ତି, ଅନେକ ପ୍ରସଙ୍ଗରେ ମୋତେ କହିବାକୁ ସୁଯୋଗ ମିଳିନଥାନ୍ତା। ବିଶେଷ କରି ବିଧାନସଭାରେ ମୁଁ କେବଳ ଆଞ୍ଚଳିକ ପ୍ରସଙ୍ଗ ନୁହେଁ, ଅନେକ ସମୟରେ ମୁଁ ଓଡ଼ିଶାର ରାଜ୍ୟସ୍ତରୀୟ ପ୍ରସଙ୍ଗକୁ ଉଠେଇଛି ଏବଂ ସରକାରଙ୍କୁ ଯେଉଁ ପ୍ରଶ୍ନ କରିବା କଥା, ଯେଉଁଭଳି ଭାବରେ ସରକାରଙ୍କୁ ଗ୍ରିଲ୍ କରାଯିବା କଥା, ସରକାରଙ୍କଠାରୁ ଉତ୍ତର ଆଦାୟ କରିବା କଥା, ମୁଁ କରିବାକୁ ଚେଷ୍ଟା କରିଛି।
ରାଜ୍ୟସ୍ତରୀୟ ପ୍ରସଙ୍ଗ ବି ଉଠାଇଛନ୍ତି, ହଁ।
ତେଣୁ ବିରୋଧୀ ଦଳ ଭାବରେ ମଧ୍ୟ ଅନେକ ମୋର ବନ୍ଧୁ, ଯେଉଁମାନେ ମୋର ମାର୍ଗଦର୍ଶକ ଅଛନ୍ତି, ସେମାନେ ମୋତେ କହିଛନ୍ତି ଯେ ଏଇ ପାଇଁ ତୁମ ପାଇଁ ଗୋଟେ ଏଇଟା ସୁଯୋଗ। ତ ପ୍ରତ୍ୟେକ ଯେତେବେଳେ ଗୋଟେ ଅସୁବିଧା ଆସେ, ଗୋଟେ ସମସ୍ୟା ଆସେ, ସେ ଗୋଟେ ସୁଯୋଗ ନେଇକରି ଆସେ। ମୁଁ ୟାକୁ ସୁଯୋଗ ବୋଲି ମନେ କରୁଛି ଏବଂ ସେ ସୁଯୋଗର ସଦ୍ବ୍ୟବହାର ମଧ୍ୟ କରିବା ଆରମ୍ଭ କରିଛି, ଯାହାଫଳରେ କିଛି କିଛି ସମସ୍ୟାର ସମାଧାନ ହେଇପାରୁଛି। ଆମେ ଯେତେବେଳେ ସ୍ୱର ଉତ୍ତୋଳନ କରୁଛୁ, ଯେତେବେଳେ ବନ୍ୟା ହେଉଛି ଭୋଗରାଇରେ, ବନ୍ୟାରେ, ଗତ ବନ୍ୟାରେ ଭୋଗରାଇବାସୀଙ୍କୁ ମୁଁ ବାରମ୍ବାର ଦାବି କରିବା ସତ୍ତ୍ୱେ, ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଥିଲି, ରାଜସ୍ୱ ମନ୍ତ୍ରୀଙ୍କ ନିକଟରେ କରିଥିଲି, କିନ୍ତୁ ଆମକୁ ରିଲିଫ୍ ଚାଉଳ ମିଳିନଥିଲା। କିନ୍ତୁ ଏଥର ମୁଁ ତାକୁ ମୂଳରୁ ସେ ଦାବିଟିକୁ ଦୋହରେଇଲି ଏବଂ ତାଙ୍କ ଉପରେ ଚାପ ସୃଷ୍ଟି କଲି। ଚାଉଳ ମିଳିଲା ଲୋକଙ୍କୁ, 7 ଦିନରେ ଚାଉଳ ମିଳିଲା। ଏବଂ ଅନ୍ୟାନ୍ୟ ଦାବି, ଏଗୁଡ଼ିକ ଛୋଟ ଛୋଟ ଦାବି, ଏଗୁଡ଼ା କିଛି ଦୟା କରୁନାହାନ୍ତି ସରକାର, ଏଇଟା ତାଙ୍କର କର୍ତ୍ତବ୍ୟ। ସେ କର୍ତ୍ତବ୍ୟର ଅବହେଳା କରୁଛନ୍ତି, ତାକୁ ମୁଁ ସଚେତନ କରିଦେଉଛି। ତେଣୁ ବିରୋଧୀ ଦଳରେ ରହିବା ଗୋଟେ ଦୃଷ୍ଟିରୁ ନିଜକୁ ମୋ ଭିତରେ ଥିବା ଯେଉଁ ଶକ୍ତି ରହିଛି ବା ଯେଉଁ ପ୍ରକାରର ଚେତନା ରହିଛି, ତାକୁ ଶାଣିତ କରୁଛି ଏବଂ ମୋତେ ପ୍ରସ୍ତୁତ କରୁଛି ବଡ଼ ଲଢ଼େଇ ପାଇଁ। ଆଗାମୀ ଦିନରେ ବିରୋଧୀ ଦଳରେ ଥାଏ କି ଶାସକ ଦଳରେ ଥାଏ, ଇଏ ଅଭିଜ୍ଞତା ମୋତେ ଗୋଟେ ପୂର୍ଣ୍ଣାଙ୍ଗ ଗୋଟେ ବ୍ୟକ୍ତି ହିସାବରେ ତିଆରି କରିବାରେ ଇଏ ସହାୟକ ହେବ, ମୁଁ ଜାଣିଛି। ତେଣୁ ମୁଁ ୟାକୁ ସ୍ୱାଗତ କରୁଛି। ଭଗବାନ ଯେତେବେଳେ ଯେଉଁ ପ୍ରକାରର ସିଚୁଏସନ୍ସ ଆମକୁ ଦେଉଛନ୍ତି, ଯେଉଁ ପ୍ରକାର ପରିସ୍ଥିତିରେ ଆମକୁ ପକାଉଛନ୍ତି, ତା ପଛରେ ଗୋଟେ ଦିବ୍ୟ ଇଚ୍ଛା ରହିଛି। ସେ ଦିବ୍ୟ ଇଚ୍ଛାକୁ ସମ୍ମାନ ଦେବାକୁ ପଡ଼ିବ, ତେବେ ଯାଇକି ସେ ଦିବ୍ୟ ଶକ୍ତି ଆମ ଭିତରେ କାମ କରିବ। ମୁଁ ଏ ବିଶ୍ୱାସ କରେ। ସେଥିପାଇଁ ମୁଁ ସନ୍ତୁଷ୍ଟ ଅଛି, କିଛି ଅସୁବିଧା ନାହିଁ।
ବିଧାନସଭାରେ ଆପଣ ଅନେକ ରାଜ୍ୟସ୍ତରୀୟ ପ୍ରସଙ୍ଗ ଉଠେଇଛନ୍ତି। ଭୋଗରାଇରୁ ଆପଣଙ୍କ ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ବହୁତ ଲୋକ ଯାଇ କୋଲକାତାରେ ମୂଲ ଲାଗୁଛନ୍ତି, ଏକଥା ଆପଣ ଅବଗତ ବି ଥିବେ। ଏଇ ପ୍ରସଙ୍ଗକୁ ରାଜ୍ୟସ୍ତରୀୟ ପ୍ରସଙ୍ଗ କରିବେ ବୋଲି ଭାବୁଛନ୍ତି ଆଗକୁ?
ଦେଖନ୍ତୁ, ଏ ତ ରାଜ୍ୟସ୍ତରୀୟ ପ୍ରସଙ୍ଗ କେବେଠୁ ହେଇଯାଇଛି। ଦାଦନ ପ୍ରସଙ୍ଗରେ ଆପଣ ବୋଧେ କହୁଛନ୍ତି।
ଦାଦନ କଥା।
କିନ୍ତୁ ଅନେକ ସମୟରେ ଦାଦନ ଯେଉଁଭଳି ଭାବରେ ଲୋକଙ୍କୁ ଦାଦନ ବୋଲି କୁହାଯାଉଛି, ମୁଁ ତାର ବିରୋଧୀ। ଯେତେବେଳେ ଗୋଟେ ଲୋକ ସମ୍ମାନର ସହିତ ଯାଇକି ଗୋଟେ ଜାଗାରେ କାମ କରେ ଏବଂ ଗୋଟେ ଉପଯୁକ୍ତ ପରିବେଶରେ ରୋଜଗାର କରିକି ଘରକୁ ଅର୍ଥ ପଠାଏ, ନିଜେ ଖୁସିରେ ଥାଏ, ତାକୁ ଆମେ ଦାଦନ କହିପାରିବା ନାହିଁ। ଭୋଗରାଇରୁ ଦାଦନ ଖଟିବାକୁ ଯାଉଥିବା ଲୋକଙ୍କ ସଂଖ୍ୟା କମ୍ ନାହିଁ ବୋଲି ମୁଁ କହୁନାହିଁ। ଅନେକ ଲୋକ ଅନିଚ୍ଛା ସତ୍ତ୍ୱେ ନିଜ ଅଞ୍ଚଳରେ ସେତିକି, ଆମ ଅଞ୍ଚଳରେ ସେତିକି ନିଯୁକ୍ତି ସୁବିଧା ନାହିଁ ବୋଲିକି ବାହାରକୁ ଯାଉଛନ୍ତି, ହୋଟେଲରେ କାମ କରୁଛନ୍ତି, ଅସ୍ୱାସ୍ଥ୍ୟକର ପରିବେଶରେ ରହୁଛନ୍ତି, ସେମାନଙ୍କୁ ଆମେ ଦାଦନ କହିପାରିବା। କିନ୍ତୁ ବହୁତ ଲୋକ ଅଛନ୍ତି, ସେମାନଙ୍କର ଯେଉଁ ମୋବିଲିଟି ରହିଛି ସେଟାକୁ ଏକ୍ସୋଡସ୍ କୁହାଯାଇପାରିବନି। ମୋବିଲିଟିଟା ବହୁତ ସବୁ ଅଧିକାଂଶ ସମୟରେ ପଜିଟିଭ୍। ଯେଉଁ ଜାତି ଯେତେ ଅଧିକ ମୋବାଇଲ, ଯେତେ ଅଧିକ ମୋବିଲିଟି ଯେଉଁ ଜାତିର ରହିଛି, ସେ ଜାତି ସେତେ ସମୃଦ୍ଧ। ଗୋଟେ ସମୟ କେରଳର ଲୋକମାନେ ମିଡଲ୍ ଇଷ୍ଟ ଯାଉଥିଲେ ଏବଂ ଆଜି ମଧ୍ୟ ଆପଣ ଦେଖିବେ ଅଧିକାଂଶ ସାଉଥ ଇଣ୍ଡିଆନ ଲୋକ ଯାଇକି ବିଭିନ୍ନ ଦେଶରେ ଅଛନ୍ତି ଏବଂ ସେଇଥିପାଇଁ ସେ ରାଜ୍ୟଗୁଡ଼ିକ ସମୃଦ୍ଧ। ଆମ ଓଡ଼ିଶା କଥା ଦେଖନ୍ତୁ, ବ୍ରହ୍ମପୁର ଗଞ୍ଜାମ ଅଞ୍ଚଳର ଲୋକେ ଅଧିକାଂଶ ଗୁଜୁରାଟ ବା ଅନ୍ୟ ଅଞ୍ଚଳକୁ ଯାଇକି କାମ କରୁଛନ୍ତି, ସେଇଥିପାଇଁ ଗଞ୍ଜାମ ଗୋଟେ ସମୃଦ୍ଧ ଜିଲ୍ଲା। କିନ୍ତୁ ବଲାଙ୍ଗୀର ବା କନ୍ଧମାଳ କ୍ଷେତ୍ରରେ କି ଫୁଲବାଣୀ କ୍ଷେତ୍ରରେ ମୁଁ ସେ କଥା କହିବି ନାହିଁ, କାରଣ ସେଠୁ ଦାଦନ ଅଛନ୍ତି। କୋରାପୁଟ ବା ଯେଉଁ ଆମର ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଅଧିକାଂଶ ଜିଲ୍ଲାରୁ ବଲାଙ୍ଗୀରରୁ ଦାଦନ ଅଧିକ ଯାଉଛନ୍ତି, କାରଣ ସେମାନେ ତାଙ୍କ ପାଖରେ ରୋଜଗାରର ପନ୍ଥା ନାହିଁ। ସେଇଠି ବର୍ଷକ ପୂର୍ବରୁ ସେମାନେ ଠିକାରେ ଚାଲି ଯାଉଛନ୍ତି ଏବଂ ତାଙ୍କୁ ପୁରା ପରିବାର ଘରେ ତାଲା ପକାଇ ଚାଲି ଯାଉଛନ୍ତି। ସେଟା ହେଉଛି ଡିଷ୍ଟ୍ରେସ୍ ମାଇଗ୍ରେସନ୍। ଡିଷ୍ଟ୍ରେସ୍ ମାଇଗ୍ରେସନ୍ ହେଉଛି ଦାଦନ। କିନ୍ତୁ ଯେତେବେଳେ ମାଇଗ୍ରେସନ୍ ହେଉଛି ନିଜ ଇଚ୍ଛାରେ ହେଉଛି, ସେ ଇଚ୍ଛା କରିକି ଯାଉଛି ଏବଂ ସେଠି କିଛି ଅଧିକ ରୋଜଗାର କରିବା ଆଶାରେ ଯାଉଛି ଏବଂ ଭଲରେ ଅଛି, ସେଟା ତାକୁ ଆମେ ଦାଦନ କହିପାରିବା ନାହିଁ। ମୋ ଅଞ୍ଚଳ ଭୋଗରାଇରେ ଡିଷ୍ଟ୍ରେସ୍ ମାଇଗ୍ରେସନ୍ ବହୁତ କମ୍ ରହିଛି। ଯେଉଁମାନେ ଯାଇଛନ୍ତି ପାରମ୍ପରିକ ଭାବରେ କଲିକତାରେ ବ୍ୟବସାୟ କରିଛନ୍ତି, କୋଠା କରିଛନ୍ତି, ଘରକୁ ଆସି କୋଠା କରିଛନ୍ତି, ସେମାନେ କାହିଁ ଦାଦନ ନେବେ? ତାଙ୍କୁ ଆମେ ଯଦି ଦାଦନ କହିବା, ସେଟା ତାଙ୍କ ପ୍ରତି ଅସମ୍ମାନ ହେବ। ତେଣୁ କିଛି ଲୋକ ଯେଉଁମାନେ ଡିଷ୍ଟ୍ରେସ୍ ମାଇଗ୍ରେସନ୍ ଅଛନ୍ତି, ତାଙ୍କୁ ଆମକୁ ଫେରାଇ ଆଣିବାକୁ ପଡ଼ିବ, ତାଙ୍କ ପାଇଁ ରୋଜଗାରର ପନ୍ଥା ତିଆରି କରିବାକୁ ପଡ଼ିବ। କିନ୍ତୁ ଯେଉଁମାନେ ନିଜ ଇଚ୍ଛାରେ ଅଛନ୍ତି, ଅଧିକ ଲୋକ ସେପଟକୁ ଯେମିତି ଯିବେ ତାର ବି ବ୍ୟବସ୍ଥା କରିବାକୁ ପଡ଼ିବ। ଆମ ପିଲାମାନେ ଯଦି କମ୍ପ୍ୟୁଟର ଇଞ୍ଜିନିୟର ହେବେ, ସେମାନେ କ'ଣ ଆମ ଗାଁରେ ରହିବେ କି? ସେମାନେ ଯାଇକି ବାଙ୍ଗାଲୋରରେ କାମ କରିବେ କି ଆମେରିକାରେ କାମ କରିବେ। ତାକୁ କାହିଁ ଆମେ ଦାଦନ ବୋଲି କହିବା? ସେ ଦୃଷ୍ଟିରୁ ଦାଦନର ସଂଜ୍ଞା ନିରୂପଣ କଲାବେଳକୁ ଆମକୁ ସତର୍କ ରହିବାକୁ ପଡ଼ିବ।
ଆଚ୍ଛା, ଭୋଗରାଇ ଅଞ୍ଚଳର ଆହୁରି ବିକାଶ କରିବା ପାଇଁ କ'ଣ ପ୍ଲାନ୍ କରିଛନ୍ତି ଆପଣ ଆଗକୁ?
ଅନେକ ଯୋଜନା ଅଛି। ଭୋଗରାଇରେ ଗୋଟେ କଳକାରଖାନା କିଛି ନାହିଁ। ଭୋଗରାଇ ଗୋଟେ ବେଳାଭୂମି, ଆମର ବହୁତ ଲମ୍ବା ବେଳାଭୂମି ରହିଛି ଏବଂ ପର୍ଯ୍ୟଟନ କ୍ଷେତ୍ର ରହିଛି। ଭୋଗରାଇର ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେଇପାରିବ। ଆମ ପାଖରେ ତାଳସାରୀ ଅଛି, ଆମ ପାଖରେ ଉଦୟପୁର ବେଳାଭୂମି ଅଛି, ଗୋଟେ ଭିର୍ଜିନ୍ ବିଚ୍ ଅଛି ଉଦୟପୁର ବେଳାଭୂମି, ଯେଉଁଠିକି ବଙ୍ଗାଳୀ ଟୁରିଷ୍ଟ ମାନେ ଅଧିକ ଆସୁଛନ୍ତି। ଏବଂ ଦୁର୍ଭାଗ୍ୟବଶତଃ ଆମେ ସେଇ ଯେଉଁ ଦୁଇଟି ବେଳାଭୂମିର ଯେମିତି ବିକାଶ କରିବା କଥା କରିପାରି ନାହୁଁ।
ହେଇନାହିଁ, ହଁ।
ମୁଁ ସ୍ୱୀକାର କରୁଛି, ଆମ ସରକାର ଥିଲାବେଳେ ବି କରିପାରୁନୁ। କାରଣ କ'ଣ? ରାଜ୍ୟ ସରକାର ମୁଖ୍ୟ କାରଣ ନୁହନ୍ତି। ମୁଖ୍ୟ କାରଣ ହେଉଛି କେନ୍ଦ୍ର ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ। ସେମାନେ କରିବାକୁ ଦେଇନାହାନ୍ତି, ପ୍ରତିବନ୍ଧକ ସାଜିଛନ୍ତି। ଏଇ କଥା ଯେତେବେଳେ ମୁଁ ଆବିଷ୍କାର କଲି, ମୁଁ ମୁଖ୍ୟ ଶାସନ ସଚିବକୁ ଆସୁ ଆସୁ ଚିଠି ଲେଖିଲି, ମିଟିଂ କଲି ତାଙ୍କ ସାଙ୍ଗରେ ଯେ ଆପଣ ଆଗ ଗୋଟେ ସମନ୍ୱୟ ପ୍ରତିଷ୍ଠା କରନ୍ତୁ। ସେଇ ବିଭାଗ ଗୁଡ଼ିକ ଆମ ପଇସା ପଡ଼ିଛି, ଆମେ ଅର୍ଥ ସାଙ୍କସନ୍ ହେଇଯାଇଛି, କାମ ହେଇପାରୁନି। ମେରାଇନ୍ ଡ୍ରାଇଭ୍ ବିଚ୍ ତିଆରି ହେଇଛି, ତାକୁ ପ୍ରତିବନ୍ଧକ କରିକି ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ ତାକୁ ଅବଜେକ୍ସନ୍ କରୁଛି, ଇକୋ ସେନ୍ସିଟିଭ୍ ଜୋନ୍ ବୋଲି କହୁଛି, CRZ ବୋଲି କହୁଛି, ବିଭିନ୍ନ ପ୍ରକାରର ନୂଆ ରେଗୁଲେସନ୍ ସବୁ ଆସିଲାଣି। ତ ଏଗୁଡ଼ିକ ଦୂର କରିବାକୁ ପଡ଼ିବ, ଗୋଟେ ପର୍ଯ୍ୟଟନର ହବ୍ ତିଆରି କରିବାକୁ ପଡ଼ିବ। ଦେଲେ ଆମେ ଯଦି ହୋଟେଲ ଇଣ୍ଡଷ୍ଟ୍ରିକୁ ସେଠି ନେଇପାରିବା, ଆମେ ଗୋପାଳପୁର ଭଳି, ଦୀଘା ଭଳି ଆମେ ଯଦି ସେଠି ଅଧିକରୁ ଅଧିକ ପର୍ଯ୍ୟଟକକୁ ଆକୃଷ୍ଟ କରିପାରିବା, ତାହେଲେ ଗୋଟେ ରୋଜଗାରର ପନ୍ଥା ତିଆରି ହେଇପାରିବ। ଇଏ ଗୋଟେ ଦିଗ ଅଛି। ଆମ ପାଖରେ ଚନ୍ଦନେଶ୍ୱର ଅଛନ୍ତି, ଆମ ପାଖରେ ଶ୍ରେଷ୍ଠ ସବୁଠାରୁ ବଡ଼ ଶିବଲିଙ୍ଗ ଭୂଷଣ୍ଡେଶ୍ୱର ଅଛନ୍ତି, ତାର ବିକାଶ କରାଯାଇପାରିବ। ସେ ବିକାଶ ଆମେ କରିପାରିନାହୁଁ। ଆମେ ମନ୍ଦିର ନିର୍ମାଣ କରିବା ପାଇଁକି ସରକାର ଅର୍ଥ ଦେଇପାରିବେନି, ଗୋଟେ ଅଜବ ନିୟମ ଅଛି। ଯେଉଁ ନୂଆ ମନ୍ଦିର ତିଆରି ହେଉଛି ତା ପାଇଁ ଦେଇପାରିବେନି, ଠିକ୍ ଅଛି, କିନ୍ତୁ ଭୂଷଣ୍ଡେଶ୍ୱରଙ୍କ ଭଳି ଜଣେ ପ୍ରାଚୀନ ଦେବତା ଶିବଲିଙ୍ଗ ସେଠି ଅଛି, ତାର ମନ୍ଦିର ତିଆରି ଯଦି କରାନଯିବ, ପର୍ଯ୍ୟଟକ ଆସିବେ କେମିତି? ଯେଉଁଠି ଅନ୍ୟ ସରକାର ମାନେ ଯେଉଁଠି ଜଗନ୍ନାଥ ମନ୍ଦିର ତିଆରି କରିଦେଉଛନ୍ତି ସରକାରୀ ଅର୍ଥରେ, ଦୀଘାରେ ଜଗନ୍ନାଥ ମନ୍ଦିର ତିଆରି ହେଇପାରୁଛି ଏବଂ ହଜାର ହଜାର ପର୍ଯ୍ୟଟକ ତାକୁ ଦେଖିବାକୁ ଯାଉଛନ୍ତି, ଆମେ ଆମର ଯେଉଁ ଟ୍ରେଜର ରହିଛି ତାକୁ ଆମେ ବିକଶିତ କରିପାରୁନାହୁଁ। ଅଜବ ନିୟମକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଆଇନକୁ ପରିବର୍ତ୍ତନ କରିବାକୁ ପଡ଼ିବ। ପର୍ଯ୍ୟଟନ କ୍ଷେତ୍ରର ବିକାଶ କରିବା ପାଇଁକି ଭୋଗରାଇରେ ଆମର ସ୍ୱପ୍ନ ଅଛି, ସେ କଥା ମୁଁ ଆପଣଙ୍କୁ କହିଲି। ତା ଛଡ଼ା କୃଷି କ୍ଷେତ୍ରରେ ପାନ ଚାଷ, ଆମର ଗୋଟେ ପ୍ରାୟ 30,000 ଫ୍ୟାମିଲି ପାନ ଚାଷ କରୁଛନ୍ତି। ପାନ ଚାଷକୁ ଯେଉଁ ମାନ୍ୟତା ମିଳିବା କଥା, କୃଷି ମାନ୍ୟତା ମିଳିବା କଥା, ଫୁଲ୍ ଫ୍ଲେଜ୍ଡ ଏପର୍ଯ୍ୟନ୍ତ ମିଳିନାହିଁ। ତାକୁ ଲୋକଙ୍କୁ ଅଧିକ ଋଣ ଦେବାକୁ ପଡ଼ିବ କମ୍ ସୁଧରେ, ଯେମିତି କୃଷି କ୍ଷେତ୍ରକୁ ଦିଆଯାଉଛି, ସବସିଡି ଦେବାକୁ ପଡ଼ିବ, ସେଗୁଡ଼ିକ ହେଇପାରୁନାହିଁ। ତେଣୁ ପାନ ଚାଷ ଲୋକ ମୁହଁ ଫେରାଇଲେଣି। ପାନର ବିକ୍ରିର ଯେଉଁ ସମ୍ଭାବନା ଗୁଡ଼ିକ ଅଛି, ସେ ଦ୍ୱାର ଧୀରେ ଧୀରେ ବନ୍ଦ ହେଇଯାଉଛି। ତାକୁ କେମିତି ସରକାର କେମିତି, ବମ୍ବେକୁ ପାନ ଯାଉଛି ଆମ ଅଞ୍ଚଳରୁ, ସେଠି ବେପାରୀମାନେ ଠିକ୍ ତାର ମୂଲ୍ୟ ଠିକ୍ ଦେଉନାହାନ୍ତି, ତାର ସେଲିଂ ଯେଉଁ କହନ୍ତି, ଅଭାବୀ ବିକ୍ରି ହେଉଛି, ସେ ଅଭାବୀ ବିକ୍ରିକୁ ଆମକୁ ଆଡ୍ରେସ୍ କରିବାକୁ ପଡ଼ିବ। ଏଗୁଡ଼ିକ ସବୁ ରହିଛି। ଆଉ ଫୁଡ୍ ପ୍ରୋସେସିଂ ୟୁନିଟ୍ ବନେଇବା କଥା। ଆମର ଚିଙ୍ଗୁଡ଼ି ଚାଷ ହେଉଛି ସେଠି ବହୁତ। ଯେଉଁ ଚିଙ୍ଗୁଡ଼ି ଚାଷୀମାନେ ଏକର ଏକର ଜମିରେ କରୁଛନ୍ତି ବୋଲି କିଛିଟା ରୋଜଗାର ଆସୁଛି, କିନ୍ତୁ ସେଠି ଗୋଟେ ପ୍ରୋସେସିଂ ୟୁନିଟ୍ ନାହିଁ। ଯଦି ପ୍ରୋସେସିଂ ୟୁନିଟ୍ କରାଯିବ, ଆଉ କିଛି ଲୋକ ସେଠି ଏନଗେଜ୍ ହେଇପାରିବେ। କିଛି କିଛି ଅନ୍ୟ ୟୁନିଟ୍ ଗୁଡ଼ିକ, ଯେଉଁଗୁଡ଼ିକ କେବଳ ସହରାଞ୍ଚଳ ପାଖାପାଖି ଖୋଲାଯାଉଛି, ଆମର ଯେହେତୁ ଟ୍ରେନ୍ କନେକ୍ସନ୍ସ ନାହିଁ, ଗୋଟେ ଟ୍ରେନ୍ ଲାଇନ୍ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ବାରମ୍ବାର ଆମେ ଶୁଣୁଛୁ ଦୀଘାରୁ ଜଳେଶ୍ୱର ଟ୍ରେନ୍ ଲାଇନ୍ ହେବ, କିନ୍ତୁ ସରକାର କିଛି କରୁନାହାନ୍ତି। ଟ୍ରେନ୍ କନେକ୍ସନ୍ସ ଥିଲେ ହୁଏତ ଅନ୍ୟ ଇଣ୍ଡଷ୍ଟ୍ରି ମାନେ ଆକୃଷ୍ଟ ହେଇକି ସେଠି ଯାଆନ୍ତେ। ଏଇଗୁଡ଼ିକ ସବୁ ରହିଛି। ଅନେକ କଥା କରିବା ପାଇଁ ଇଚ୍ଛା ଅଛି, କିନ୍ତୁ ସରକାରଙ୍କର ଭିଜନ ଯଦି ନ ରହିବ ବା ସରକାର ଯଦି ଏଗୁଡ଼ିକ ଆମେ ବାରମ୍ବାର କହିବା ସତ୍ତ୍ୱେ ଯଦି ସମସ୍ୟାର ସମାଧାନ ନ କରିବେ, ତାହେଲେ ସେ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ଅପେକ୍ଷା କରିବାକୁ ପଡ଼ିବ ଯେ ନୂଆ ସରକାର ଆସିବା ପର୍ଯ୍ୟନ୍ତ।
ପରବର୍ତ୍ତୀ ସରକାର, ହଁ।
ଦେଖିବା, ଚେଷ୍ଟା କରିବା ଯେ ଆମେ କେତେ କରିପାରୁଛୁ। ତା ଭିତରୁ କିଛି ତ ଆଶା ନିଶ୍ଚୟ ଅଛି ମୋର, କିଛି ସରକାର ବୁଝିବେ ଏବଂ କିଛି ଜିନିଷର ବିକାଶ କରିବେ, ଏ ଆଶା ମୋର ରହିଛି।
ବହୁତ ସମୟରେ ଆମେ ଦେଖୁଛେ ଯେ ନିର୍ବାଚିତ ଜନପ୍ରତିନିଧି ଆସିଗଲେ ଭୁବନେଶ୍ୱରରେ, କ୍ୱାର୍ଟର ମିଳିଗଲା, ସରକାରୀ କ୍ୱାର୍ଟର, ତାପରେ ଭୁଲି ଯାଆନ୍ତି ଲୋକଙ୍କ ସମସ୍ୟା କଥା ବା ନିଜ ଅଞ୍ଚଳବାସୀଙ୍କର ସମସ୍ୟା କଥା ଭୁଲି ଯାଆନ୍ତି। ଏଇ ଜିନିଷକୁ ଆପଣ କେମିତି ବିଚାର କରନ୍ତି?
ଦେଖନ୍ତୁ, ନିର୍ବାଚନ ପ୍ରଚାର ବେଳେ ମୋ ବିରୁଦ୍ଧରେ ଏମିତି ଗୋଟେ ଅପପ୍ରଚାର କରାଯାଇଥିଲା। ବିରୋଧୀ ଦଳମାନେ ତାଙ୍କ ଇଲେକ୍ସନ ମିଟିଂରେ କହିଥିଲେ, ଇଏ ବାବୁ ଯେଉଁ ଆସୁଛନ୍ତି, ଇଏ ଭୁବନେଶ୍ୱରରେ ରହନ୍ତି, ଇଏ ଘରକୁ ଆସିବେ ନାହିଁ, ଆପଣ କ'ଣ ଯାଇକି ଭୁବନେଶ୍ୱରରେ ପହଞ୍ଚିବେ? ଆଉ ଯେତେବେଳେ ଏଇ କଥା ମୋ କାନରେ ପଡ଼ିଲା, ମୁଁ ଭାବିଲି ଯେ ଯେହେତୁ ମୋ ବିଷୟରେ ତାଙ୍କର ଆଉ କିଛି କହିବାର ନାହିଁ, ମୋତେ ମୋ ପଛରେ କିଛି କଳଙ୍କ ନାହିଁ, ବୋଧେ ଏଇଟାକୁ ଇସ୍ୟୁ ସେମାନେ କରୁଛନ୍ତି। ମୁଁ ତାର ଉତ୍ତର ରଖିଥିଲି ଯେ ଆପଣଙ୍କ ନିର୍ବାଚିତ ପ୍ରତିନିଧି ଭାବରେ ମୁଁ ନିର୍ବାଚିତ ହେଲେ ଅତି କମ୍ରେ 20 ଦିନ ଭୋଗରାଇରେ ଥିବି, ଆପଣ ମୋତେ ପାଇବେ। ଆଉ ଯେଉଁ 10 ଦିନ ଭୁବନେଶ୍ୱର ଯିବି, ସେଟା ଆପଣଙ୍କ କାମରେ ହିଁ ଯିବି। ସେୟା ହିଁ ମୁଁ ବର୍ତ୍ତମାନ ସୁଦ୍ଧା କରୁଛି। ମୁଁ ଭାବୁଛି ଯେଉଁମାନେ କଥା କହୁଥିଲେ, ସେମାନେ ଆଉ ଭୋଗରାଇରେ ଦେଖା ମିଳୁନାହାନ୍ତି। ତ ସେ କମିଟମେଣ୍ଟ ମୋର ରହିଛି, ମୋ ନିଜ ସହିତ ସେ କମିଟମେଣ୍ଟ ରହିଛି। ଲୋକଙ୍କୁ କିଛି ପ୍ରମାଣ କରିବାର ଆବଶ୍ୟକତା ନାହିଁ। ଲୋକ ଜାଣିଛନ୍ତି ଯେ ମୁଁ ଭୋଗରାଇରେ କେତେ ଦିନ ରହୁଛି, ବନ୍ୟା ସମୟରେ କେତେ ତାଙ୍କ ସାଙ୍ଗରେ ରହୁଛି କି ନାହିଁ। ଏସବୁ ପ୍ରଶ୍ନର ଉତ୍ତର ସେମାନେ ପାଇସାରିଛନ୍ତି। ତେଣୁ ଆଉ ସେ ଅପପ୍ରଚାର କାମ ଦେବ ନାହିଁ।
ଆପଣ ଜଣେ ବିଧାୟକ ହିସାବରେ ଆପଣଙ୍କ ଦିନଚର୍ଯ୍ୟା କେମିତି ଆରମ୍ଭ ହୁଏ?
ଦେଖନ୍ତୁ, ମୁଁ ସକାଳୁ 6ଟା 6:30 ବେଳକୁ ଉଠେ ଏବଂ ଯେହେତୁ ରାତିରେ ଟିକେ ଆମକୁ ବହୁତ ସମୟରେ 12ଟା କି 1 ବି ବାଜିଯାଏ ଲୋକଙ୍କୁ ଡିସ୍ପୋଜ୍ ଅଫ୍ କରୁ କରୁ ବା କୌଣସି ଉତ୍ସବ ଅନୁଷ୍ଠାନ ଥାଏ, 6ଟା 6:30 ବେଳକୁ ଲୋକ ଆସିଯାଇଥାନ୍ତି ଘରକୁ। ତାଙ୍କ ସହିତ ପ୍ରାୟ 3-4 ଘଣ୍ଟା ଧରିକି ତାଙ୍କର ବିଭିନ୍ନ ସମସ୍ୟା ଥାଏ, ତାଙ୍କ ସହିତ ବସେ, ଶୁଣେ, କିଛି ଆଲୋଚନା ଚର୍ଚ୍ଚା ବି ହୁଏ। ଆମ ଭୋଗରାଇର ଲୋକ ବହୁତ ରାଜନୈତିକ ଭାବରେ ସଚେତନ। ସେମାନେ କିଛି କାମ ନଥିଲେ ବି ଆସନ୍ତି, ଦେଶର ଦୁନିଆର ଖବର ଆଲୋଚନା କରନ୍ତି, ରାଜ୍ୟର ସ୍ଥିତି ବିଷୟରେ ଆଲୋଚନା କରନ୍ତି, ସେଗୁଡ଼ିକ ଆମର ଚାଲେ। ଏବଂ ତାପରେ କିଛି ପ୍ରୋଗ୍ରାମ ଥିଲେ ଯାଏ, ନହେଲେ ଲୋକଙ୍କ ପାଖକୁ କେବେ କେମିତି ଲୋକଙ୍କ ସମସ୍ୟା ଦେଖିବାକୁ ଯାଏ, ତାଙ୍କ ଅଞ୍ଚଳକୁ ଯାଏ ଏବଂ ରାତିରେ ଫେରେ। ଯେଉଁଠି ଦରକାର ପଡ଼େ ଅଟକି ଯାଏ, ତାଙ୍କ ସହିତ ରହିଯାଏ। ବେଳେବେଳେ କିଛି ଅଫିସକୁ ଯିବାକୁ ପଡ଼େ, ସରକାରୀ କାର୍ଯ୍ୟାଳୟକୁ ଯାଇକରି ଲୋକଙ୍କ ସମସ୍ୟା ବିଷୟରେ ଆଲୋଚନା କରିବାକୁ ପଡ଼େ, ସମାଧାନ କରିବାକୁ ପଡ଼େ। ଏଇ ତ ଜୀବନଚର୍ଯ୍ୟା। ବିଧାନସଭା ସମୟରେ ବିଧାନସଭା ଅଧିବେଶନରେ ମନୋନିବେଶ କରିବାକୁ ପଡ଼େ।
ସବୁ ଭିତରେ ସ୍ୱାସ୍ଥ୍ୟ ଗୁରୁତ୍ୱପୂର୍ଣ୍ଣ, ତା ଭିତରେ ଖାଦ୍ୟ ବି ଆସୁଛି। ଆପଣଙ୍କର ପ୍ରିୟ ଖାଦ୍ୟ କହିବାକୁ ଗଲେ କ'ଣ?
ସେମିତି ସ୍ପେସିଫିକ୍ କିଛି ନାହିଁ। ଆମେ ମାଛ ଖାଉ। ଭୋଗରାଇ ଲୋକ ଆମେ, ବାଲେଶ୍ୱର ଲୋକ, ଆମେ ମାଛ ପ୍ରିୟ। ତେଣୁ ପ୍ରିୟ ଖାଦ୍ୟ ମାଛ ତରକାରୀ ଏବଂ ଭାତ। ଆଉ ପଖାଳ ମଧ୍ୟ ମଝିରେ ମଝିରେ ଭଲ ଲାଗେ ଖାଇବା ପାଇଁ। ତେଣୁ ଖାଦ୍ୟ ଦୃଷ୍ଟିରୁ ଆମ ଅଞ୍ଚଳର ଲୋକବାସୀଙ୍କର ପସନ୍ଦ ହେଉଛି ଯେ ସେମାନେ ଟିକେ ଆମିଷ ପ୍ରିୟ। ତ ଆଜିକାଲି ଚିକେନ ମଟନ ଖାଇବା ଉପରେ କଟକଣା ହେଇଗଲାଣି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ, ପ୍ରାୟତଃ ଆଭଏଡ଼ କରିବାକୁ ପଡ଼େ। ତେଣୁ କିନ୍ତୁ ମାଛକୁ ଛାଡ଼ି ହୁଏ ନାହିଁ।
ଆଗକୁ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି? ବର୍ତ୍ତମାନ ତ ଆପଣ ବିଧାୟକ ହୋଇଛନ୍ତି, ଆଗକୁ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି?
କିଛି ଲକ୍ଷ୍ୟ ନାହିଁ। ସତ କଥା କହିବାକୁ ଗଲେ ଭଗବାନ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୋ ଉପରେ ଏତେ ପ୍ରସନ୍ନ ହେଇଛନ୍ତି ଏବଂ 3.5 ଲକ୍ଷ ଲୋକଙ୍କର ପ୍ରତିନିଧି ହେବାର ସୁଯୋଗ ଦେଇଛନ୍ତି। ମୁଁ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରେ, ସିଏ ଯେଉଁ ବାଟରେ ପରିଚାଳନା କରିବାକୁ ଚାହୁଁଛନ୍ତି ସେଇ ବାଟରେ ପରିଚାଳନା କରିନିଅନ୍ତୁ। ସିଏ ଲକ୍ଷ୍ୟ ସ୍ଥିର କରନ୍ତୁ, ଲକ୍ଷ୍ୟ ପଥରେ ଆଗେଇ ନିଅନ୍ତୁ। ଗୋଟେ ସମର୍ପଣର ଇଚ୍ଛାରେ ମୁଁ କାମ କରିବାକୁ ଚାହେଁ। ନିଜର ଲକ୍ଷ୍ୟ ସ୍ଥାପନ କରିଦେଲେ ସେଇଟା ଯେ ପୂରଣ ହେଇଯିବ ତାର କିଛି ମାନେ ନାହିଁ। ଈଶ୍ୱରଙ୍କ ଇଚ୍ଛା ନଥିଲେ କିଛି ହୁଏ ନାହିଁ ବୋଲି ମୁଁ ଭାବେ। ତେଣୁ ଅଧିକାଂଶ କଥା ତାଙ୍କ ଉପରେ ଛାଡ଼ିଦେବା ଭଲ।
ଆଗକୁ ଯେଉଁ ଯୁବପିଢ଼ିମାନେ ରାଜନୀତିକୁ ବାଛିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ ନିଶ୍ଚିତ ଭାବରେ କହିବି, ଯୁବପିଢ଼ିମାନେ ଅଧିକ ରାଜନୀତିକୁ ଆସନ୍ତୁ।
ବାହାରେ ରହିକରି ଗୋଟେ ସିଷ୍ଟମକୁ ସମସ୍ତେ ଖରାପ, ସମସ୍ତେ ସବୁ ରାଜନେତା, ରାଜନୀତି ଖରାପ, ସବୁ ରାଜନେତା ଭ୍ରଷ୍ଟ, ରାଜନୀତିକୁ କେହି ଯାଉ ନାହିଁ, ଏଇ କଥା ବାହାରେ ରହିକି ଯେଉଁମାନେ କହନ୍ତି, ମୁଁ ଭାବୁଛି ସେମାନେ ବହୁତ ସୁବିଧାବାଦୀ ବା ସେମାନେ ଆଇଦର ବହୁତ ସରଳ ବା ସେମାନେ ଏଇ ପରିସ୍ଥିତିକୁ ସାମ୍ନା କରିବାକୁ ଚାହାନ୍ତି ନାହିଁ। ଯଦି ଆମ ଚାରିପାଖର ପରିବେଶ ଖରାପ ଅଛି, ସେ ପରିବେଶକୁ ଭଲ କରିବା ପାଇଁ, ଯଦି ରାଜନୀତି ଖରାପ ଅଛି, ରାଜନୀତିକୁ ଭଲ କରିବା ପାଇଁ ଭଲ ପିଲାମାନେ ଆସନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ବ୍ୟସ୍ତବହୁଳ ସମୟରୁ ଆମ ପାଇଁ କିଛି ସମୟ କାଢ଼ିଲେ ଏବଂ ଆସିଲେ। ଧନ୍ୟବାଦ।
Thank you.